ଏବେ ଆରମ୍ଭ ହେବାକୁ ଯାଉଛି ଦେଶର ସବୁଠୁ ବଡ଼ ମକଦ୍ଦମା, ଆପଣଙ୍କ ଅଦାଲତ ରଜତ ଶର୍ମାଙ୍କ ସହିତ।
ନମସ୍କାର। Thank you, thank you very much. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ଏମିତି ବ୍ୟକ୍ତିତ୍ୱ, ଯିଏକି ରାଜନୀତିରେ କମ୍ ବୟସରେ ବଡ଼ ବଡ଼ ପଦବୀ ହାସଲ କଲେ। ତାଙ୍କ ରାଜନୈତିକ ସଫଳତା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ସରକାର ତିଆରିରେ, ଭାଙ୍ଗିବାରେ ଇଏ ନିପୁଣତା ହାସଲ କରିଛନ୍ତି। ପ୍ଲିଜ୍ welcome ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ଆଉ ଆପକି ଅଦାଲତରେ ଆମର ଜଜ୍ ବହୁତ ଖାସ୍ ଅଟନ୍ତି। ଭାରତୀୟ ସେନାର ଜଣେ ପରାକ୍ରମୀ ଅଫିସର, 36 ବର୍ଷ ଯିଏ ଭାରତୀୟ ସେନାର ସେବା କରିଛନ୍ତି। Please welcome retired Major General A.K. Siwach. Operation ସିନ୍ଦୁର ପରେ ଆମର ଏହି ଚେଷ୍ଟା ଥିଲା ଯେ ଆମର ଏହି ଜଜ୍ ଆର୍ମଡ ଫୋର୍ସର ଆମର ବାହାଦୁର ପରାକ୍ରମୀ ଲୋକ ଥିବେ, ଯାହାଙ୍କ ଜରିଆରେ ଆମେ ପୁରା ସେନାଙ୍କୁ ଆମର ପ୍ରଣାମ, ଆମର ନମସ୍କାର ପଠାଇ ପାରିବୁ। ଆପକି ଅଦାଲତରେ ଆଜିର ମକଦ୍ଦମା ଆରମ୍ଭ କରିବା ୟା ଆଗରୁ ଆଜିର ଜଜ୍ ରିଟାୟାର୍ଡ ମେଜର ଜେନେରାଲ ଏ.କେ. ସିୱାଚଙ୍କ ଅନୁମତି ମାଗିବା ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ।
ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଆଉ ୟା ଆଗରୁ ପ୍ରଥମ ଆରୋପ ଲାଗିବ ଦେବେନ୍ଦ୍ର ଫଡନବୀସ ଉପରେ। ଗୋଟିଏ ଝଲକ ଦେଖିବା ଦେବେନ୍ଦ୍ର ଫଡନବୀସଙ୍କ ପଲିଟିକାଲ କ୍ୟାରିୟର ଉପରେ।
ମହାରାଷ୍ଟ୍ର ବିଜେପିର ଟପ୍ ଲିଡର ଦେବେନ୍ଦ୍ର ଫଡନବୀସ କହିଥିଲେ, "ମୁଁ ସମୁଦ୍ର, ଫେରିକି ଆସିବି।" ସିଏ ଫେରିକି ଦେଖେଇ ଦେଲେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଦେବେନ୍ଦ୍ର ଫଡନବୀସ ଅଧିକ ଜିତ୍ ହାସଲ କରିଛନ୍ତି। 90% ଷ୍ଟ୍ରାଇକ୍ ରେଟ୍ ସହିତ ଦେବା ଭାଉ ପୁଣି ଥରେ ଚିଫ୍ ମିନିଷ୍ଟର ହେଇଛନ୍ତି। ରାଜନୀତି ଦେବେନ୍ଦ୍ର ଫଡନବୀସଙ୍କୁ ସହଜ ଭାବରେ ମିଳିଗଲା। ନାଗପୁରର ଆରଏସ୍ଏସ୍ ସହିତ ଯୋଡ଼ି ହେଇଥିବା ଏହି ପରିବାର ସଦସ୍ୟ ଦେବେନ୍ଦ୍ର ଫଡନବୀସ 17 ବର୍ଷ ବୟସରେ ତାଙ୍କ ପିତାଙ୍କୁ ହରେଇଥିଲେ। ନିଜ ଦମରେ ଛାତ୍ର ରାଜନୀତିରେ ଜାଗା ବନାଇଥିଲେ। ପୁଣି 27 ବର୍ଷ ବୟସରେ ନାଗପୁରରେ ୟଙ୍ଗେଷ୍ଟ ମେୟର ବନିଲେ।
मी देवेंद्र गंगाधरराव फडणवीस।
2014ରେ ଯେବେ ଦେବେନ୍ଦ୍ର ଫଡନବୀସ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଲେ, ତ ସିଏ ମହାରାଷ୍ଟ୍ରର ସେକେଣ୍ଡ ୟଙ୍ଗ ଚିଫ୍ ମିନିଷ୍ଟର ଥିଲେ। ଦେବେନ୍ଦ୍ର ଫଡନବୀସ ଜବରଦସ୍ତ ଓରେଟର ଅଟନ୍ତି। ଇଲେକ୍ସନ କ୍ୟାମ୍ପେନିଂରେ ତାଙ୍କ ଉପରେ ହେଇଥିବା ଭିଡ଼ିଓ ବହୁତ ପପୁଲାର ହେଇଥିଲା। ମୁଖ୍ୟମନ୍ତ୍ରୀ ପଦରେ ପ୍ରଥମ 5 ବର୍ଷ ଦେବେନ୍ଦ୍ର ଫଡନବୀସ ନିଜର ପ୍ରଶାସନିକ କ୍ଷମତାକୁ ପ୍ରମାଣ କରିଥିଲେ। ମହାରାଷ୍ଟ୍ରର ବିକାଶକୁ ନେଇ ତାଙ୍କ ଭିଜନର ପ୍ରଶଂସା ତାଙ୍କର ବିରୋଧୀମାନେ ବି କରୁଥିଲେ। ଶରଦ ପାୱାର ବି କେତେ ଥର ଦେବେନ୍ଦ୍ର ଫଡନବୀସଙ୍କ କାମର ବି ପ୍ରଶଂସା ବହୁତ ଥର କରିଛନ୍ତି। ଦେବେନ୍ଦ୍ର ଫଡନବୀସଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫେଭରାଇଟ୍ କୁହାଯାଉଥାଏ। ଲ କଲେଜ ନାଗପୁରରେ ଲ ଗ୍ରାଜୁଏଟ୍ ଦେବେନ୍ଦ୍ର ଫଡନବୀସ ଆପଣଙ୍କ ଅଦାଲତରେ ନିଜର ପକ୍ଷ ନିଜେ ରଖିବେ।
ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ମକଦ୍ଦମା। ଆପକି ଅଦାଲତରେ ପ୍ରଥମ ଆରୋପ ଦେବେନ୍ଦ୍ର ଫଡନବୀସ ଉପରେ।
ଆପଣଙ୍କ ଅଦାଲତରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ଉପରେ ଆରୋପ ଅଛି କି ଇଏ ସବୁବେଳେ ଜଲ୍ଦିରେ ରହିଥାନ୍ତି।
ଦେବେନ୍ଦ୍ରଜୀ, ଆପଣଙ୍କ ସ୍କୁଲର ସାଙ୍ଗ ଅଛନ୍ତି, ସେମାନେ କହୁଛନ୍ତି ଯେ ସ୍କୁଲରେ ଆପଣଙ୍କୁ ପଛ ବେଞ୍ଚରେ ବସାଯାଉଥିଲା, ଆପଣଙ୍କୁ ଗୋଟେ ପୁରା ଗ୍ୟାଙ୍ଗ ଥିଲା ଯାହା ସହିତ ଆପଣ ବସୁଥିଲେ। ସେମାନେ କହୁଛନ୍ତି ଯେ ଦେଖୁ ଦେଖୁ କିଛି ଦିନ ଭିତରେ ଫ୍ରଣ୍ଟ ବେଞ୍ଚରେ ପହଞ୍ଚିଗଲେ, ବହୁତ ଜଲ୍ଦିରେ ଥିଲେ ଆପଣ।
ମୁଁ ସବୁବେଳେ ହିଁ ବ୍ୟାକ୍ ବେଞ୍ଚରେ ବସେ ଆଉ ପଛରେ ବସିବାର ମଜା ହିଁ ଅଲଗା, ସେଥିପାଇଁ ସାମ୍ନାରେ ବସିବାକୁ ଚେଷ୍ଟା କରିନି। ଆଉ କିଛି ଏମିତି ଘଟଣା ଘଟିଲା ଯେ ଆମେ ଯିଏ ଟିଚର ଥିଲେ ସିଏ ପଛପଟେ ଅନ୍ୟମାନେ ବଦମାସି କଲେ ଆଉ ମୋ ନାଁ ହେଇଗଲା, ଆଉ ମୋତେ ନେଇ ଆଗରେ ବସେଇ ଦେଲେ ଆଉ ପଛରେ ସେ ଦୁଷ୍ଟାମି କରୁଛି। ବହୁତ କମ୍ ଦିନ ପାଇଁ ଆଗରେ ବସିଥିଲି, ବାସ୍ ମୋ ଜୀବନ ହିଁ ପଛ ବେଞ୍ଚରେ କଟିଛି।
ଏହା ବି ସତ କଥା ଯେ ଯେବେ ରାଜନୀତିରେ ଆସିବାକୁ ସୁଯୋଗ ମିଳିଲା, ପରିବାରର ଉତ୍ତରାଧିକାର ସମ୍ଭାଳିବାକୁ ସୁଯୋଗ ମିଳିଲା, ତେବେ ବଡ଼ ଭାଇଙ୍କୁ ପଛରେ ଛାଡ଼ି ଆପଣ ଆଗକୁ ଆସିଗଲେ।
ନାଇଁ, ମୋ ବଡ଼ ଭାଇଙ୍କୁ କୌଣସି ରାଜନୀତିରେ ଇଣ୍ଟରେଷ୍ଟ ବି ନଥିଲା। ଦେଖନ୍ତୁ, ମୋର ବି କୌଣସି ରାଜନୀତିରେ ଆସିବାର ବିଚାର ନଥିଲା, କିନ୍ତୁ ବିଦ୍ୟାର୍ଥୀ ପରିଷଦର କାମ କରୁଥିଲି, ସଂଘର ସ୍ୱୟଂସେବକ ଥିଲି। ଆଉ ବିଦ୍ୟାର୍ଥୀ ପରିଷଦର କାମ କଲାବେଳେ ମୋତେ ଦିନେ କହିଲେ ଯେ ଆପଣଙ୍କୁ ଭାରତୀୟ ଜନତା ପାର୍ଟିରେ କାମ କରିବାର ଅଛି। ମୋର ଆଜି ବି ମନେ ଅଛି ଯେ ସେତେବେଳେ ସୁନୀଲଜୀ ଆମ୍ବେକର, ସିଏ ଆମ ବିଦ୍ୟାର୍ଥୀ ପରିଷଦର ପ୍ରମୁଖ ଥିଲେ। ଆଉ ସୁନୀଲଜୀ ମୋତେ କହିଲେ ଯେ ଆପଣଙ୍କୁ କାଲିଠାରୁ ବିଜେପିର କାମ କରିବାକୁ ପଡ଼ିବ। ମୁଁ ତାଙ୍କ ସହିତ ଲଢ଼ିଗଲି। ମୁଁ କହିଲି ଯେ ମୁଁ ରାଜନୀତିରେ ଯିବାକୁ ଚାହୁଁନି, ମୋତେ ତ ବିଦ୍ୟାର୍ଥୀ ପରିଷଦର ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା ହେବାର ଅଛି। ସେ କହିଲେ ଯେ ଆମର ତ ପଦ୍ଧତି ଅଛି, ଯିଏ ଆପଣଙ୍କ ପାଇଁ ଆଗକୁ ଭାବୁଛନ୍ତି ତ ଆପଣଙ୍କୁ କରିବାର ଅଛି। ତାପରେ ମୁଁ ସେ ସମୟରେ ଯିଏ ଆମର ପ୍ରମୁଖ ଥିଲେ ତାଙ୍କ ପାଖକୁ ଗଲି। ମୁଁ ତାଙ୍କୁ କହିଲି ଯେ ସିଏ ତ ମୋତେ ଏମିତି କହୁଛନ୍ତି, ମୋର ତ ରାଜନୀତିରେ କାମ କରିବାକୁ ଇଚ୍ଛା ନାହିଁ। ସିଏ କହିଲେ ଯେ ଯେଉଁଟା ସ୍ଥିର ହେଇଛି ସେଇଟା ତ କରିବାକୁ ହେବ। ତାପରେ ମୁଁ ବିଜେପି ପାଇଁ କାମ କରିବା ଆରମ୍ଭ କଲି। ସେଥିପାଇଁ ମୁଁ କେବେ ଭାବିନଥିଲି ଯେ ମୁଁ ପଲିଟିକ୍ସରେ ଆସିବି। ତେଣୁ
ସେ ତ ଆପଣଙ୍କୁ କାମ ଆରମ୍ଭ କରିବାକୁ କହିଥିଲେ, କିନ୍ତୁ ମୋତେ ଲୋକ କହୁଥିଲେ ଯେ ଆପଣ 21 ବର୍ଷର ବି ହେଇନଥିଲେ, ଏଲିଜିବଲ ନଥିଲେ, କିନ୍ତୁ କର୍ପୋରେଟର ହେବାକୁ ଚାହୁଁଥିଲେ।
କଥାଟା ଅଧା ସତ। ମୋତେ କୁହାଗଲା ଯେ ମୁଁ ଟିକେ କାମ କରୁଥିଲି, ତେଣୁ ମୋତେ ନିର୍ବାଚନ ଆସୁଥିଲା। ମୋତେ କୁହାଗଲା ଯେ ୱାର୍ଡ଼ କହିଲେ ସେଠି ପ୍ରସ୍ତୁତି କର, ତମକୁ କର୍ପୋରେଟର ପାଇଁ ନିର୍ବାଚନ ଲଢ଼ିବାର ଅଛି। ତାଙ୍କୁ ଜଣା ନଥିଲା ଯେ ମୋତେ 21 ବର୍ଷ ହେଇନି ବୋଲି, ଆଉ ମୁଁ ବି ତାଙ୍କୁ କହିନଥିଲି। କିନ୍ତୁ ମୋତେ ଏମିତି ଲାଗେ ଯେ କେବେ କେବେ ଈଶ୍ୱର କିଛି ନିର୍ଦ୍ଧାରିତ କରିଥାନ୍ତି। ତେଣୁ ଆପଣଙ୍କର ମନେ ଥିବ ଯେ ସେ ସମୟରେ 74 ଆମେଣ୍ଡମେଣ୍ଟର ଚକ୍କରରେ ନିର୍ବାଚନ 6 ମାସ ପାଇଁ ପୋଷ୍ଟପୋଣ୍ଡ ହେଇଗଲା। ସେଇ ପୋଷ୍ଟପୋଣ୍ଡ ହେବା କାରଣରୁ ମୋର ବୟସ ବି 21 ବର୍ଷ ହେଇଗଲା ଆଉ ମୁଁ ନିର୍ବାଚନ ଲଢ଼ିପାରିଲି। ତେଣୁ ସେଥିପାଇଁ ମୁଁ 21 ବର୍ଷ ପୁରା କଲା ପରେ ହିଁ ଲଢ଼ିଲି, ତା ଆଗରୁ ଲଢ଼ିନି।
କିନ୍ତୁ ଏହା ବହୁତ ଜଲ୍ଦି ନଥିଲା କି କେବଳ 27 ବର୍ଷ ବୟସରେ ଆପଣ ପ୍ରଥମ ଏମିତି ବ୍ୟକ୍ତି ହେଲେ ଯିଏ ମେୟର ହେଇଗଲେ?
ଦେଖନ୍ତୁ, ଏଇଟା କେବଳ ଭାରତୀୟ ଜନତା ପାର୍ଟିରେ ହେଇପାରେ। ଯେତେବେଳେ ମୁଁ ମାନେ ଦ୍ୱିତୀୟ ଥର କର୍ପୋରେଟର ହେଲି, ସେ ସମୟରେ କାହିଁକି ନା ପାର୍ଟିକୁ ପୂର୍ଣ୍ଣ ବହୁମତ ମିଳିଥିଲା, କିନ୍ତୁ ଏମିତି 8 ଜଣ ଥିଲେ ଯେଉଁମାନେ ପୁନର୍ବାର ନିର୍ବାଚିତ ହେଇଥିଲେ। ଆଉ ସେଥିରୁ ଆମେ 2 ଜଣ ଏମିତି ଥିଲୁ ଯେ ଯାହାଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା। ସେଥିରୁ ଜଣଙ୍କୁ ମେୟର ହେବାର ଥିଲା, ଜଣକୁ ଚେୟାରମ୍ୟାନ୍ ହେବାର ଥିଲା। ତେଣୁ ପାର୍ଟି ସିଦ୍ଧାନ୍ତ ନେଲା ଯେ ମୁଁ ମେୟର ହେବି। ତେଣୁ ଆପଣ କହିପାରନ୍ତି ଯେ ଶୀଘ୍ର ମୋତେ ଗୋଟେ ପ୍ରକାର ଏଇ ଚାନ୍ସ ମିଳିଲା, ପାର୍ଟି ଦେଇଥିଲା ମୋତେ।
ଏହି କଥା ସତ ଯେ ଯେଉଁ ସମୟରେ ଆପଣଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା, ତେବେ ନୀତିନ ଗଡ଼କରୀ ଆପଣଙ୍କୁ ସମ୍ଭାଳିଥିଲେ, ଆପଣଙ୍କୁ ସାନ୍ତ୍ୱନା ଦେଇଥିଲେ?
ନା, ଠିକ୍ କହିଛନ୍ତି। ନୀତିନଜୀ ଆଉ ମୋର ବହୁତ ପାରିବାରିକ ସମ୍ପର୍କ ଅଛି। ନୀତିନଜୀ ଜଣେ ଯୁବ ନେତା ଭାବରେ କାମ କରୁଥିଲେ। ଆଉ ନୀତିନଜୀ ଯେତେବେଳେ ପ୍ରଥମ ଥର ବିଧାନସଭା ନିର୍ବାଚନ ଲଢ଼ିଲେ, ତେଣୁ ଯେଉଁ କ୍ଷେତ୍ରରେ ମୁଁ ରହୁଛି ସେଇ କ୍ଷେତ୍ରରୁ ସେ ନିର୍ବାଚନ ଲଢ଼ିଲେ। ସେତେବେଳେ ସିଏ ଆମରି ଘରେ ରହୁଥିଲେ ନିର୍ବାଚନ ଲଢ଼ିବା ପାଇଁ। ନୀତିନଜୀ ପୂର୍ବ କ୍ଷେତ୍ରରୁ ଆସୁଥିଲେ, ସିଏ ଲଢ଼ୁଥିଲେ ପଶ୍ଚିମ ପାଇଁ। ତେଣୁ ଆମର ବହୁତ ପାରିବାରିକ ସମ୍ପର୍କ ଥିଲା। ଆଉ ତାପରେ ବି ମାନେ ବାପାଙ୍କର ଯିବା ପରେ ବି ଯେତେବେଳେ ମୁଁ ରାଜନୀତିକୁ ଆସିଲି, ତାଙ୍କ ସହଯୋଗ ବି ମୁଁ ପାଇଛି।
ଏଥିପାଇଁ ଲୋକେ କହନ୍ତି ଯେ 2014ରେ ନୀତିନଜୀଙ୍କ ଠାରୁ ଆଗକୁ ବଢ଼ିଗଲେ, ମୁଖ୍ୟମନ୍ତ୍ରୀ ହେଇଗଲେ।
ଦେଖନ୍ତୁ, ସେତେବେଳେ ନୀତିନଜୀ ଦେଶର ରାଜନୀତିକୁ ଚାଲି ଯାଇଥିଲେ, ନୀତିନଜୀ ମୋଦିଜୀଙ୍କ ସରକାରର ସଦସ୍ୟ ହେଇଯାଇଥିଲେ। ଆଉ ନୀତିନଜୀ ବି ଏଇଟା ସ୍ଥିର ମାନେ ଏଇଟା ବି ଆନାଉନ୍ସ କରିଦେଇଥିଲେ ଯେ ତାଙ୍କୁ ଦେଶର ରାଜନୀତିରେ କାମ କରିବାର ଅଛି। ତେଣୁ ପ୍ରଦେଶର ରାଜନୀତିରେ ମୁଁ ଆସିଗଲି।
ଦେଖନ୍ତୁ, ନରେନ୍ଦ୍ର ମୋଦି ତ ବହୁତ ଗୁଡ଼ିଏ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କଲେ, ଲୋକଙ୍କୁ ସୁଯୋଗ ଦେଲେ, ଆଉ ଆପଣ ତାଙ୍କର ପ୍ରଥମ ଏକ୍ସପେରିମେଣ୍ଟ ଥିଲେ। ତେବେ ଏମିତି କ'ଣ ଦେଖିଲେ ମୋଦିଜୀ ଆପଣଙ୍କ ଭିତରେ?
ଦେଖନ୍ତୁ, ଏଇଟା ମୋଦିଜୀ କହିପାରିବେ ଯେ ମୋ ଭିତରେ କ'ଣ ସିଏ ଦେଖିଛନ୍ତି, କିନ୍ତୁ ମୁଁ ଏଇଟା ଦୃଢ଼ତାର ସହିତ କହିପାରିବି ଯେ ମହାରାଷ୍ଟ୍ରରେ ମୋ ଭଳି ବ୍ୟକ୍ତିକୁ ମୁଖ୍ୟମନ୍ତ୍ରୀ କରିବା ଏଇ ସାହସ କେବଳ ମୋଦିଜୀ ଦେଖେଇ ପାରିବେ। କାହିଁକିନା ଆପଣ ମହାରାଷ୍ଟ୍ର ରାଜନୀତି ଜାଣିଛନ୍ତି, ଆଉ 10-11 ବର୍ଷ ପୂର୍ବରୁ ଯେଉଁ ରାଜନୀତି ଥିଲା, ସେ ସମୟରେ ସେଠିକାର ଯେଉଁ ଜାତିଗତ ରାଜନୀତି ଅଛି, ସେ ରାଜନୀତିରେ ମୁଁ ଫିଟ୍ ଆସୁନଥିଲି। କିନ୍ତୁ ମୋଦିଜୀ ରିସ୍କ ନେଲେ ଆଉ ମୋତେ ସାହସର ସହିତ ଏଇଟା କହିଲେ। ସେ ସମୟରେ ଏଇଟା ନିଶ୍ଚିତ ଥିଲା ଯେ ମୁଁ ବିଜେପିର ଅଧ୍ୟକ୍ଷ ଥିଲି, ଆଉ ବିଧାନସଭାରେ ଆପଣ ଦେଖିଥିବେ ଯେ ସବୁଠୁ ମୁଖର ନେତା ଭାବରେ ମୋ ଆଡ଼କୁ ଦୃଷ୍ଟି ଥିଲା ସମସ୍ତଙ୍କର। ତଥାପି ମୁଁ ବି ଏଇଟା ଭାବୁଥିଲି ଯେ ଯେଉଁ ପ୍ରଚଳିତ ରାଜନୀତି ଅଛି, ଯେଉଁଥିରେ କେତେଥର ପଦବୀ ପାଇଁ ଜାତିକୁ ଦେଖିବା ଜରୁରୀ ହେଇପଡ଼ିଥାଏ, ଇନଏଭିଟେବଲ୍ କଥା, ସେଥିରେ ମୁଁ ଫିଟ୍ ଆସୁନଥିଲି। ତେଣୁ ମୁଁ ଭାବିନଥିଲି ଯେ ମୋତେ ସେଥିପାଇଁ ନା ନା ବନେଇ ପାରିନଥାନ୍ତେ।
ବ୍ରାହ୍ମଣମାନେ ସାଧାରଣତଃ ଭାବରେ
ମାନେ ମହାରାଷ୍ଟ୍ର ରାଜନୀତିରେ ସେଇଟା ଗୋଟେ ମାଇନସ୍ ପଏଣ୍ଟ ହେଇଯାଉଛି। ତେଣୁ ମୋଦିଜୀ ଯେଉଁଟା ମୋ ଭିତରେ ଦେଖିଥିବେ, ବନେଇ ତ ଦେଲେ ମୋତେ। ମୋତେ ଏମିତି ଲାଗୁଛି ଯେ ସେଇଟା ତ ସେଇ କହିପାରିବେ ଯେ ଯେଉଁ ଉଦ୍ଦେଶ୍ୟରେ ସେ ମୋତେ ଦାୟିତ୍ୱ ଦେଇଥିଲେ, ସେଇଟା ମୁଁ ତୁଲେଇ ପାରିଛି କି ନାହିଁ। କିନ୍ତୁ ମୁଁ ପୁରା ଚେଷ୍ଟା କରୁଛି।
ମୋଦିଜୀ କ'ଣ ଦେଖିଥିବେ ଏହା ତ ମୁଁ କହିପାରିବିନି, କିନ୍ତୁ ଆପଣଙ୍କୁ ଅଟଳ ବିହାରୀ ବାଜପେୟୀଙ୍କ କୋଳରେ ବସିଥିବାର ଦେଖିଛି।
ଦେଖନ୍ତୁ, କୋଳରେ ତ ନୁହେଁ, ମୋର ଭଲ ଭାବରେ ମନେ ଅଛି, ମୁଁ 12 ବର୍ଷର ହେଇଥିଲି ଆଉ ନାଗପୁରରେ ଭାରତୀୟ ଜନତା ପାର୍ଟିର ହଁ, ଏଇ ଫଟୋ ବିଲକୁଲ।
ଏହା ସେଇ ସମୟର ଫଟୋ ବୋଧେ?
ଭାରତୀୟ ଜନତା ପାର୍ଟିର ଗୋଟେ ରାଷ୍ଟ୍ରୀୟ ଅଧିବେଶନ ଥିଲା ଆଉ ସେଇ ଅଧିବେଶନରେ ଅଟଳଜୀ ଆସିଥିଲେ। ଆଉ ସେ ସମୟରେ ତ ଏତେ ସିକ୍ୟୁରିଟିର ବ୍ୟବସ୍ଥା ନଥିଲା। ତେଣୁ ମୁଁ ମୋ ବାପାଙ୍କୁ କହିଲି ଯେ ଅଟଳଜୀଙ୍କ ସହିତ ମୋର ଗୋଟେ ଫଟୋ ଉଠେଇ ଦିଅ। ବାପା ମନା କରିଦେଲେ। ସେତେବେଳେ ପ୍ରମୋଦଜୀ ସେ ସମୟରେ ଥିଲେ। ତାପରେ ମୁଁ ପ୍ରମୋଦଜୀଙ୍କୁ ଧରିଲି। ତାପରେ ମୁଁ କହିଲି ଯେ ମୁଁ ଅଟଳଜୀଙ୍କ ସହିତ ଗୋଟେ ଫଟୋ ଉଠେଇବି। ତାପରେ ପ୍ରମୋଦଜୀ ଅଟଳଜୀଙ୍କୁ ପଚାରିଲେ ଯେ ସେ ଦୁଇ ଜଣ ପିଲା, ସେତେବେଳେ ବାପା ବୋଧେ ଅଧ୍ୟକ୍ଷ ଥିଲେ, ତାଙ୍କର ଦୁଇ ପୁଅ ଆପଣଙ୍କ ସହିତ। ଅଟଳଜୀ କହିଲେ, ପୁରା ପୁରା ଉଠାଅ। ତାପରେ ଆମେ ଦୁଇ ଭାଇ ଗଲୁ ଆଉ ଅଟଳଜୀଙ୍କ ସହିତ ଫଟୋ ଉଠେଇଲୁ। ଆଉ ଆମେ ଫଟୋ ଉଠେଇଲା ବେଳେ ସାମ୍ନାରୁ ବାପା ଆସୁଥିଲେ। ତାପରେ ସେ ଆଶ୍ଚର୍ଯ୍ୟ ହେଇଗଲେ, ଏମାନେ ଏଠି କେମିତି ପହଞ୍ଚିଗଲେ ଅଟଳଜୀଙ୍କ ପାଖରେ। ଆଉ ଅଟଳଜୀ, ମୋର ଆଜି ବି ମନେ ଅଛି, ଆମେ ଦୁଇ ଭାଇ ପାଖାପାଖି ଠିଆ ହେଇଥିଲୁ। ସେ କହିଲେ, ଦେଖ, ମୁଁ ଦି ଶେରଙ୍କ ମଝିରେ ଫଟୋ ଉଠଉଛି। ଅଟଳଜୀ ତାଙ୍କ ଷ୍ଟାଇଲରେ ସେ ସମୟରେ କହିଥିଲେ। ମୋ ପାଇଁ ତ ସେ ଫଟୋ, ମୁଁ ଏଇଟା ମାନେ ଯେ କୌଣସି ମେଡାଲ ଠାରୁ କମ୍ ନୁହେଁ।
ଏଥିପାଇଁ ତ ମୁଁ କହୁଛି ଯେ ସବୁଠୁ ଜଲ୍ଦି ଆଗରେ ପହଞ୍ଚିବାରେ ଆପଣଙ୍କୁ କିଏ ଅଟକାଇ ପାରିବନି।
ଦେଖନ୍ତୁ, ଗୋଟିଏ କଥା ଏଇଟା ଯେ ଈଶ୍ୱରଙ୍କ ଆଶୀର୍ବାଦ କିଛି ଏମିତି ଅଛି ଯେ ସମସ୍ୟା ବହୁତ ଆସିଛି, କିନ୍ତୁ ଆଗକୁ ବଢ଼ିପାରିଛି।
ଆମେ ଜନତାଙ୍କ ପାଖରୁ ଗୋଟେ ଦିଟା ପ୍ରଶ୍ନ ନେଇପାରିବା।
ମୋ ପ୍ରଶ୍ନ ରହିବ ଆପଣଙ୍କୁ, କ'ଣ ଏଇଟା ସତ କଥା ଆପଣ ୟା ଭିତରେ 25 କିଲୋ ଓଜନ କମେଇଛନ୍ତି?
ଦେଖନ୍ତୁ, ଓଜନ ସହିତ ମୋର ଲଢ଼େଇ ସବୁବେଳେ ଚାଲିଥାଏ। ମୁଁ କମ୍ କରିବାକୁ ଚେଷ୍ଟା କରେ ଆଉ ସେ ସବୁବେଳେ ବଢ଼ିଯାଏ। ଆଉ ଏମିତି ବି ମୁଁ କହିଥାଏ ଯେ ମୁଁ ପବନ ଖାଉଛି ଆଉ ମୋ ଓଜନ ବଢ଼ିଯାଉଛି। କିନ୍ତୁ ମାନେ ଆପଣ ମୋର 30 ବର୍ଷ ତଳର ଫଟୋ ଯଦି ଦେଖିବେ, ଆପଣ ମୋର ବିଭିନ୍ନ ସେପ୍ର ଫଟୋ ଦେଖିପାରିବେ। କିନ୍ତୁ ଏଇଟା ସତ ଯେ ପୂର୍ବ ପାଖାପାଖି 3-4 ବର୍ଷ ମୁଁ ଲଗାତାର ମୋ ଓଜନକୁ କମେଇବାକୁ ଚେଷ୍ଟା କରିଛି ଆଉ ବହୁତ ଓଜନ ବି ମୋର କମିଛି। କିନ୍ତୁ ଏବେ ବି ମୁଁ ଫିଟ୍ ନାହିଁ। ଏବେ ମୋତେ ଅତି କମରେ 10-12 କିଲୋ ଓଜନ କମ୍ କରିବାର ଅଛି ଆଉ ମୁଁ ଏଥିପାଇଁ ଖୁସି ଯେ ମୁଁ ଓଜନ କମ୍ କରୁଛି।
ତେବେ 30 ବର୍ଷ ତଳର ସେଇ ଯୋଉ ଫଟୋ ଅଛି, ତାହା ଦେଖାଇଦେବା ଲୋକଙ୍କୁ। ତେବେ ମଝିରେ ଫଟୋ ଭଲ ଦେଖାଯାଉଥିଲା, ଯେଉଁଥିରେ ଆପଣ ମଡେଲିଂ କରୁଥିବା ଦେଖାଗଲେ।
ବଡ଼ ମଜାଦାର କଥା ଏଇଟା। ବିବେକାନନ୍ଦ ମୋର ମିତ୍ର, ବଡ଼ ଫ୍ୟାସନ୍ ଫଟୋଗ୍ରାଫର ସିଏ। ସିଏ ଯେଉଁ ଫଟୋ, ସିଏ ପାଖାପାଖି ହୁଏତ 2002 କିମ୍ବା 2003ର ଫଟୋ। ନିର୍ବାଚନ ଫିର୍ବାଚନ ହେଇଯାଇଥିଲା ଆଉ ବେଶୀ କାମ ବି ନଥିଲା। ସେଦିନ ସିଏ ମୋତେ ଡାକିଲା ଆଉ ବିବେକ କହିଲା ଯେ ତୋର ପୋର୍ଟଫୋଲିଓ ତିଆରି କରିବା। ମୁଁ କହିଲି, ଭାଇ ଚାଲେ, କିଛି କାମ ତ ନାହିଁ। ତେଣୁ ବିଭିନ୍ନ ପ୍ରକାର ପୋଷାକପତ୍ର ପିନ୍ଧେଇ ମୋର ଫଟୋ ତ ଉଠେଇଲା। ତାପରେ 4-5 ଦିନ ପରେ ସେ କହିଲା, ଦେଖ, ଏଇ ଯେଉଁ ସବୁ ଫଟୋ ଅଛି, ଇଏ ହେଉଛି ସବୁ କପଡ଼ାର ବ୍ରାଣ୍ଡ, ମୁଁ ତୁମକୁ ମଡ଼େଲ ଭାବରେ ୟୁଜ୍ କରିବି। ମୁଁ କହିଲି, ଭାଇ ଦେଖ, କ'ଣ ବେକାର କଥା କହୁଛୁ, ମୋତେ ଲୋକ ଗାଳି ଦେବେ। ଆଉ ମୋତେ ଜଣାଥିଲା ଏଇଟା ମୂର୍ଖତା। ନାଇଁ, ମୁଁ ତ ସ୍ଥିର କରିସାରିଛି। ଯେତେବେଳେ ସେ ସବୁ ବୋର୍ଡ଼ ଫୋର୍ଡ଼ ଲାଗିବାର ଥିଲା, ମୁଁ ତ ଏତେ ଡରିଗଲି ଯେ ମୁଁ ନାଗପୁର ଛାଡ଼ିକି ଶନି ସିଂମାପୁର ଚାଲିଗଲି। ମୁଁ କହିଲି, ଠିକ୍ ଅଛି, ଭଗବାନଙ୍କୁ ଦର୍ଶନ କରିବା ଚାଲିଯାଏ। 2-3 ଦିନ କାହାକୁ ଭେଟ କଲିନି। ଆଉ କିନ୍ତୁ ତାକୁ ଲୋକମାନେ ଭଲ ରେସ୍ପଣ୍ଡ କଲେ। କିନ୍ତୁ ସେଥିରେ ବହୁତ ବଡ଼ ମଜା କଥା ଥିଲା ଯେ କାହିଁକିନା ସେତେବେଳେ ମୁଁ ବିଧାୟକ ଥିଲି, ତେଣୁ ମାନେ ଗୋଟେ ନୂଆ କଥା ହେଇଯାଇଥିଲା ଯେ କେଉଁ ବିଧାୟକ ମଡେଲିଂ କରିଛି।
ଆଉ ତାକୁ ଅଟଲଜୀ ଦେଖିଲେ। ସେଇଟା ନ୍ୟୁଜ୍ରେ ଆଇଟମ୍ ହେଇଯାଇଥିଲା, ତେଣୁ ଅଟଲଜୀ ଦେଖିଲେ। ଆଉ ଅଟଲଜୀ ଦେଖିଲା ପରେ ସେତେବେଳେ ଆପା ଘଟ୍ଟାଜୀ ଥିଲେ, ତା ଛଡ଼ା ଆପାଜୀ ଆଉ ଅଟଲଜୀଙ୍କର ଦୋସ୍ତି ଥିଲା। ଆଉ ଅଟଲଜୀ କହିଲେ, ଏ ତମର ନାଗପୁରର ବିଧାୟକ ଅଛି, ମଡେଲିଂ କରିଛି, ତାକୁ ଡାକ। ତାପରେ ଅଟଲଜୀ ମୋତେ ଡାକିଲେ ଆଉ ମୁଁ ଗଲି। ମୁଁ ବହୁତ ଡରି ଡରି ଗଲି। ମୁଁ ଭାବିଲି ଅଟଲଜୀ ମୋତେ କହିବେ ଯେ ଏଇଥିପାଇଁ ତମକୁ ବିଜେପିରେ ନେଇଛୁ ଆମେ, ତମେ ମଡେଲିଂ କରୁଛ, ବିଧାୟକ ହେଇଛ, ତମକୁ ଲାଜ ଲାଗୁନି? ମୁଁ ଯେମିତି ଗଲି, ମୋ ପିଠି ଥାପୁଡ଼େଇ କହିଲେ, ଆସ ମଡେଲ ବିଧାୟକ। ଏମିତି କରିକି ମୋତେ ମିଠା ବି ଖୁଆଇଲେ ଆଉ ବହୁତ ଭଲ ଲାଗିଲା। କିନ୍ତୁ ସେଇଟା ଗୋଟିଏ ଥର କରିଥିଲି। ମୋତେ ଜଣାପଡ଼ିଲା ଯେ କ'ଣ ହେଇଥାଏ ନା, ମଣିଷକୁ କୁକୁର କାମୁଡ଼ିଲେ ସେଇଟା ନ୍ୟୁଜ୍ ହୁଏନି, କିନ୍ତୁ ମଣିଷ କୁକୁରକୁ କାମୁଡ଼ି ଦେଲେ ନ୍ୟୁଜ୍ ହେଇଯାଏ। ତେଣୁ ଗୋଟେ ପ୍ରକାର ମଣିଷ କୁକୁରକୁ କାମୁଡ଼ି ଦେଇଥିଲା, ସେଥିପାଇଁ ନ୍ୟୁଜ୍ ହେଇଯାଇଥିଲା। ତେଣୁ ସେଥିପାଇଁ ଗୋଟିଏ ଥର ମୁଁ ସେଇଟା କରିଥିଲି।
କିନ୍ତୁ ତାପରେ ଏହି ଓଜନ ବଢ଼ିବା ଆରମ୍ଭ ହେଲା, ତାର କାରଣ ହେଲା ମିଠାଇ।
ନାଇଁ, ତାପରେ କେତେ ଦିନ ଯାଏ ଠିକ୍ ଥିଲା, ତାପରେ ପୁଣି ବଢ଼ିଲା, ପୁଣି କମିଲା, ପୁଣି କମିଲା, ପୁଣି ବଢ଼ିଲା, ଏମିତି ଚାଲିଲା। ମୁଁ ଆପଣଙ୍କୁ ସତ କହୁଛି, ମିଠା ତ ଖାଏ ମୁଁ, ମିଠାରୁ ବେଶୀ ଚକୋଲେଟ୍ ମୋର ବହୁତ ପସନ୍ଦ। ଆଉ ମୁଁ ଯେତେ ବି ଡାଏଟ୍ କରେ, ତଥାପି ଡାର୍କ ଚକୋଲେଟ୍ ମୋର ଖାଇବା କଥା ଖାଇବି, ସେଥିରୁ କେହି ବାରଣ କରିପାରିବେନି।
ଆପଣଙ୍କ ସ୍ତ୍ରୀ ଗୋଟିଏ ଜାଗାରେ କହିଥିଲେ ଯେ ବାହାଘର ଆଗରୁ 30 30, 35 35ଟା ପୁରଣ ପୋଳି ଖାଇଯାଉଥିଲେ।
ମୋ ସ୍ତ୍ରୀ ମୋ ଉପରେ ପ୍ରତିଶୋଧ ନେଇଥିଲେ। ହଁ, ଠିକ୍ କଥା ସେ କହିଥିଲେ। ମୁଁ ଏତେ ତ ଖାଇନଥାଏ, ମୋଟାମୋଟି କହିବାକୁ ଗଲେ ମୁଁ ବେଶୀ ମିଠା ଫିଠା ଖାଇଥାଏ, କିନ୍ତୁ ସେଥିରେ ମୋର ଏତେ କ୍ଷତି ହେଲା ଯେ ମୁଁ ଯେଉଁଠିକି ବି ଯାଏ, ଲୋକ ମୋ ପସନ୍ଦର ଖାଇବା ନେଇକି ଆସୁଥିଲେ ଯେ ଆମକୁ ଜଣାଅଛି ଆପଣଙ୍କର ଏଇଟା ପସନ୍ଦ। ଆକ୍ଚୁଆଲି ମୁଁ ଦୁଇ ତିନିଟା କାର୍ଯ୍ୟକ୍ରମରେ ମୁଁ ନିଜକୁ ନିଜେ ଏଇ ପ୍ରଶ୍ନ କରିଛି। ତାପରେ ମୁଁ କ୍ଲାରିଫାଏ କଲି ଯେ ମୋତେ ପସନ୍ଦ ନୁହେଁ, ମୁଁ ଏଇଟା ଖାଏନି, ମୋତେ ଦିଅନି। ସେବେଠୁ ଏସବୁ ବନ୍ଦ ହେଇଛି।
ଆଉ ସେ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ ଯେ ମୋର କୌଣସି କଥାରେ କେବେ ଝଗଡ଼ା ହେଉନାହିଁ ଦେବେନ୍ଦ୍ରଜୀ ସହିତ, କିନ୍ତୁ ଏହି ପୁରଣ ପୋଳି ଯେବେ ଲୋକେ ଅଫର କରନ୍ତି, ସେ ଆସି ମୋ ସହ ଝଗଡ଼ା କରନ୍ତି, ତୁମର କାରଣରୁ ଇଏ ହଉଛି।
ପୁରା ସତ କଥା। କାହିଁକି ନା ମୋର ତ ଭାବି ନିଅନ୍ତୁ ଯେ ଯେଉଁଠିକି ଖାଇବାକୁ ଗଲେ ବି ସେ ସେଇଟା ଦିଅନ୍ତି, ଆଉ ଯେଉଁଠିକି ବି ଯେଉଁ କାମ ପାଇଁ ଗଲେ ସେଠି ମିଠା, ମାନେ ସେଇ କାର୍ଯ୍ୟକ୍ରମରେ ପୁରଣପୁରୀ ବି ମୋତେ ଦିଅନ୍ତି। ମୁଁ କହିଲି, ତୋରି ଯୋଗୁଁ ମୋତେ ସମସ୍ତେ ଏଇଟା ଦଉଛନ୍ତି। ଦେଖନ୍ତୁ, ମୁଁ ଖାଉଛି, କିନ୍ତୁ ମୋତେ ଏତେ ପସନ୍ଦ ନୁହେଁ ଯେ ମୁଁ ସବୁବେଳେ ଖାଇପାରିବି। ତେଣୁ ସେଥିପାଇଁ ଲଢ଼େଇ ହୁଏ ମୋର।
ଆଉ ଗୋଟେ ପ୍ରଶ୍ନ ନେଇପାରିବା।
ମୋର ଆପଣଙ୍କୁ ପ୍ରଶ୍ନ ଏଇଟା ଯେ ଆପଣଙ୍କ ସ୍ତ୍ରୀ ପବ୍ଲିକ ଲାଇଫରେ ବହୁତ ଆକ୍ଟିଭ ଅଛନ୍ତି, ତ ମୋର କହିବାର ମାନେ ଏଇ ଯୋଉ ଆପଣଙ୍କ ବାହାଘର, ଏଇଟା ପଲିଟିକାଲି ବାହାଘର ନା ଲଭ୍ ମ୍ୟାରେଜ ଏଇଟା?
ମୋ ମ୍ୟାରେଜ ଆରେଞ୍ଜଡ ୱିଥ୍ ଲଭ୍। ଇଏ ଆରେଞ୍ଜ ମ୍ୟାରେଜ। କିନ୍ତୁ ମୋର ଯେତେବେଳେ ବାହାଘର ହେଲା, ସେତେବେଳେ ମାନେ ଯେଉଁ ସମୟରେ ମୁଁ ସ୍ଥିର କଲି, ମୁଁ ଅମୃତାର ଫଟୋ ଦେଖିଲି, ମ୍ୟାରେଜ ବ୍ୟୁରୋରୁ ଆଉ ତିନି ଚାରିଟା ଫଟୋ ବି ମା ଆଣିଥିଲେ। ଫଟୋ ଦେଖିଲି, ତାଙ୍କ ନମ୍ବର ନେଲି, ସିଧା ତାଙ୍କୁ ଫୋନ୍ କଲି, ତାଙ୍କୁ ଡାକିଲି। ଦୁଇ ତିନି ଥର ଭେଟ ହେଲା। ପ୍ରଥମ ଭେଟରେ ମୁଁ କହିଦେଇଥିଲି ଯେ ମୁଁ ମୋ ଜୀବନ ଯାକ ରାଜନୀତି କଲାବାଲା ଲୋକ, କୌଣସି କାମଧନ୍ଦା କରିବି ନାହିଁ। ଆଉ ପ୍ରଥମେ ସେ କହିଲେ, ସେ ବ୍ୟାଙ୍କରେ ପ୍ରଥମେ କାମ କରୁଥିଲେ। ତାପରେ ମୁଁ ତାଙ୍କୁ କହିଲି, ଦେଖ, ତମ ପଇସା ତମର, ମୋ ପଇସା ମୋର, ମୁଁ ତମକୁ ଦେବିନି, ତମଠୁ ବି ନେବିନି। ତମେ ତମ ଲାଇଫକୁ ଦେଖ, ମୁଁ ମୋ ଲାଇଫକୁ ଦେଖିବି। ତାପରେ ଆମ ଦୁଇ ଜଣଙ୍କ ଭିତରେ ଏଗ୍ରିମେଣ୍ଟ ହେଲା। ଆଉ ଦୁଇ ତିନି ଥର ଭେଟ ପରେ ପୁଣି ଦିନେ ଆମେ ଦୁଇ ଜଣ ଲଙ୍ଗ ଡ୍ରାଇଭ୍ରେ ଗଲୁ, ଆଉ ସେଇଦିନ ସ୍ଥିର କଲୁ ଯେ ଆମେ ବାହା ହେଇଯିବା। ଆଉ ସେଇଠୁ ସିଧା ତାଙ୍କ ଘରକୁ ଗଲୁ, ତାଙ୍କ ବାପା ମାଆଙ୍କ ସହିତ ଭେଟ କଲି, ଆଉ ସେମାନେ ଆମ ଘରକୁ ଆସିଲେ, ଆମ ମାଆଙ୍କ ସହିତ ଭେଟ କଲେ, ତାପରେ ବାହା ହେଇଗଲୁ।
ଦେଖନ୍ତୁ, ଏହା ସତ କଥା ଯେ ବାହାଘର ଦିନ ଆପଣ ସମୟରେ ପହଞ୍ଚି ଯାଇଥିଲେ ଆଉ ସେ ଗାୟବ ଥିଲେ।
ଏଇଟା ପୁରା ଠିକ କଥା। ମୁଁ ସମୟରେ ଚାଲି ଯାଇଥିଲି ଆଉ ତାଙ୍କୁ ଆସିବାରେ ସମୟ ଲାଗିଲା। ଆଉ ସେତିକିବେଳେ ତାଙ୍କ ବାପା ଫୋନ୍ କରି କହିଲେ ଯେ ତାକୁ ଆଉ ଟିକେ ସମୟ ଲାଗିବ, ତେଣୁ ତମେ ବରଯାତ୍ରୀଙ୍କୁ ନାଚିବାରେ ଲଗେଇ ଦିଅ। ଆଉ ଆମ ବରଯାତ୍ରୀ ନାଚି ନାଚି ଥକିଗଲେ, ତାପରେ ଆସି ସିଏ ପହଞ୍ଚିଲେ।
ଦେଖନ୍ତୁ, ସେ ରାଜନୀତିରେ ନାହାନ୍ତି, କିନ୍ତୁ ରାଜନୀତି ଉପରେ କମେଣ୍ଟ ନିଶ୍ଚୟ କରୁଛନ୍ତି। ମୁଁ ଦେଖିଛି ଯେ ଉଦ୍ଧବ ଠାକରେଙ୍କ ସହିତ ତାଙ୍କର ବହୁତ ମନୋମାଳିନ୍ୟ ରହୁଛି। ଯେବେ ଉଦ୍ଧବ ମୁଖ୍ୟମନ୍ତ୍ରୀ ଥିଲେ, ତେବେ ସେ ଗୋଟିଏ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ଲେଖିଥିଲେ ଯେ ଜଣେ ରାଜା ଥିଲେ କପଟି।
ଦେଖନ୍ତୁ, ମୁଁ ତାଙ୍କର ଅଲ୍ଟିମେଟଲି ତାଙ୍କର ଗୋଟେ ଅଲଗା ପର୍ସନାଲିଟି, ଅଲଗା ବ୍ୟକ୍ତିତ୍ୱ, ତେଣୁ ସିଏ କିଛି କମେଣ୍ଟ କରୁଛନ୍ତି। କିନ୍ତୁ ମୋର ମାନିବା କଥା ହେଉଛି ଯେ ମୁଁ ତାଙ୍କୁ ସବୁବେଳେ କହିଥାଏ ଯେ ତମେ କାହିଁକି ରାଜନୀତି ଉପରେ କମେଣ୍ଟ କରୁଛ? ତମେ ତ ରାଜନୀତିରେ ନାହଁ। କାହିଁକି ନା ରାଜନୀତିର କମେଣ୍ଟ କଲା ପରେ ଯେଉଁ ନିମ୍ନମାନର ଟ୍ରୋଲିଂ ସହିବାକୁ ପଡ଼ିଥାଏ, ଆଉ ବହୁତ ମାତ୍ରାରେ ଲୋକମାନେ ଯେଉଁ ଖରାପ ପ୍ରକାରର ଯେଉଁ ପ୍ରକାର କମେଣ୍ଟ କରିଥାନ୍ତି, ଯେଉଁ ପ୍ରକାରର ପ୍ରହାର କରିଥାନ୍ତି, ତେଣୁ ମୁଁ ତାଙ୍କୁ କହିଥାଏ ଯେ ତମେ ଏସବୁ କରନି, ତମକୁ ସହିବାକୁ ପଡ଼ୁଛି ଏସବୁ। ମୋ କଥା ଶୁଣନ୍ତି, କିନ୍ତୁ କେବେ କେବେ କରିଦିଅନ୍ତି।
କିନ୍ତୁ ମଜାଳିଆ କମେଣ୍ଟ କରନ୍ତି ସେ। ସେ ଉଦ୍ଧବଜୀଙ୍କୁ ଲେଖିଲେ, "ହେ ଭୋଗୀ, କିଛି ତ ଶିଖ ଆମ ଯୋଗୀଠୁ।"
କିନ୍ତୁ ସେ ଇଣ୍ଟରେଷ୍ଟିଂ ତ ହେଇଥାଏ, କିନ୍ତୁ ମୋ ପାଇଁ ଟ୍ରବଲସମ୍ ହେଇଯାଇଥାଏ।
ଆଉ କେବେ କେବେ ସେ ଭିଡ଼ିଓ ବନାଇଥାନ୍ତି, ତା ଉପରେ ପଲିଟିକାଲ କଣ୍ଟ୍ରୋଭର୍ସି ବି ହେଇଥାଏ। ଗୋଟିଏ ଭିଡ଼ିଓ ଥିଲା ଯେଉଁଥିରେ ଆପଣ ବି ଥିଲେ, ଯେଉଁଥିରେ ପୋଲିସ କମିଶନର ବି ଥିଲେ, ଆହୁରି କମିଶନର ବି ଥିଲେ। ସେ କହିଲେ ଯେ ମିସୟୁଜ୍ କରୁଛନ୍ତି ପୁରା ପୋଜିସନର।
ନାଇଁ, କଥା କ'ଣ କି ସେ ଆକ୍ଚୁଆଲି ଗୋଟେ ରିଭର ଆନ୍ଥେମ୍ ତିଆରି କରିଥିଲେ। ନଦୀକୁ ବଞ୍ଚାଇବା ପାଇଁ ଗୋଟେ ବଡ଼ କ୍ୟାମ୍ପେନ୍ ହେଇଥିଲା, ତାରି ଉପରେ ରିଭର ଆନ୍ଥେମ୍ ତିଆରି ହେଇଥିଲା। ସେଥିରେ ଟ୍ରୋଲିଂ ଏଥିପାଇଁ ହେଲା, ସେ ସମସ୍ତେ ଥିଲେ, ସେଥିପାଇଁ ଟ୍ରୋଲିଂ ହେଲାନି। ସେଥିରେ ଯିଏ ସେଇ ରିଭର ଆନ୍ଥେମ୍ ତିଆରି କରିଥିଲେ, ସେଥିରେ ଆମେ ମୂଳ ରୂପରେ ଆମେ ସମସ୍ତେ ମିଶି ସେ ଆନ୍ଥେମ୍କୁ ଗାଇଥିଲୁ ଆଉ ଇଶାରା ଇଶାରାରେ ହାତ ଫାତ ହଲାଉଥିଲୁ। ଆଉ ସେ କ୍ୟାମେରାମ୍ୟାନକୁ କ'ଣ ଲାଗିଲା ଯେ ସେ ଭାବିଲା ଯେ ମୁଁ ହେଉଛି ହିରୋ, ଆଉ ସେ ସେଥିରେ ସେ ମୋର ସେପାରେଟ୍ ଭିଡ଼ିଓ ସେ ପକେଇଲା। ଆଉ ସିଏ ଏତେ ଫନି ଭିଡ଼ିଓ, ମାନେ ଆପଣ ଦେଖେଇବେନି କାହାକୁ, ମୁଁ ବି ଦେଖିବାକୁ ଚାହୁଁନି। ଏତେ ଫନି ଭିଡ଼ିଓ ହେଲା, ସେଥିରେ ଏତେ ମିମ୍ସ ତିଆରି ହେଲା, ମୁଁ ତ ପୁରା ବ୍ୟସ୍ତ ହେଇ ପଡ଼ିଲି। ଏତେ ମିମ୍ସ ହେଲା ସେଥିରେ, ମୁଁ ଭାବିଲି ଯେ ଏଇଟା ମୋର କାମ ନୁହେଁ, ମୋତେ ଶାନ୍ତିର ସହିତ ବସିବାର ଅଛି। ତେଣୁ ବହୁତ ଟ୍ରୋଲିଂ ହେଇଥିଲା ସେ ସମୟରେ।
ସାର୍, ଆପଣଙ୍କ ସ୍ତ୍ରୀ ସିଙ୍ଗର, ସେ ଆପଣଙ୍କ ପାଇଁ କି ଗୀତ ଗାଆନ୍ତି?
ଦେଖନ୍ତୁ, ଆମେ ତ ପ୍ରଥମରୁ ସ୍ଥିର କରୁଛୁ ଜଣେ ଜଣଙ୍କ ପାଇଁ କରିବାର କିଛି ନାହିଁ, ସେଥିପାଇଁ ଆମେ ଖୁସି ଅଛୁ। କିନ୍ତୁ ସିଙ୍ଗିଂ ହେଉଛି ତାଙ୍କର ପ୍ୟାସନ୍। କିନ୍ତୁ ସିଏ ଏବେ ବି ବ୍ୟାଙ୍କର, ବ୍ୟାଙ୍କରେ କାମ କରୁଛନ୍ତି ସିଏ। ସିଙ୍ଗିଂ ବହୁତ ତାର ପ୍ୟାସନ୍, ସିଏ ଏବେ ବି ଗାଉଛନ୍ତି। ସିଏ ଗୀତ ନ ଗାଇଲେ ବି ସେ ଏବେ ବି ରିଆଜ କରୁଛନ୍ତି। ଆଉ ମାନେ ମଝିରେ ମଝିରେ କିଛି କିଛି ଗୀତ ପ୍ରସ୍ତୁତ କରନ୍ତି ଆଉ କମ୍ପୋଜ ବି କରନ୍ତି। ତେଣୁ ମୋତେ ଲାଗେ ଯେ ତାଙ୍କର ପ୍ୟାସନ୍ ସେଇଟା, ସେଥିପାଇଁ ସେ କରୁଛନ୍ତି।
କେବେ ଆପଣ ବି ଶୁଣାଉଛନ୍ତି ତାଙ୍କୁ କିଛି?
ଦେଖନ୍ତୁ, ଆପଣ ବି ବିବାହିତ, କେହି ନିଜ ସ୍ତ୍ରୀକୁ ଶୁଣେଇ ପାରିଛି? ଆପଣ ଦି ରଜତ ଶର୍ମା ହେଇପାରନ୍ତି ଆଉ ମୁଁ ଦେବେନ୍ଦ୍ର ଫଡ଼ନବୀସ ମୁଖ୍ୟମନ୍ତ୍ରୀ ହେଇପାରେ, କିନ୍ତୁ ଘରେ ସ୍ତ୍ରୀଙ୍କ କଥା ଶୁଣିବାକୁ ପଡ଼ିଥାଏ।
ଏତେ ଭଲ କଥା ଆପଣ କହିଦେଲେ, କିଛି ଭଲ କଥା କହିଦେଲେ ସମସ୍ତଙ୍କ ପାଇଁ। ଗୋଟେ ବ୍ରେକ୍ ପାଇଁ ରହିବ, ଆଉ ବ୍ରେକ୍ ପରେ ଆପକି ଅଦାଲତରେ ଦେବେନ୍ଦ୍ର ଫଡ଼ନବୀସ ଉପରେ ଆରୋପ ଆଉ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ। ଦେଖନ୍ତୁ, ଯେବେ ଆପଣ ଏତେ ସଫା ସଫା କହୁଛନ୍ତି, ତେବେ ଏହା ବି କହିଦିଅନ୍ତୁ ଯେ ଅଜିତ ପୱାର ସହିତ ଏଇ ଡିଲ୍ ହୋଇଥିବ ଯେ ତୁମର କେସ୍କୁ ଦବାଇ ଦେବୁ। Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ଦେବେନ୍ଦ୍ର ଫଡ଼ନବୀସ। ଆପକି ଅଦାଲତରେ ପରବର୍ତ୍ତୀ ଆରୋପ।
ଆପଣଙ୍କ ଅଦାଲତରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସଙ୍କ ଉପରେ ଆରୋପ ଅଛି କି ଇଏ ମହାରାଷ୍ଟ୍ର ନିର୍ବାଚନରେ ହାଇଜାକ୍ କରିନେଇଥିଲେ।
ଏବେ ଏହି ଆରୋପ ମୋର ନୁହେଁ, ରାହୁଲ ଗାନ୍ଧୀଙ୍କର। ଆଉ ରାହୁଲ ଗାନ୍ଧୀ ଏହା କହୁଛନ୍ତି ଯେ 2024ରେ ମହାରାଷ୍ଟ୍ରରେ ନିର୍ବାଚନ ହେଇନି। ସେ କହୁଛନ୍ତି ଯେ ଆପଣ ପୁରା ନିର୍ବାଚନ ହାଇଜାକ୍ କରିନେଲେ, ଭୋଟ ଚୋରି କରି ଆପଣ ମୁଖ୍ୟମନ୍ତ୍ରୀ ହୋଇଗଲେ।
ଦେଖନ୍ତୁ, ମୁଁ ୟା ଉପରେ ରାହୁଲଜୀଙ୍କୁ ଜବାବ ଦେଇଛି।
ता उम्र गालिब मैं यही भूल करता रहा, धूल चेहरे पर थी और आईना साफ करता रहा। जब तक
ଯେପର୍ଯ୍ୟନ୍ତ ରାହୁଲଜୀ ଡିନାଇଲ୍ ମୋଡ୍ରୁ ବାହାରକୁ ନ ଆସିଛନ୍ତି, ଯେପର୍ଯ୍ୟନ୍ତ ସିଏ ଏଇଟା ବୁଝିବେନି ଯେ ରାଜନୀତି ଆରିଥମେଟିକ୍ ନୁହେଁ, ରାଜନୀତି ଇଏ କୌଣସି ଡିଜିଟାଲ ଗେମ୍ ନୁହେଁ, ରାଜନୀତି ଇଏ କୌଣସି ଖେଳ ନୁହେଁ, ଇଏ ବହୁତ ହି ଲୋକଙ୍କ ସହିତ ସମ୍ପର୍କ ରଖି ତାଙ୍କର ଆଶା, ଆକାଂକ୍ଷା ଆଉ ଅପେକ୍ଷାକୁ ମ୍ୟାନେଜ୍ କରିବାର କାମ, ତାକୁ ସିଦ୍ଧ କରି ଦେଖେଇବାର କାମ। ନଚେତ୍ ତାଙ୍କର ଏହିପରି ଅବସ୍ଥା ହେଇ ଚାଲିଥିବ, ସେ ଲଗାତାର ଏହି ପ୍ରକାରର ଆରୋପ ଲଗେଇ ଚାଲିଥିବେ। କିନ୍ତୁ ମୁଁ ଗୋଟେ ଗହନ କଥା କହିବାକୁ ଚାହୁଁଛି, କିନ୍ତୁ ମୁଁ ଏଥିପାଇଁ ରାହୁଲଜୀଙ୍କୁ ଦୋଷୀ ବୋଲି ମାନୁନି। ଦେଖନ୍ତୁ, ଯେଉଁଭଳି ଭାବରେ ଅଲ୍ଟ୍ରା ଲେଫ୍ଟିଷ୍ଟ ଲୋକ ତାଙ୍କୁ ଘେରି ରହିଛନ୍ତି, ସେଇ ସବୁ ଅଲ୍ଟ୍ରା ଲେଫ୍ଟିଷ୍ଟ ଲୋକ, ତାଙ୍କର ଆଇଡିଓଲୋଜି କ'ଣ? ତାଙ୍କର ଆଇଡିଓଲୋଜି ଅରାଜକତାର ଆଇଡିଓଲୋଜି, ଏନାର୍କିକ୍ ଆଇଡିଓଲୋଜି। ଏଇ ସବୁ ଲୋକ ହାତରେ ତ ସମ୍ବିଧାନକୁ ଧରୁଛନ୍ତି, କିନ୍ତୁ ଲଗାତାର ଭାରତର ସମ୍ବିଧାନ ଯେଉଁ ସାମ୍ବିଧାନିକ ସଂସ୍ଥା ତିଆରି କରିଛି, ସେଇ ସଂସ୍ଥାକୁ କେଉଁ ପ୍ରକାରରେ ଅପମାନିତ କରିବେ, ସେଇ ସଂସ୍ଥା ଉପରୁ ଲୋକଙ୍କର ବିଶ୍ୱାସକୁ କେମିତି ହଟେଇ ହେବ, ଭାରତର ଲୋକତନ୍ତ୍ର ଉପରେ ଲୋକଙ୍କର କେମିତି ବିଶ୍ୱାସ କମିବ, ସେଇ ପ୍ରୟାସ ସେ ଲଗାତାର କରୁଛନ୍ତି। ଆଉ ସେଇ ଲୋକଙ୍କର ମାଉଥ ପିସ୍ ଆଜି ଯଦି କେହି ଥାଏ, ତାହେଲେ ସେ ରାହୁଲ ଗାନ୍ଧୀ। ସେଥିପାଇଁ ଏଇ ପ୍ରକାର କଥା କହୁଛନ୍ତି।
କିନ୍ତୁ ସେ ଯେଉଁ ସଂଖ୍ୟା ଦେଇଥିଲେ, ସେ କହିଲେ ଯେ ଲୋକସଭାରୁ ବିଧାନସଭା ନିର୍ବାଚନ ଭିତରେ 1 କୋଟି ନୂଆ ଭୋଟର ଆସିଗଲେ।
ମୁଁ ରାହୁଲଜୀଙ୍କୁ ଆକଳନର ସହିତ ଏଇଟା କହିଲି, 2004ରେ ଯେଉଁ ସମୟରେ କେନ୍ଦ୍ରରେ ତାଙ୍କର ସରକାର ଥିଲା, ଆମର ଏଠି ନିର୍ବାଚନ ହେଲା, ଲୋକସଭାଠୁ ବିଧାନସଭାରେ 5%ର ରାଇଜ୍ ଥିଲା। 2009ରେ କେନ୍ଦ୍ରରେ ବି ତାଙ୍କ ସରକାର, ରାଜ୍ୟରେ ବି ତାଙ୍କ ସରକାର ଥିଲା। ସେ ସମୟରେ ବି ଯେଉଁ ରାଇଜ୍ ଥିଲା, ସେଇଟା ପାଖାପାଖି 5.5%। ଯଦି ତା ସହ ତୁଳନା କରାଯାଏ, ଏବେ ରାଇଜ୍ 4%, 14ରେ ବି 4% ରାଇଜ୍ ଥିଲା। ଆପଣ ପୂର୍ବର ପାଞ୍ଚଟା ନିର୍ବାଚନ ଦେଖିଦିଅନ୍ତୁ, ଯେତେବେଳେ ଦେଶରେ ତାଙ୍କର ସରକାର ଥିଲା, ପ୍ରଦେଶରେ ତାଙ୍କର ସରକାର ଥିଲା, ସେତେବେଳେ ଯେତିକି ରାଇଜ୍ ହେଉଥିଲା, ଏବେ ବି ସେଇ ରାଇଜ୍ ହେଉଛି। କୌଣସି ଅନପ୍ରେସିଡେଣ୍ଟେଡ୍ ରାଇଜ୍ ନୁହେଁ, କୌଣସି ଏକ୍ସଟ୍ରା ରାଇଜ୍ ନୁହେଁ। ଏତିକି ପାର୍ଥକ୍ୟ ହେଇଥାଏ। ଆଉ ଏଇଟା କାହିଁକି ହେଇଥାଏ, ମୁଁ ଆପଣଙ୍କୁ କହୁଛି ଯେ ପ୍ରାୟତଃ ଆମର ଏଠି ଆପଣ ଦେଖିବେ ଯଦି ଲୋକସଭା ନିର୍ବାଚନ ପରେ ତାର ରିଭିଜନ ହେଇଥାଏ। ଲୋକସଭା ନିର୍ବାଚନ ପରେ ସେଥିପ୍ରତି କେହି ଧ୍ୟାନ ଦେଇନଥାନ୍ତି, କିନ୍ତୁ ଲୋକସଭା ବେଳେ ଜଣାପଡ଼େ ଯେ କାହାର ନାଁ ଅଛି, କାହାର ନାଁ ନାହିଁ। ସବୁ ପାର୍ଟି କାମରେ ଲାଗିଯାଆନ୍ତି। ଲୋକସଭା ପରେ ଏଇ ସବୁ ପାର୍ଟି ଯେତେବେଳେ ନିର୍ବାଚନ ପାଇଁ ଆହୁରି ଲୋକଙ୍କୁ ଏନରୋଲ କରିଥାଏ, ଗୋଟିଏ ସଂଖ୍ୟା ସେଥିପାଇଁ ବଢ଼ିଥାଏ। ଆଉ ଦ୍ୱିତୀୟରେ ଯେ ଲୋକସଭାର ଆପଣ ଟାଇମିଂ ଦେଖିବେ ଆଉ ଆମର ଯଦି ବିଧାନସଭାର ଟାଇମିଂ ଦେଖିବେ ଯେ ପୁରା ଦେଢ଼ ବର୍ଷରେ ଲୋକ 18 ବର୍ଷର ଯିଏ ଥିବେ ସବୁ ଏନରୋଲ ହେଇଯାଆନ୍ତି। ତେଣୁ ପାଖାପାଖି ଆପଣ ଦେଖିବେ ଯେ 1 କୋଟିଙ୍କ ମଧ୍ୟରୁ 35 ଲକ୍ଷ ତ ସେମାନେ। ତେଣୁ ସେଥିପାଇଁ ଗୋଟିଏ ବି ଆବନର୍ମାଲ ଜିନିଷ ନାହିଁ। ଯେମିତିକି ସେ ମୋ କନଷ୍ଟିଚୁଏନ୍ସିକୁ ନେଇକି ସେ ଟ୍ୱିଟ୍ କଲେ ଯେ ମୋ କନଷ୍ଟିଚୁଏନ୍ସିରେ 30,000 ଭୋଟର ବଢ଼ିଛନ୍ତି, ସେଥିପାଇଁ ମୁଁ ଜିତିଗଲି, ସେ ଏଇ କଥା ଲେଖିଛନ୍ତି। ସେଥିପାଇଁ ମୁଁ ଲେଖିଲି ଯେ ସିଏ ମାନେ ତାଙ୍କର ଉଦ୍ଧବ ଠାକରେଙ୍କର ଶିବସେନା, ଶରଦ ପାୱାରଙ୍କର ଏନସିପି ଆଉ କଂଗ୍ରେସ, ତାଙ୍କର କେତେ କନଷ୍ଟିଚୁଏନ୍ସି ମୁଁ ଦେଖେଇଲି। ସେଥିରେ ଏମିତି ବି କନଷ୍ଟିଚୁଏନ୍ସି ମୁଁ ଦେଖେଇଛି ଯେଉଁଥିରେ 50,000 ଭୋଟ ଗୋଟିଏ କନଷ୍ଟିଚୁଏନ୍ସିରେ ବଢ଼ିଛି, ସେଠୁ ତାଙ୍କ ଲୋକ ଜିତିକି ଆସିଛନ୍ତି।
ସେ 50 ସିଟ୍ କହିଥିଲେ ଯେ ଏମିତି 50 ସିଟ୍ ଯେଉଁଠି 50-50 ହଜାର ଭୋଟ ବଢ଼ିଗଲା, ଆଉ ସେଥିରୁ 47 ସିଟ୍ରେ ବିଜେପି ବା ସମର୍ଥକ ଦଳର ଲୋକ ଜିତିକରି ଆସିଲେ।
ଆଜ୍ଞା, ପୁରା ଭୁଲ କଥା ସିଏ କହିଛନ୍ତି। 50,000 ଭୋଟ ବଢ଼ିଥିବ ଚାରିଟା କି ପାଞ୍ଚଟା ସିଟ୍ରେ, ସେଥିରେ ତାଙ୍କର ବି ଲୋକ ନିର୍ବାଚିତ ହେଇ ଆସିଛନ୍ତି। ବାକି ସିଟ୍ରେ କେଉଁଠି 20,000, 22,000ରେ ଜିତିକି ଆସିଛନ୍ତି। ଏବେ ଦେଖନ୍ତୁ, ତାଙ୍କ ଅବସ୍ଥା ତ ପୁରା ଖରାପ ହେଇଯାଇଛି, ତାଙ୍କ ଅବସ୍ଥା ପସ୍ତା ହେଇଯାଇଛି, ତାଙ୍କ ଅବସ୍ଥା ଖାସ୍ତା ହେଇଯାଇଛି। ତେଣୁ ସେଥିପାଇଁ କ'ଣ ହେଲା କି ଲୋକସଭା ନିର୍ବାଚନ ବେଳେ ଗୋଟେ ଫେକ୍ ନ୍ୟାରେଟିଭ୍ ସେମାନେ ଚଲେଇଲେ ଯେ ସମ୍ବିଧାନ ବଦଳାଯିବ, ଆଉ ସେଇ ନ୍ୟାରେଟିଭ୍ ମହାରାଷ୍ଟ୍ରରେ ତଳ ସ୍ତର ଯାଏ ପହଞ୍ଚିଗଲା, ଯେଉଁ କାରଣରୁ ମହାରାଷ୍ଟ୍ରରେ ତାଙ୍କୁ ଭଲ ସିଟ୍ ମିଳିଲା। ଦେଖନ୍ତୁ, ତାପରେ ବି ତାଙ୍କ ଭିତରେ ଆମ ଭିତରେ ମହାରାଷ୍ଟ୍ରରେ ଫରକ କେତେ ଥିଲା? କେବଳ 0.5%ର। ଆମେ 43.3% ଥିଲୁ, ସେ 43.8%ର ଥିଲେ, କିନ୍ତୁ ସିଟ୍ର ବ୍ୟବଧାନ ବହୁତ ଥିଲା। ଆମେ ତାପରେ ସେଇ ନ୍ୟାରେଟିଭ୍କୁ ଗୋଟେ ପ୍ରକାର ଲୋକଙ୍କ ଭିତରୁ ଶେଷ କଲୁ ଆଉ ନିଜ କଥାକୁ ନେଇ ଲୋକଙ୍କ ପାଖରେ ପେଶ କଲୁ। ତାପରେ ଲୋକେ ଆମକୁ ଭୋଟ ଦେଲେ, ଲୋକେ ଆମକୁ ନିର୍ବାଚିତ କରି ପଠେଇଲେ। ଆଉ ସିଏ ଯଦି ଏଥିରେ ଆସିପାରିବେନି, ତାଙ୍କର ତ ଏଇ ମାନସିକତା ଥିଲା ଯେ ସେମାନେ ଲୋକସଭାର ରେଜଲ୍ଟ ଦେଖିଲା ପରେ ନିଜ ନିଜ ପଦବୀ ନେଇଯାଇଥିଲେ, କିଏ ମୁଖ୍ୟମନ୍ତ୍ରୀ ହେବ, କିଏ ଗୃହମନ୍ତ୍ରୀ ହେବ। ହୋଟେଲ ବି ବୁକ୍ସ କରିଦେଇଥିଲେ, ଏମଏଲଏଙ୍କୁ କୋଉଠି ରଖାଯିବ ସେଇଟା ବି ସ୍ଥିର କରିଥିଲେ, ସବୁ ମିଟିଂ ବି ତାଙ୍କର ହେଇଯାଇଥିଲା, ଆଉ ପରିଣାମ ଓଲଟା ଆସିଗଲା। ତେଣୁ ଦୁଃଖ ଏତେ ଯେ ସେଥିରୁ ସେ ବାହାରି ପାରୁନାହାନ୍ତି। ଆରେ, କେବେ ତ ବାହାରିବାକୁ ପଡ଼ିବ ଭାଇ, ଏମିତି କ'ଣ କେବେ ହେଇଥାଏ?
ଏବେ ତ ସେ ଏହା କହୁଛନ୍ତି ଯେ ମହାରାଷ୍ଟ୍ର ଭୋଟ ବଢ଼ାଇଥିଲେ, ବିହାରରେ ଭୋଟ କମ୍ କରିକି ଜିତିବେ।
ଯେ ମୋତେ ଏଇଟା ଲାଗୁଛି ଯେ କେଉଁ ପ୍ରକାରେ ଇଲେକ୍ସନ କମିଶନରର କ୍ରେଡିବିଲିଟିକୁ ସମାପ୍ତ କରିବେ ସିଏ। ଭାରତରେ ଯେଉଁ ନିର୍ବାଚନ ହେଇଥାଏ, ଆମ ଇଲେକ୍ସନ କମିଶନ ଦୁନିଆ ସାରାର ଲୋକଙ୍କୁ ଡାକିଥାଏ ଆଉ ସାରା ଦୁନିଆର ଲୋକ ଆସିକି ଭାରତର ଇଲେକ୍ସନ ପ୍ରୋସେସକୁ ଦେଖନ୍ତି ଆଉ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଏତେ ବଡ଼ ଭାରତରେ ଏପରି ଭାବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କେମିତି ହେଉଛି। ଏବେ ଆମର ସବୁବେଳେ ଡିମାଣ୍ଡ ଅଛି, ମୁଁ ବି ମହାରାଷ୍ଟ୍ର ଡିମାଣ୍ଡ କରୁଛି ସବୁବେଳେ, ମୁଁ ତ କୋର୍ଟ ଯାଇଛି ଯେ ଆପଣ ଡି ଲୋଗୋ ଭୋଟର ଲିଷ୍ଟ ତିଆରି କରନ୍ତୁ, ଯେ ଭୋଟର ଲିଷ୍ଟରେ ଏତେ ନାଁ ଡୁପ୍ଲିକେଟ୍ ଅଛି, ଲୋକ ଏଠି ରହିବା ଛାଡ଼ି ସେଠି ଯାଇ ରହିଲେ, ସେଠି ବି ଲିଷ୍ଟ ଅଛି, ଏଠି ବି ଲିଷ୍ଟ ଅଛି। ତ ଏପରି ଭାବରେ ବହୁତ ପରିଷ୍କାର ଭୋଟର ଲିଷ୍ଟ ଦେଖାଯାଏ ଆଉ ସେଥିରେ ଭୋଟିଂ ପରସେଣ୍ଟେଜ କମ୍ ଦେଖାଯାଏ। ତେଣୁ ଏଇ କାମକୁ ଏବେ ଇଲେକ୍ସନ କମିଶନ ଆରମ୍ଭ କରିଛନ୍ତି। ଇଲେକ୍ସନ କମିଶନ କ'ଣ କହିଛନ୍ତି? ଯାହାଙ୍କ ଲିଷ୍ଟ ଭୋଟର ଲିଷ୍ଟରେ ଅଛି, କେବଳ ଆଇଡେଣ୍ଟିଫାଇ କରିକି ଦିଅ। ସେଇ ଆଇଡେଣ୍ଟିଫିକେସନ ଚାଲିଛି। ଏଥିରେ ଭୁଲ କୋଉଠି? ଯଦି ଯେଉଁ ନାଁ ଇଲେକ୍ସନ କମିଶନ ସେଥିରୁ ଡିଲିଟ୍ କରିଥାଏ, ରାହୁଲ ଗାନ୍ଧୀ ଦେଖେଇ ଦିଅନ୍ତୁ ଯେ ଭୁଲ ନାମ ଡିଲିଟ୍ ହେଇଛି। ପ୍ରୋବ୍ଲେମ୍ ଏଇଟା ଯେ ରାହୁଲ ଗାନ୍ଧୀଙ୍କୁ ଯେଉଁଠୁ ଭୋଟ ମିଳୁଛି, ସେଇଠି ଜଣେ ଜଣେ ଲୋକଙ୍କର ଚାରି ଚାରିଟା ଜାଗାରେ ନାଁ ଅଛି। ତାଙ୍କର ଅସୁବିଧା ଏଇଟା, ରାହୁଲ ଗାନ୍ଧୀଙ୍କର ଅସୁବିଧା ଏଇଟା, ଏବେ ନାଁ କଟିଯିବ, ତେଣୁ ଗୋଟିଏ ଭୋଟ କରିପାରିବେ। ଏଇଟା ହିଁ ଅସୁବିଧା।
ଶରଦ ପାୱାର ଯେବେ ମହାରାଷ୍ଟ୍ରର ବିଧାନସଭାର ନିର୍ବାଚନ ଶେଷ ହୋଇଥିଲା, ତେବେ କହିଥିଲେ ଯେ ଇଭିଏମ୍ରେ ମ୍ୟାନିପୁଲେସନ କରାଯାଇଛି।
ଦେଖନ୍ତୁ, ତାଙ୍କର ପ୍ରୋବ୍ଲେମ୍ କ'ଣ ଯେ ଲୋକସଭାରେ ଜିତୁଛନ୍ତି ମହାରାଷ୍ଟ୍ରରେ ଯେ ଇଭିଏମ୍ ବହୁତ ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ହାରୁଛନ୍ତି, ତାହେଲେ ଇଭିଏମ୍ରେ ପ୍ରୋବ୍ଲେମ୍ ରହିଛି। ଇଏ କର୍ଣ୍ଣାଟକରେ ଜିତୁଛନ୍ତି ବିଧାନସଭାରେ, ସେତେବେଳେ ଇଭିଏମ୍ ଭଲ। ଲୋକସଭାରେ ଯେତେବେଳେ ହାରୁଛନ୍ତି, ଇଭିଏମ୍ ଖରାପ ହେଇଯାଉଛି। ତେଣୁ ମୋ କହିବା କଥା, ଇଭିଏମ୍ରେ ପ୍ରୋବ୍ଲେମ୍ ନାହିଁ, ତାଙ୍କ ମସ୍ତିଷ୍କରେ ପ୍ରୋବ୍ଲେମ୍ ଅଛି। ତାଙ୍କ ମସ୍ତିଷ୍କରେ ଯେଉଁ ଚିପ୍ ଅଛି, ତାଙ୍କ ମସ୍ତିଷ୍କର ଚିପ୍ କରପ୍ଟ ହେଇଯାଇଛି। ତାଙ୍କ ମସ୍ତିଷ୍କର ଚିପ୍କୁ ବଦଳେଇବାକୁ ହେବ।
ଯେଉଁ ଶିବସେନାର ଲୋକ ଅଛନ୍ତି, ଉଦ୍ଧବ ଠାକରେଙ୍କ ଶିବସେନା, ସେ ତ ଏହା କହିଲେ ଯେ ଅମିତ ଶାହା, ଦେବେନ୍ଦ୍ର ଫଡନବିସ ଆଉ ଅଡାନୀ ମିଶିକରି ଇଲେକ୍ସନ କମିଶନରକୁ କିଣିନେଲେ।
ଦେଖନ୍ତୁ, ଏତେ ବାଚାଳ ହେଇଯାଇଛନ୍ତି ଯେ ଇଏ କିଛି ବି କହିପାରନ୍ତି। ମୁଁ ଏଇଟା କହୁଥିଲି ଯେ ସେ ଏଇଟା ବି କହିପାରିବେ ଯେ ମହାରାଷ୍ଟ୍ର ନିର୍ବାଚନରେ ଯେଉଁ ବିଜେପି ଜିତିଲା, ସେମାନେ ଟ୍ରମ୍ପ ଦ୍ୱାରା ମେସିନ୍ ଚେଞ୍ଜ କରେଇଛନ୍ତି। ହଁ, ସେମାନେ ଏଇଟା ବି କହିପାରିବେ। କହିବାରେ ତାଙ୍କର କିଛି ଅସୁବିଧା ନାହିଁ।
ଆପଣ ଠିକ୍ କହୁଛନ୍ତି। ଅଖିଳେଶ ଯାଦବ କହୁଛନ୍ତି ଯେ ବିଜେପିର ଲୋକ ଯେବେ ବୁଥକୁ ଯାଉଛନ୍ତି, ତେବେ ଗୋଟେ ଏମିତି ମେସିନ୍ ନେଇକରି ଯାଉଛନ୍ତି, ଯଦି କାହାର ଭୋଟ ନଥିବ ତେବେ ସେଇ ମେସିନରେ ଇଲେକ୍ସନ କାର୍ଡ ବାହାର କରିଦେଉଛନ୍ତି, ସେଇ ମେସିନରୁ ଆଧାର କାର୍ଡ ବାହାର କରିଦେଉଛନ୍ତି। ସେ କହୁଛନ୍ତି ଯେ ଆମକୁ ବି ଏମିତି ଗୋଟେ ମେସିନ୍ ଦିଅନ୍ତୁ।
ମୋତେ ତ ଏମିତି ଲାଗୁଥିଲା ଯେ ଏପଟେ ଆଳୁ ପକାଅ, ସେପଟେ ସୁନା ବାହାରିବ। ଏଇଟା ରାହୁଲଜୀଙ୍କର ୟୁଏସ୍ପି। ଏବେ ଏଇ ୟୁଏସ୍ପି ଅଖିଳେଶଜୀଙ୍କ ପାଖକୁ ଚାଲିଯାଇଛି। ଅଖିଳେଶଜୀ ତ ଭଲ ଥିଲେ, ଏମିତି ନଥିଲେ। ଇଏ ବି ଯଦି ଏମିତି କଥା କହିବେ, ତାହେଲେ ଭଗବାନ ହେଉଛନ୍ତି ମାଲିକ। ଯଦି ଏମିତି ନେତା ଆମ ଦେଶରେ ରହିବେ, ତାହେଲେ ଆମ ଦେଶର କ'ଣ ହେବ?
ନିର୍ବାଚନ ଉପରେ ମୁଁ ଆପଣଙ୍କ କଥାକୁ ମାନି ନେଉଛି ଯେ ଏଇ ଲୋକେ ଯାହା କହୁଛନ୍ତି ବୋଧେ ତାହା ସତ ହେଇନଥିବ, ଇଭିଏମ୍ର କଥା ନା ଭୋଟ ବଢ଼ାଇବା କଥା। କିନ୍ତୁ ଏହା ତ ସତ କଥା ଯେ ଯେବେ ଆପଣଙ୍କର ସରକାର ହେଇପାରୁନଥିଲା, ତେବେ ଆପଣ 80 ଘଣ୍ଟା ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ ଆଉ ଆପଣ ଦାଦା ଶରଦ ପାୱାରଙ୍କ ଠାରୁ ପୁତୁରା ଅଜିତ ପାୱାରଙ୍କୁ ଚୋରାଇ ନେଇଥିଲେ।
ଦେଖନ୍ତୁ, ସେଇ ଯେଉଁ 80 ଘଣ୍ଟାର ସରକାର ଥିଲା, ସେଇଟା ଚାଚା ଶରଦ ପାୱାରଜୀଙ୍କ ସହିତ କଥା ହେଇକି ଆମେମାନେ ସ୍ଥିର କରିଥିଲୁ। କାହିଁକିନା ଯେଉଁ ସମୟରେ ଆମ ଧ୍ୟାନରେ ଆସିଲା ଯେ ଆମ ସହିତ ନିର୍ବାଚିତ ହେଇ ଆସିଥିବା ଉଦ୍ଧବ ଠାକରେଜୀ ଆମ ପିଠିରେ ଛୁରାଘାତ କରିଛନ୍ତି ଆଉ ସିଏ ଆମ ସହିତ ଆସୁନାହାନ୍ତି, ସେହି ସମୟରେ ଚାଚାଜୀ ଆମ ପାଖକୁ ଦୂତ ପଠେଇଲେ ଆଉ ସେ ଦୂତ କହିଲେ ଯେ ଆମେ ତମ ସହିତ ଆସିବାକୁ ପ୍ରସ୍ତୁତ। ତେଣୁ ଆମକୁ ଲାଗିଲା ଯେ ଏବେ ଏଇଟା ଉଚିତ ସମୟ ଯେ ଆମ ସହିତ କଦର୍ଯ୍ୟ ରାଜନୀତି ହେଉଛି, ଆମକୁ ସମାପ୍ତ କରିବାର ପ୍ରୟାସ ଚାଲିଛି, ବଞ୍ଚିବାର ଆବଶ୍ୟକ ରହିଛି। ସେଥିପାଇଁ ଆମେ ଚାଚାଜୀଙ୍କ ସହିତ କଥା ହେଲୁ। ଚାଚାଜୀ ସବୁ କଥା ପ୍ରସ୍ତୁତ କଲେ। ଚାଚାଜୀଙ୍କର କହିବା ଅନୁସାରେ ଆମେମାନେ ସବୁ ନିର୍ଣ୍ଣୟ ନେଲୁ। ଜଣା ନାହିଁ ଚାଚାଜୀ କେମିତି ବଦଳିଗଲେ। ଚାଚାଜୀ ବଦଳିଗଲେ, କିନ୍ତୁ ପୁତୁରା ବଦଳିଲେନି। ତେଣୁ ପୁତୁରା କହିଲେ, ଚାଚାଜୀ ବଦଳିଗଲେ, କିନ୍ତୁ ମୁଁ ଆପଣଙ୍କ ସହିତ ଅଛି। ତେଣୁ ପୁତୁରା ଆମ ସହିତ ଆସିଗଲେ। ତେଣୁ ଆମେ ଶପଥ ନେଇଗଲୁ। ହୁଏତ 80 ଘଣ୍ଟାରେ ଆମର ଶପଥ ଶେଷ ହେଇଗଲା ଆଉ ମୁଁ ଇସ୍ତଫା ବି ଦେଇଦେଲି।
ତାପରେ ଶରଦ ପାୱାର କହୁଥିଲେ ଯେ ଏଥିପାଇଁ ସରକାର ଗଢ଼ିଲେ ଯାହାଦ୍ୱାରା ରାଷ୍ଟ୍ରପତି ଶାସନକୁ ହଟାଯାଇ ପାରିବ ଆଉ ପୁଣି କଂଗ୍ରେସ ଆଉ ଏନସିପି ଆଉ ଶିବସେନାର ମିଳାମିଶା ସରକାର ହେଇପାରିବ।
ରାଷ୍ଟ୍ରପତି ଶାସନ କାହିଁକି ଲାଗିଲା? ଲାଗିବାର ଆବଶ୍ୟକତା ନଥିଲା। ଶରଦ ପାୱାର ଆମ ସମ୍ମୁଖରେ ସର୍ତ୍ତ ରଖିଲେ ଯେ ଆମକୁ ଯଦି ଏହି ପ୍ରକାର ମିଳିତ ସରକାର ଗଠନ କରିବାକୁ ପଡ଼େ, ତାହେଲେ ମୋତେ ପୁରା ୟୁଟର୍ନ ନେବାକୁ କଠିନ ହେବ। ଆପଣ ରାଷ୍ଟ୍ରପତି ଶାସନ ଲଗାନ୍ତୁ, ତାପରେ ମୁଁ ମହାରାଷ୍ଟ୍ର ଭ୍ରମଣ କରିବି ଆଉ ଭ୍ରମଣ କଲା ପରେ ମୁଁ ଏଇଟା କହିବି ଯେ ମହାରାଷ୍ଟ୍ର ଗୋଟେ ମଜବୁତ ସରକାର ଦରକାର। ମହାରାଷ୍ଟ୍ର ଲୋକ ପୁଣି ନିର୍ବାଚନ ଚାହୁଁନାହାନ୍ତି। ମହାରାଷ୍ଟ୍ର ଲୋକଙ୍କର ଇଚ୍ଛା ଅଛି ଯେ ବିଜେପି ଏନ୍ସିପି ମିଶିକି ସରକାର କରନ୍ତୁ ଆଉ ପୁଣି ଆମେ ସରକାର ପ୍ରସ୍ତୁତ କରିବୁ। ସେଥିପାଇଁ ଆମେମାନେ, ମୁଁ ଇସ୍ତଫା ଦେଲି ଯେମିତିକି ରାଷ୍ଟ୍ରପତି ଶାସନ ଲାଗୁ ହେବ। ଆଉ ସବୁ ରାଷ୍ଟ୍ରପତି ଶାସନ ଏମିତି ଲାଗେନି। ରାଜ୍ୟପାଳ ମହୋଦୟ ସମସ୍ତଙ୍କୁ ପତ୍ର ଲେଖିଲେ ଯେ ଆପଣ କରିବାକୁ ଚାହୁଁଛନ୍ତି, ଆପଣ କରିବାକୁ ଚାହୁଁଛନ୍ତି, ଆପଣ କରିବାକୁ ଚାହୁଁଛନ୍ତି। ସମସ୍ତେ କହିଲେ ନାହିଁ। ଏମିତି ହିଁ ପତ୍ର ସେ ଶରଦ ପାୱାରଜୀଙ୍କ ପାର୍ଟିକୁ ବି ଲେଖିଛନ୍ତି। ଆଉ ଶରଦ ପାୱାରଜୀଙ୍କ ପାର୍ଟିଙ୍କର ଜବାବ ମୋ କମ୍ପ୍ୟୁଟରରେ ଟାଇପ୍ ହେଲା ଯେ ଆମେ ତିଆରି କରିବାକୁ ଚାହୁଁନୁ, ଆପଣ ରାଷ୍ଟ୍ରପତି ଶାସନ ଲଗାନ୍ତୁ, କାହିଁକିନା ତାଙ୍କ ସହିତ ମିଶି ଆମେ ପ୍ରସ୍ତୁତ କରିଥିଲୁ। ତେଣୁ ରାଷ୍ଟ୍ରପତି ଶାସନ ଯେଉଁ ଲାଗିଲା, ତାଙ୍କ କହିବାରୁ ଲାଗିଲା। ଆଉ ତାପରେ ଜଣା ନାହିଁ କାହିଁକି ସେ ବଦଳିଗଲେ। ସିଏ ବଦଳିବା କାରଣରୁ ଆମମାନଙ୍କ ସରକାର ଚାଲିଗଲା।
ଦେଖନ୍ତୁ, ଆପଣ ଏତେ ଅନୁଭବୀ ନେତା, ଶରଦ ପାୱାର ଉପରେ ଭରସା କରିନେଲେ। ସେ ତ ନିଜେ ନିଜ ଉପରେ ବି ଭରସା କରନ୍ତିନି।
ନାଇଁ, ଦେଖନ୍ତୁ, କଥା କ'ଣ କି ବେଳେବେଳେ ଏମିତି ବି ହେଇଥାଏ ଯେ ମଣିଷ ବଦଳିଯାଏ। ତେଣୁ ଆମେ କହିଲୁ ଯେ ଛାଡ଼, ଦେଖିବା, ତାଙ୍କ ସହିତ ଏତେ କଥାବାର୍ତ୍ତା ହେଉଛି, ଭଲ କଥାବାର୍ତ୍ତା ବି ହେଉଛି, ତାକୁ ଆଗକୁ ନିଆଯାଉ। କଥା ହେଉଛି ଯେ ସିଏ ଯେଉଁ ପଲିଟିକ୍ସରେ ବହୁତ ଥର ତାଙ୍କର ପର୍ସନାଲିଟି ସହିତ ଯୋଡ଼ି ହେଇଯାଇଛି। ଲୋକେ କୁହନ୍ତି ଯେ ଶରଦ ପାୱାରଜୀ ଯଦି ବମ୍ବେ ଯାଉଛନ୍ତି, ତାହେଲେ କୋଲକାତାର ବୋର୍ଡ଼ିଂ କାର୍ଡ଼ ଦେଖାଉଛନ୍ତି। ସେଇ ପ୍ରକାର ହେଇଗଲା ଏଇଟା।
ଏବେ ଏହା କୁହାଯାଉଛି ଯେ ଆପଣ ଏତେ ଜଲ୍ଦିରେ ଥିଲେ, ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆପଣ ତାଙ୍କ ଉପରେ ଭରସା କରିନେଲେ, ଆଉ ତାପରେ ଆପଣ ଅଜିତ ପାୱାରକୁ ନିଜ ସହିତ ନେଇଗଲେ। ସେଇ ଅଜିତ ପାୱାର ଯାହା ବିଷୟରେ ମୋଦିଜୀ ବି ପବ୍ଲିକ ମିଟିଂରେ କହିଥିଲେ ଯେ 70 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ଇଏ କରିଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା ଯେ ଏନ୍ସିପି ସହିତ ଆମେ କେବେ ବି ବୁଝାମଣା କରିବାକୁ ଚାହୁଁନଥିଲୁ, କରିବାକୁ ଚାହୁଁନଥିଲୁ। ମୁଁ ସଫା କହିଦେଉଛି, ଆମେ କରିବାକୁ ଚାହୁଁନଥିଲୁ। ଆଉ ଆମର ଆଇଡ଼ିଓଲୋଜି ବି ଅଲଗା ଥିଲା। କିନ୍ତୁ ରାଜନୀତିରେ ଏମିତି ଗୋଟେ ସମୟ ଆସେ ଯେଉଁ ସମୟରେ ଆପଣଙ୍କୁ ରିଲିଭାଣ୍ଟ ରହିବାକୁ ପଡ଼େ। ଆଉ ଯେତେବେଳେ ଆମେ ପୁରା ସିଦ୍ଧାନ୍ତର ସହିତ ଶିବସେନାକୁ ସାଥିରେ ନେଇ, ଉଦ୍ଧବଜୀଙ୍କୁ ସାଥିରେ ନେଇ ତାଙ୍କ ପାର୍ଟିକୁ ବି ଜିତେଇକି ଆଣିଲୁ, ଆମ ପାର୍ଟିକୁ ବି ଜିତେଇକି ଆଣିଲୁ। ଆଉ ଚୌକି ପାଇଁ ଉଦ୍ଧବଜୀ ଆମ ସହିତ ଯେଉଁ ସମୟରେ ଧୋକା ଦେଲେ, ସେହି ସମୟରେ ଆମେ ସିଦ୍ଧାନ୍ତ ନେଲୁ ଯେ ଦେଖନ୍ତୁ, ଯଦି ଏହି ପ୍ରକାର ଆଲାଏନ୍ସ ଇଏ କରି ଆମକୁ ଅଣଦେଖା କରୁଛନ୍ତି, ତେଣୁ ଆମକୁ ରିଲିଭାଣ୍ଟ ରହିବା ଜରୁରୀ ଥିଲା। ଆଉ ରିଲିଭାଣ୍ଟ ରହିବା ପାଇଁ କେବେ କେବେ ରାଜନୀତିରେ କମ୍ପ୍ରମାଇଜ୍ କରିବାକୁ ପଡ଼େ। ଆଉ ସେଥିପାଇଁ ଆମେ କମ୍ପ୍ରମାଇଜ୍, ମୁଁ ମାନୁଛି ଏଇଟା ଆମର କମ୍ପ୍ରମାଇଜ୍ ଥିଲା, ତେଣୁ ଆମେ କଲୁ କମ୍ପ୍ରମାଇଜ୍। ତେଣୁ ମୁଁ ଗୋଟିଏ କଥା କହିବି ଯେ ଆମେ କମ୍ପ୍ରମାଇଜ୍ କରିକି ସରକାର କଲୁ, କିନ୍ତୁ ଆଇଡ଼ିଓଲୋଜିକୁ ଛାଡ଼ିନୁ। ଆମ ଆଇଡ଼ିଓଲୋଜି ଦୃଢ଼ ରହିଛି, ସେଇ ଆଇଡ଼ିଓଲୋଜିରେ ସରକାର ଚଲାଉଛୁ, ଆଗକୁ ବି ସେମିତି ଚଲେଇବୁ। ସେଇଟା ସମୟର ଆହ୍ୱାନ ଥିଲା ଯେ ଏଇଟା ଗୋଟେ ପ୍ରକାର ଯୁଦ୍ଧ ଥିଲା। ଯୁଦ୍ଧରେ ଆପଣ ଯଦି ସଜାଗ ନ ରହିବେ, ତାହେଲେ ସମାପ୍ତ ହେଇଯିବେ। ଆଉ କେହି ଯଦି ଆପଣଙ୍କୁ ସମାପ୍ତ କରୁଛି, ଆପଣ ଶାନ୍ତିରେ ଦେଖି ଚାଲିବେ, ସେମିତି ଯୁଦ୍ଧ ହେଇନଥାଏ। ସେଥିପାଇଁ ଆମେ ନିର୍ଣ୍ଣୟ ନେଲୁ। ଆଉ ହଁ, ମୋର ବି ଏଇଟା ସିଦ୍ଧାନ୍ତ ଥିଲା ଯେ ମୁଁ ଜୀବନ କାଳ ଭିତରେ ଏନ୍ସିପି ସହିତ କେବେ ଯିବିନି, କିନ୍ତୁ ସିଦ୍ଧାନ୍ତ ବଦଳିବାକୁ ପଡ଼େ। ତେଣୁ ମୋର ଭୂମିକା ମୁଁ ବଦଳେଇ ଦେଲି।
ମୁଁ ଆପଣଙ୍କ ଏହି କଥା ପାଇଁ ପ୍ରଶଂସା କରିବି ଯେ ଆପଣ ମାନୁଛନ୍ତି ଯେ କିଏ ବି ରାଜନୀତିରେ ମାନୁନାହାନ୍ତି ଯେ ମୁଁ ବୁଝାମଣା କରିଛି। ସମସ୍ତେ ୟାର ଗୋଲ ଗୋଲ ଉତ୍ତର ଦିଅନ୍ତି, ଆପଣ ସିଧା ସିଧା କଥା କହିଲେ। କିନ୍ତୁ ଆପଣ ଏଇ କଥା ବି ଦେଖିବେ ନା, ଯାହା ବିରୁଦ୍ଧରେ ଇଡି ଇନକ୍ୱାରି କରୁଛି, ଯାହା ବିରୁଦ୍ଧରେ ସିବିଆଇ ଇନକ୍ୱାରି କରୁଛି, ଯାହା ବିରୁଦ୍ଧରେ ଇନକମ୍ ଟ୍ୟାକ୍ସ ଇନକ୍ୱାରି କରୁଛି, ତେବେ ଏହିସବୁ ଏଜେନ୍ସି ଭୁଲ ପ୍ରମାଣିତ ହେଇଗଲା?
ଦେଖନ୍ତୁ, ପ୍ରଥମ କଥା ତ ଆପଣ ଦେଖନ୍ତୁ, ଯିଏ ଆମ ସହିତ ଆସିଛି ଆଉ ତା ବିରୁଦ୍ଧରେ କୌଣସି ଇନକ୍ୱାରି ଚାଲିଛି, ସେମିତି କୌଣସି ଗୋଟିଏ ବି ଇନକ୍ୱାରି ରହିନି। ଆପଣ ଦେଖିଥିବେ କେତେ ଲୋକଙ୍କର ପ୍ରପର୍ଟି ଆମ ପାର୍ଟିକୁ ଆସିଲା ପରେ ବି ଜବତ ହେଇଛି। ତ ଏମିତି ନୁହେଁ ଯେ ବିଜେପିକୁ ଆସିଲା ପରେ ଇନକ୍ୱାରି ରହିଯାଇଛି। ତେଣୁ ଗୋଟିଏ କଥା ଆପଣଙ୍କୁ ମୁଁ କହୁଛି ଯେ ମୋଦିଜୀଙ୍କ ସରକାରରେ ଭାଇ କିମ୍ବା ଶତ୍ରୁ କିଏ ଏଇଟା ଦେଖାଯାଏନି। ଗୋଟିଏ ଥର ସେଠି ଯେଉଁଟା ଡିସାଇଡ଼୍ ହେଇଥାଏ, ସେଇଟା ହିଁ ହୁଏ। ସେଥିପାଇଁ ସେମାନେ ଯେଉଁ ଆମ ସହିତ ଆସିଛନ୍ତି, ସେଥିରେ ଆମର ପଲିଟିକାଲ କମ୍ପ୍ରମାଇଜ୍ ଥିଲା। କିନ୍ତୁ ସେମାନଙ୍କ ଭିତରୁ ଯାହାଙ୍କ ଉପରେ ଇନକ୍ୱାରି ଚାଲିଛି, ଆଜି ବି ଚାଲିଛି। କିଛି ପ୍ରପର୍ଟି ଆଜି ବି ଜବତ ହେଇସାରିଛି, ଆମ ସହିତ ଆସିବା ପରେ ଜବତ ହେଇଛି, ଆଉ ଜୁଡ଼ିସିଆଲ ପ୍ରୋସେସ୍ ଚାଲିଛି।
ଦେଖନ୍ତୁ, ଆପଣ ଏତେ ସଫା ସଫା ସତ କଥା କହୁଛନ୍ତି, ତେବେ ଏହା ବି କହିଦିଅନ୍ତୁ ଯେ ଅଜିତ ପାୱାର ସହିତ ଏଇ ଡିଲ୍ ହୋଇଥିବ ଯେ ତୁମର କେସ୍କୁ ଦବାଇ ଦେବୁ।
ଏମିତି କିଏ କାହିଁକି ବା ଆସିବ?
ମୁଁ ଆପଣଙ୍କୁ କାହିଁକି ନା ଆପଣ ମୋ ଠାରୁ ଯେତିକି ମୋଦିଜୀଙ୍କୁ ଜାଣିଛନ୍ତି, ମୋଦିଜୀ ଡିଲ୍ କଲାବାଲାଙ୍କ ଭିତରୁ ନୁହନ୍ତି, ଆଉ ମୋଦିଜୀଙ୍କର ପାର୍ଟିର କୌଣସି ବ୍ୟକ୍ତି ଡିଲ୍ କଲାବାଲା ନୁହନ୍ତି। ଆଉ ଅଜିତ ପାୱାର ଆସିଛନ୍ତି ଆମ ସହିତ ବିନା କୌଣସି ଡିଲ୍ରେ। ଆଉ ଯେଉଁ ଜୁଡ଼ିସିଆଲ ପ୍ରୋସେସ୍ ସବୁ ଅଛି, ସେଥିରେ କୌଣସି ଦଖଲ ରହିବନି। ଯେଉଁ ଜୁଡ଼ିସିଆଲ ପ୍ରୋସେସ୍ ଅଛି, ସେସବୁ ଚାଲିବ।
ତେବେ ପୁଣି ତ ଲୋକେ ଏହା କହିବେ ଯେ ଭାରତୀୟ ଜନତା ପାର୍ଟି ତ ଗୋଟେ ୱାସିଂ ମେସିନ୍, ଏଥିରେ ଆସିଲେ ଧୋଇ ହେଇ ସଫାସୁତୁରା ହେଇଗଲେ।
ଦେଖନ୍ତୁ, ତାକୁ ଓଲଟା ବି କୁହାଯାଇପାରିବ। ଯେତେବେଳେ ସେମାନେ ସେଠି ଥାଆନ୍ତି, ତାଙ୍କୁ ସମସ୍ତେ କୁହନ୍ତି ସେ ବହୁତ ଭଲ, ବହୁତ ଭଲ, ବହୁତ ଭଲ। ଆମ ପାଖକୁ ଆସିଗଲା ପରେ ଗାଳି ଦେଉଛନ୍ତି ଯେ ସେ ୱାସିଂ ମେସିନ୍କୁ ଚାଲିଗଲେ। ଆରେ, ତମ ପାଖରେ ଥିଲାବେଳେ ସେ ଭଲ ଲାଗୁଥିଲେ ଆପଣଙ୍କୁ, ତାକୁ ଗେହ୍ଲା କରୁଥିଲେ, ତାକୁ କୁଣ୍ଢେଇ ବି ଧରୁଥିଲେ, ଆଉ ଆମ ପାଖକୁ ଆସିଲେ କହୁଛନ୍ତି ୱାସିଂ ମେସିନ୍। ତେଣୁ ଦୁଇ ପଟରୁ ଏଇଟାକୁ ଦେଖାଯାଇପାରିବ। କିନ୍ତୁ ଆମେ କାହାକୁ ଧୋଇବୁ ନାହିଁ, ଆଉ ଯଦି ଧୋଇବୁ ତାହେଲେ ଭଲ ଭାବରେ ଧୋଇବୁ।
ଏବେ ଏହି କଥା ବି ଆପଣ କହିଦିଅନ୍ତୁ ଯେ ଏହି ଦାଦା ପୁତୁରା ଶରଦ ପୱାର, ଅଜିତ ପୱାର ଏକା ସହିତ ଆସୁଛନ୍ତି।
ଦେଖନ୍ତୁ, ଏଇଟା ତ ଚାଚା ଭତିଜା କହିପାରିବେ। ବେଗାନା ଶାଦି ମେ ଅବଦୁଲ୍ଲା ଦିୱାନା କାହିଁକି ହେବି ମୁଁ? ଏଇଟା ତ ସେଇ କହିବେ।
ଏଇଠି ଆଉ ଗୋଟେ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଆପକି ଅଦାଲତରେ ଦେବେନ୍ଦ୍ର ଫଡନବିସ ଉପରେ ଆରୋପ ଆଉ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ।
ମୁଁ ଏଇଟା ମାନେନି ଯେ କେହି ମନ୍ତ୍ର ଆଉ ତନ୍ତ୍ର କରି କୋଉ ଚୌକିରେ ବସିଯାଇପାରେ, କାହାକୁ ହଟେଇ ଦିଆଯାଇପାରେ। ତାହେଲେ ନିର୍ବାଚନର ଆବଶ୍ୟକ ନାହିଁ। ଇଲେକ୍ସନ କମିଶନ ବଦଳରେ ତନ୍ତ୍ର କମିଶନ ଲଗେଇଦେବା।
Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କ ଉପରେ ଆରୋପ ଅଛି କି ଇଏ ପାର୍ଟି ଭାଙ୍ଗିବାରେ ମାହିର ଅଛନ୍ତି।
ଏବେ ଉଦ୍ଧବ ଠାକରେଙ୍କୁ ଯେବେଠୁ ଆପଣ ମୁଖ୍ୟମନ୍ତ୍ରୀ ପଦବୀରୁ ହଟାଇଲେ, ତାଙ୍କ ପାର୍ଟିକୁ ଭାଙ୍ଗିଲେ, ସେମାନେ ଲୋକଙ୍କୁ କହୁଛନ୍ତି ଯେ ବିଜେପି ବାଲାଙ୍କ ବାହାଘର ହେବ ତେବେ ସେଠାକୁ ଯିବନି, ଆଉ ତାଙ୍କୁ ନିଜ ବାହାଘରକୁ ଡାକିବନି, କାରଣ ସେ ଆସିବେ, ଭୋଜି ଖାଇବେ, ଆଉ ଯୋଉ କନ୍ୟା ସେଇଠି ଥିବ ତାକୁ ନେଇକି ଚାଲିଯିବେ, ଆଉ ଅନ୍ୟ କୌଣସି ବାହାଘରକୁ ଚାଲିଯିବେ।
ଦେଖନ୍ତୁ, ତାଙ୍କର ଏଇଟା ହେଉଛି ପ୍ରୋବ୍ଲେମ୍ ଯେ ସେ କାହାର ବି ବାହାଘରେ ଚାଲିଯାଆନ୍ତୁ, ଯେ ତାଙ୍କୁ ଲାଗୁଛି ଯେ ସେ ହିଁ ବର। ତାଙ୍କୁ ଏତେ ଆଟେନସନ୍ ଦରକାର ଯେମିତି ବରଠାରୁ ଅଧିକ ଆଟେନସନ୍ ତାଙ୍କୁ ଦିଆଯିବ। ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ଏଇଟା ଯେ ଉଦ୍ଧବଜୀଙ୍କର ପାର୍ଟିକୁ ସର୍ବପ୍ରଥମେ କିଏ ଭାଙ୍ଗିଥିଲେ? ଶରଦ ପାୱାରଜୀ ଭାଙ୍ଗିଥିଲେ। 1992ରେ ଯେତେବେଳେ ଶିବସେନା ପ୍ରମୁଖ ଶ୍ରଦ୍ଧେୟ ବାଲାସାହେବ ଠାକରେଜୀ ଜୀବିତ ଥିଲେ ଆଉ ପୁରା ଶକ୍ତିର ସହିତ ସେ ସମୟରେ ବିରୋଧ କରୁଥିଲେ, ସେ ସମୟରେ ସବୁଠୁ ପ୍ରଥମେ ଉଦ୍ଧବ ଠାକରେଜୀଙ୍କର ବା ବାଲାସାହେବ ଠାକରେଜୀଙ୍କର ପାର୍ଟିକୁ ଶରଦ ପାୱାର ଭାଙ୍ଗିଥିଲେ। ଭୁଜବଳଜୀଙ୍କ ସହିତ 13 ଜଣ ଚାଲି ଯାଇଥିଲେ। ଏବେ ସେଇ ଶରଦ ପାୱାରଜୀଙ୍କ ସହିତ ଆଲାଏନ୍ସ କରିକି ଉଦ୍ଧବଜୀ ମୁଖ୍ୟମନ୍ତ୍ରୀ ହେଇଗଲେ। ଆଉ ଦେଖନ୍ତୁ, ତାଙ୍କର ଯେଉଁ ପାର୍ଟି ଭାଙ୍ଗିଲା, ସେଇଟା ତାଙ୍କ ପାର୍ଟି ହେଉ ବା ଶରଦ ପାୱାରଜୀଙ୍କ ପାର୍ଟି ହେଉ, ସେଥିପାଇଁ ସେ ଆମକୁ ବ୍ଲେମ୍ କରିପାରିବେନି। ତା କାରଣ ମୁଁ କହୁଛି ଯେ ଏକନାଥ ସିନ୍ଧେଜୀ ସେ କଟ୍ଟର ବାଲାସାହେବ ଠାକରେଙ୍କର ଶିଷ୍ୟ ଥିଲେ, କଟ୍ଟର। ସେ କେହି କେବେ ବି ସେ ପାର୍ଟିରୁ ବାହାରି ନଥାନ୍ତେ। କିନ୍ତୁ ଯେତେବେଳେ ସିଏ ଜାଣିପାରିଲେ ଯେ ଉଦ୍ଧବଜୀ ଆଦିତ୍ୟ ଠାକରେଙ୍କୁ ନେତା କରିବା ପାଇଁ ତାଙ୍କ ପକ୍ଷ ଛେଦନ କରୁଛନ୍ତି, ସବୁ ପ୍ରକାର କମ୍ପ୍ରମାଇଜ୍ କରୁଛନ୍ତି, ଆଉ ସିଏ ଯେଉଁ ପୋଜିସନର ମନ୍ତ୍ରୀ ଥିଲେ ତାର ମିଟିଂ ବି ଆଦିତ୍ୟ ଠାକରେ ନେଉଥିଲେ। ତେଣୁ ସିଏ ଜାଣିପାରିଲେ ଯେ ଆଉ ଗୋଟେ, କାହିଁକିନା ଆମେ ଆଇଡ଼ିଓଲୋଜି ଛାଡ଼ି ଦେଇଛୁ, ବାଲାସାହେବଙ୍କର ହିନ୍ଦୁତ୍ୱ ବିଷୟରେ କହିପାରିବୁନି, ସେଠୁ ମାଡ଼ ଖାଉଛୁ, ଆଉ ଗୋଟେ ଜାଗାରେ ଆମର ପକ୍ଷଛେଦନ ହେଉଛି। ଯେତେବେଳେ ସେ ଜାଣିପାରିଲେ ଯେ ଏବେ ଯଦି ମୁଁ ଆକ୍ଟ ନ କରିବି ତେଣୁ ମୁଁ ରାଜନୀତିରୁ ସମାପ୍ତ ହୋଇଯିବି, ସେହି ସମୟରେ ହିଁ ସେମାନେ ସବୁ ମିଶି ବାହାରିଗଲେ। ଆଉ ସେଇଟା ତାଙ୍କର ମହତ୍ୱାକାଂକ୍ଷା। ସେମ୍ ଏନ୍ସିପିରେ ହେଲା। ଏନ୍ସିପିରେ ଏତେ ବର୍ଷରୁ ଶରଦ ପାୱାରଜୀଙ୍କ ଉତ୍ତରାଧିକାରୀ ରୂପରେ ଅଜିତ ପାୱାରଙ୍କୁ ଦେଖାଯାଉଥିଲା, କିନ୍ତୁ ପୂର୍ବ କିଛି ବର୍ଷରେ ସୁପ୍ରିୟାଜୀଙ୍କୁ ପୁସ୍ କରାଗଲା।
କିମ୍ବା ସୁପ୍ରିୟାଜୀଙ୍କୁ ଉତ୍ତରାଧିକାରୀ ରୂପରେ ପେଶ କରାଗଲା। ଆଉ ଧୀରେ ଧୀରେ ପ୍ରତି କେସ୍ରେ ଅଜିତ ପାୱାରଙ୍କୁ ଭିଲେନ୍ ରୂପେ ପେଶ କରାଗଲା, ଯେଉଁଟା ମୋ ସହିତ ଅଜିତ ପାୱାର ଯେଉଁ ଶପଥ ଆମେ 80 ଘଣ୍ଟାର ନେଇଥିଲୁ, ତାକୁ ଶରଦ ପାୱାରଜୀ ଇନିସିଏଟ୍ କରିଥିଲେ। ଅଜିତ ପାୱାରଙ୍କୁ ସାମ୍ନାରେ ରଖିଲେ, ପଛପଟୁ ଚୌକି ଟାଣି ନେଲେ। ଏମିତି ଭାବରେ ଯେଉଁ ସମୟରେ ଶରଦ ପାୱାରଜୀ ଏବେ ମଝିରେ ଇସ୍ତଫା ଦେଇଥିଲେ, ସେ ସମୟରେ ଏଇଟା ନିଶ୍ଚିତ ଥିଲା ସେ ଇସ୍ତଫା ଦେବେ ଆଉ ଏ ଦୁଇ ଜଣଙ୍କୁ ପାର୍ଟି ଦେଇଦେବେ। ସେଥିପାଇଁ ଅଜିତ ପାୱାର ସାମ୍ନାକୁ ଆସିଗଲେ ଆଉ ପୁଣି ଥରେ ସେ ଇସ୍ତଫା ଫେରେଇ ନେଲେ ଆଉ ଅଜିତ ପାୱାରଙ୍କୁ ଭିଲେନ୍ କରିଦେଲେ। ତେଣୁ ଏକ ପ୍ରକାରେ ଅଜିତ ପାୱାରଜୀଙ୍କର ଧାରଣାରେ ଆସିଲା ଯେ ୟାଠାରୁ ଆଗକୁ ମୋ ରାଜନୀତି ଆଉ ଆଗକୁ ଯାଇପାରିବନି, ମୋତେ ସମାପ୍ତ କରାଯାଉଛି ଆଉ ଧୀରେ ଧୀରେ ମୋତେ ଏଭଳି ଭାବରେ ଭିଲେନ୍ ବନାଯାଉଛି ଯେ ମୁଁ ମୋ ପାର୍ଟିରେ ଏମିତି ରହିପାରିବିନି। ସେଇ ସମୟରେ ସେ ସେ ପାର୍ଟିରୁ ବାହାରିଲେ। ତେଣୁ ଦୁଇଟି ଯେଉଁ ପାର୍ଟି ଭାଙ୍ଗିଲା, ତାଙ୍କର ଅନ୍ତର୍ନିହିତ ମହତ୍ୱାକାଂକ୍ଷା ପାଇଁ ଭାଙ୍ଗିଲା।
ଦେଖନ୍ତୁ ଦେବେନ୍ଦ୍ର ବାବୁ, ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଥିଲେ, ସବୁ ମସିନେରୀ, ପୋଲିସ, ଇଣ୍ଟେଲିଜେନ୍ସ ତାଙ୍କ ପାଖରେ ଥିଲା। ତାଙ୍କ ହାତ ମୁଠାରୁ ଏମଏଲଏ ବାହାର କରିକି ନେଇଗଲେ ଆପଣ।
ଏସବୁ କାରଣ କ'ଣ କି ଯେ ଉଦ୍ଧବଜୀଙ୍କର ସେ ଏମ୍ଏଲ୍ଏଙ୍କ ସହିତ କନେକ୍ଟ ସମାପ୍ତ ହେଇଥିଲା। ଉଦ୍ଧବଜୀଙ୍କର ଏମ୍ଏଲ୍ଏସ୍ ଉଦ୍ଧବଜୀଙ୍କ ସହିତ ସାକ୍ଷାତ କରିପାରୁନଥିଲେ। ସେମାନେ କେତେଥର ତାଙ୍କ ଗେଟ୍ରୁ ଫେରି ଯାଉଥିଲେ, କାହିଁକିନା ସେଥିପାଇଁ ମାନେ ତାଙ୍କ ଭିତରେ କେତେ ଲୋକ ଥିଲେ ଯିଏ ବର୍ଷ ବର୍ଷ ଧରି ବାଲାସାହେବ ଠାକରେଙ୍କ ସହିତ ରହିଥିଲେ, ତାଙ୍କ ସହିତ କିମ୍ବା ତାଙ୍କ ନେତୃତ୍ୱରେ କାମ କରୁଥିଲେ, କଟ୍ଟର ହିନ୍ଦୁତ୍ୱବାଦୀ ସେମାନେ। ଆଉ ଉଦ୍ଧବଜୀ ଗୋଟେ ପ୍ରକାରେ ତୁଷ୍ଟୀକରଣ ନୀତି ଆରମ୍ଭ କରିଦେଇଥିଲେ। ଯେଉଁ ପ୍ରକାରେ କଂଗ୍ରେସ ପାର୍ଟି ତୁଷ୍ଟୀକରଣ କରୁଛି, ତାଠାରୁ ବେଶୀ ତୁଷ୍ଟୀକରଣ ଉଦ୍ଧବଜୀ କରୁଛନ୍ତି। ତେଣୁ ସେମାନେ ସଫୋକେଟ୍ ହେଉଥିଲେ। ସେ ଲୋକମାନେ ବୁଝିପାରୁନଥିଲେ ଯେ ଆମେ ଆଗାମୀ ନିର୍ବାଚନରେ ଆମେ ଲୋକଙ୍କ ସାମ୍ନାକୁ କ'ଣ ନେଇକି ଯିବୁ। ତେଣୁ ସେଇ ସଫୋକେସନ୍ ସମସ୍ତଙ୍କୁ ଏକାଠି କରିଦେଲା। ଆଉ ଉଦ୍ଧବଜୀ ତ ଯେଉଁ ଶିଖରରେ ରହୁଥିଲେ, ମାଟି ଦେଖାଯାଉନଥିଲା ତାଙ୍କୁ, ମାଟିରୁ ବାହାରିଗଲେ ସେମାନେ।
କିନ୍ତୁ ଆପଣ ତ ସପୋର୍ଟ କରିଥିବେ, ସାହାଯ୍ୟ କରିଥିବେ ତାଙ୍କୁ, ତା ବିନା କେମିତି ବାହାର କରିପାରିବେ ଆପଣ?
ନାଇଁ, ଦେଖନ୍ତୁ, ଆମେ ରାଜନୀତିରେ, ମାନେ ରାଜନୀତିରେ କ'ଣ ଆମେ ଏମିତି ଖାଲିଟାରେ ବସିବାକୁ ଆସିଛୁ କି? ତ ତେଣୁ ଯେତେବେଳେ ସେମାନେ ବାହାରିଲେ, ସେତେବେଳେ ଆମକୁ ସେଠି ଅପରଚ୍ୟୁନିଟି ଦେଖାଗଲା। ଆଉ ବାହାରିଗଲେ ଯେତେବେଳେ, ଆମେ ତାଙ୍କ ସହିତ ସମ୍ପର୍କ କଲୁ ଆଉ ଯାହା ଆମେ କରିପାରିଥାନ୍ତୁ ସେଇଆ କଲୁ। ବାକି ତାଙ୍କର ସ୍ପ୍ଲିଟ୍ ହେବାରେ ଆମର ହାତ ନଥିଲା। ସ୍ପ୍ଲିଟ୍ ହେବା ପରେ ଆମ ପାଖରେ ପଲିଟିକାଲ ଅପରଚ୍ୟୁନିଟି ଥିଲା, ଆମେ ତାକୁ ଏନକ୍ୟାସ୍ କଲୁ।
ଉଦ୍ଧବଜୀ କହୁଥିଲେ ଆପଣ କ'ଣ କଲେ। ସେ କହୁଛନ୍ତି ଯେ ଦେବେନ୍ଦ୍ର ଫଡନବୀସ ମୋତେ ପଦବୀରୁ ହଟାଇବା ପାଇଁ କଳା ଯାଦୁ କଲେ। ଦେବେନ୍ଦ୍ର ଫଡନବୀସ ମଇଁଷି ବଳି ଦେଲେ, ଲେମ୍ବୁ କାଟିଲେ, ଲଙ୍କା ଜଳାଇଲେ, ତନ୍ତ୍ର ମନ୍ତ୍ର କଲେ।
ଦେଖନ୍ତୁ, ଏସବୁ ଜିନିଷ କେବଳ ସେଇ କହିପାରିବ ଯିଏ କରୁଥାଏ। ମୁଁ ମନ୍ତ୍ରରେ ବିଶ୍ୱାସ କରିବା ଲୋକ, ତନ୍ତ୍ର ଉପରେ ବିଶ୍ୱାସ କରିବା ଲୋକ ନୁହଁ। ହଁ, ଯଦି କୌଣସି ପୂଜା କରିବାର ଅଛି, ତେବେ କୌଣସି ବ୍ୟକ୍ତିର କୁବିଚାର ତା ମୁଣ୍ଡରୁ ବାହାରି ଯାଉ, ସେଇ ପୂଜା ନିଶ୍ଚୟ କରିବି। କିନ୍ତୁ ମୁଁ ଏଇଟା ମାନେନି ଯେ କେହି ମନ୍ତ୍ର ଆଉ ତନ୍ତ୍ର କରି କେଉଁ ଚୌକିରେ ବସିଯାଇପାରେ, କାହାକୁ ହଟେଇ ଦିଆଯାଇପାରେ। ତାହେଲେ ନିର୍ବାଚନର ଆବଶ୍ୟକ ନାହିଁ। ଇଲେକ୍ସନ କମିଶନ ବଦଳରେ ତନ୍ତ୍ର କମିଶନ ଲଗେଇଦେବା। ଯିଏ ସବୁଠୁ ବଢ଼ିଆ ତନ୍ତ୍ର କରିଥାଏ ଆଉ ଯିଏ ସବୁଠୁ ବଢ଼ିଆ ମଇଁଷି କାଟିଥାଏ, ସେ ଚିଫ୍ ମିନିଷ୍ଟର ହେଇଥାଏ।
କିନ୍ତୁ ଏହା ସତ ନୁହେଁ ଯେ ସବୁ ଏମଏଲଏଙ୍କୁ ଆପଣ ଆସାମ ନେଇ ଚାଲିଗଲେ, କାମାକ୍ଷା ଦେବୀ ମନ୍ଦିରକୁ ନେଇ ଯାଇଥିଲେ, ତାଙ୍କୁ ରାଣ ଦେଇଥିଲେ ସେଇଠି ରକ୍ତର ଟୀକା ଲଗାଇକି ଯେ ଛାଡ଼ିବେନି ବୋଲି?
ଦେଖନ୍ତୁ, ଏସବୁ ପୁରା ରିମର୍ସ। ଆସାମକୁ ଯାଇଥିଲେ, ସମସ୍ତେ ଯାଇଥିଲେ। ଆଉ ଆସାମ ଗଲା ପରେ କାମାକ୍ଷା ମନ୍ଦିରକୁ ସମସ୍ତଙ୍କ ଯିବାର ଇଚ୍ଛା ହେଇଥାଏ। ଯେଉଁ ଏମ୍ଏଲ୍ଏ ଥିଲେ, ସେମାନେ କାମାକ୍ଷା ମନ୍ଦିର ଗଲେ, ସମସ୍ତଙ୍କ ସାମ୍ନାରେ ଗଲେ। ଦେଖନ୍ତୁ, କ୍ୟାମେରାରେ ସବୁ ଦେଖାଯାଇଛି। ମନ୍ଦିରକୁ ଗଲେ, ମନ୍ଦିରରେ ଦର୍ଶନ ବି କଲେ, ଫେରିକି ଆସିଲେ। କୋଉଠି ରକ୍ତ ଥିଲା, କୋଉଠି ଟୀକା ଥିଲା, ଏ ତ ସବୁ କଥା କହିବା କଥା, ଏ ବନେଇ ଚୁନେଇ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ କାମାକ୍ଷାରେ ମନ୍ଦିରର ଦର୍ଶନ କରିଛନ୍ତି, କେହି ରକ୍ତର ଟୀକା ଲଗେଇ ନାହାନ୍ତି। ହଁ, ଏଇ କଥା ସତ ଯେ କିଛି ଲୋକ ତାକୁ ଦେଖିକି ରକ୍ତର ଲୁହ ଗଡ଼ଉଥିଲେ।
କିନ୍ତୁ ଏହା ସତ ଯେ ଦେବେନ୍ଦ୍ର ଫଡନବୀସ ଲଙ୍ଗ କୋଟ୍ ପିନ୍ଧିକରି, କଳା ଚଷମା ଲଗାଇ, ଟୋପି ପିନ୍ଧିକରି ସର୍ଲକ ହୋମ୍ସ ବନିକରି ଭେଟିବାକୁ ଯାଉଥିଲେ?
ଦେଖନ୍ତୁ, ଇଏ ଥରେ ଦିଥର ମୁଁ ଯାଇଥିବି, କିନ୍ତୁ ସେଇଟା ଏମିତି ଥିଲା ଯେ ଏମିତି କେଉଁ ଇଣ୍ଟରଭ୍ୟୁ ଚାଲିଥିଲା ଆଉ ମୋ ପତ୍ନୀଙ୍କୁ ତ ଆପଣ ଜାଣିଛନ୍ତି, ଦେଖିଛନ୍ତି ପବ୍ଲିକ ପ୍ରୋଫାଇଲ୍ କେମିତି ଆସେ, ମଜାକରେ କିଛି କହିଦିଅନ୍ତି। ତେଣୁ ସିଏ ଏମିତି କହିଦେଲେ। ମୋତେ ବି ଏ କଥାଟା ବି ଜଣା ନଥିଲା ସିଏ କୁଆଡ଼େ ଯାଉଛନ୍ତି।
ପିନ୍ଧାପିନ୍ଧି କରିକି ଯାଉଛନ୍ତି। ସେଇଟା ଗୋଟେ ନ୍ୟୁଜ୍ ହେଇଗଲା, ଦେବେନ୍ଦ୍ର ଫଡନବିସ ଲଙ୍ଗ କୋଟ୍ ପିନ୍ଧିକି ଯାଉଛନ୍ତି।
ଉଦ୍ଧବ ଠାକରେ ଏହା କହୁଥିଲେ ଯେ ନାରାଜ କିଏ ନଥିଲେ, ଏକନାଥ ସିନ୍ଧେ ଦେବେନ୍ଦ୍ର ଫଡନବିସ ଠାରୁ, ଅମିତ ଶାହ ଠାରୁ, ବିଜେପି ଠାରୁ ଖୋକା ନେଇଥିଲେ। 50-50 ଲକ୍ଷ ଟଙ୍କା ଗୋଟେ ଗୋଟେ ଏମଏଲଏ ପାଇଁ ଖର୍ଚ୍ଚ ହେଇଥିଲା।
ଉଦ୍ଧବଜୀ ଏତେଟା ଫ୍ରଷ୍ଟ୍ରେଟେଡ୍, ସେ ପ୍ରତ୍ୟେକ ଦିନ ନୂଆ କାହାଣୀ ଗଢ଼ୁଛନ୍ତି, ନୂଆ ସ୍ୱପ୍ନ ଦେଖୁଛନ୍ତି, ପ୍ରତିଦିନ ନୂଆ ବାହାନା କରୁଛନ୍ତି। ଉଦ୍ଧବଜୀ ଏଇ କଥାକୁ ଆକ୍ନୋଲେଜ୍ କରିବାକୁ ଚାହୁଁନାହାନ୍ତି ଯେ ତାଙ୍କ ଏମଏଲଏଙ୍କ ସହିତ ତାଙ୍କ କନେକ୍ଟ ସମାପ୍ତ ହେଇଯାଇଥିଲା। ନଚେତ୍ ମୋତେ କୁହନ୍ତୁ ଯେ ଉଦ୍ଧବଜୀଙ୍କ ପାଖରେ ଖୋକାର କ'ଣ କମ୍ ଅଛି? ଦେଖନ୍ତୁ, ଏଇଟା ଖୋକାର ବିଷୟ ନୁହେଁ। ଇଏ ସବୁ ଲୋକ ଯେଉଁ ପ୍ରକାରେ ସେଠି ବ୍ୟବସ୍ଥା ତିଆରି ହେଇଥିଲା, ସେଇ ବ୍ୟବସ୍ଥା ଦ୍ୱାରା ପ୍ରତାଡ଼ିତ ଥିଲେ। ସେଥିପାଇଁ ଦେଖନ୍ତୁ, ରାଜନୀତିରେ କେହି ରିସ୍କ ନିଅନ୍ତିନି, କାହିଁକିନା ଆପଣ ଯେତେ ବି ଅର୍ଥ ଦେଇଦିଅନ୍ତୁ, ତଥାପି ବି ଯଦି ଏଇ ପ୍ରକାରର କୌଣସି ଆପଣ କୋଉ କରୁଛନ୍ତି ଆଉ ସେଥିରେ ଫେଲିଓର ହେଉଛନ୍ତି, ତାହେଲେ ତ ଆପଣଙ୍କ ପଲିଟିକାଲ ଲାଇଫ୍ ସମାପ୍ତ। କିନ୍ତୁ ଏଇ ସବୁ ଲୋକ ଚାନ୍ସ ଥିଲେ ଆଉ ଏକତ୍ରିତ ଥିଲେ ବି। ଆଉ ଏଥିରେ ଲାଷ୍ଟ କେଉଁ ଘଟଣା ସମ୍ପୃକ୍ତ ଥିଲା ଜାଣିଛନ୍ତି? ଯେତେବେଳେ ବିଧାନ ପରିଷଦର ନିର୍ବାଚନ ହେଲା, ଆଉ ସେ ନିର୍ବାଚନ ସମୟରେ ସମସ୍ତଙ୍କୁ କହିଦିଆଯାଏ କାହାକୁ ଭୋଟ ଦେବାର ଅଛି, ଜଣ ଜଣକୁ ଭିତରକୁ ଡାକି, ଆଉ ଦଳର ନେତା ଏକନାଥ ସିନ୍ଧେ, ଆଉ ତାଙ୍କୁ କହିଲେ ବାହାରେ ବସ, ଆଉ କେଉଁ କନସଲଟାନ୍ସି ବ୍ୟକ୍ତି ଭିତରେ ବସିଛି, ଆଉ ସେ ବୁଝେଇ କହୁଥିଲା ଯେ କେମିତି ଭୋଟ ଦିଆଯାଏ। ସେ ସମୟରେ ମୋତେ ଯାହା ଲାଗୁଛି, ସେଇ ଯେଉଁ ଅପମାନ ଥିଲା, ସେଇଦିନ ସିନ୍ଧେଜୀ ଭାବିନେଲେ। ଭୋଟିଂ ହେଲା, ସମସ୍ତଙ୍କୁ ଏକାଠି କରି କହିଲେ ଯେ ଇଏ କ'ଣ, କେଉଁ ପ୍ରକାର ଅପମାନିତ କରାଯାଉଛି? ଯଦି ମୋ ଉପରେ ତାଙ୍କର ଏତେ ଟିକେ ବି ଭରସା ନାହିଁ, ସିଏ କେଉଁ କନସଲଟାଣ୍ଟକୁ ଆଣି ବସଉଛନ୍ତି? ଆଉ ଯେତେବେଳେ କି ଏ ନିୟମ ଅଛି, ଯିଏ ଦଳର ପ୍ରମୁଖ ହେଇଥାଏ, ଯିଏ ବିଧାନମଣ୍ଡଳର ନେତା ହେଇଥାଏ, ସେଇ ନେତା ବସିଛି, ମୋତେ ବାହାରେ ବସେଇଲେ, ଆଉ କେଉଁ 20-25 ବର୍ଷର ପିଲାକୁ ବସେଇ ଦେଲେ, ଆଉ ସିଏ ବୁଝଉଛି ବସିକି। ଯଦି ମୋ ଉପରେ ଏତିକି ବିଶ୍ୱାସ ନାହିଁ, ତାହେଲେ ମୁଁ ରହିକି ଲାଭ କ'ଣ? ତେଣୁ ତୁରନ୍ତ ବାହାରିଗଲେ।
ତେବେ ଏକନାଥ ସିନ୍ଦେ ଆପଣଙ୍କୁ କେବେ ସମ୍ପର୍କ କରିଥିଲେ?
ଏକନାଥ ସିନ୍ଧେ ଯେତେବେଳେ ମହାରାଷ୍ଟ୍ର ବର୍ଡରରୁ ବାହାରକୁ ଚାଲିଗଲେ, ସେତେବେଳେ ମୋ ସହିତ ସମ୍ପର୍କ କଲେ। ସିଏ କହିଲେ, ମୁଁ ବାହାରି ଆସିଛି। ମୁଁ କହିଲି, ମୁଁ ଅଛି, ଚିନ୍ତା କରନ୍ତୁନି, ବାହାରି ଯାଆନ୍ତୁ।
ଆଉ ସେ ବାହାରିଗଲେ।
ବାହାରିଗଲେ।
ଆପଣ ଦେଖନ୍ତୁ, ସେ ବାହାରିଗଲେ, ବରଯାତ୍ରୀ ସଜା ହେଲା, ଘୋଡ଼ି ବି ଆସିଗଲା, ଘୋଡ଼ିକୁ ଚଣା ବି ଖୁଆଇଦେଲେ। ବର ଦେବେନ୍ଦ୍ର ଫଡନବିସ ହେଇଥାନ୍ତେ, କିନ୍ତୁ ସିନ୍ଦେଜୀ ବସିଗଲେ ଚୌକିରେ।
ନାଇଁ, ଦେଖନ୍ତୁ, ଏ କଥା ମୁଁ ପୁରା ପରିଷ୍କାର ଶବ୍ଦରେ କହୁଛି ଯେ ଯେଉଁ ସମୟରେ ଏସବୁ ଘଟଣା ହେଲା ଆଉ ଏଇଟା ଜଣାପଡ଼ିଗଲା ଯେ ଏ ସରକାର ଯିବ, ସେ ସମୟରେ ପ୍ରଥମ ଦିନରୁ ଏହା ସ୍ଥିର ଥିଲା ଯେ ସିନ୍ଧେଜୀ ଏତେ ସାହସର ସହିତ ଏଇସବୁ କାମ ଯେଉଁ କଲେ, ସେହି ସମୟରେ ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରିବା ଉଚିତ, କାହିଁକି ନା ତାଙ୍କ ସହିତ ଯେଉଁ ଲୋକମାନେ ଆସିଥିଲେ ସେମାନଙ୍କର ବି କନଫିଡେନ୍ସ ଆସିବା ଥିଲା। ତେଣୁ ପ୍ରଥମ ଦିନରୁ ସ୍ଥିର ହେଇଥିଲା ଯେ ସିନ୍ଧେଜୀ ମୁଖ୍ୟମନ୍ତ୍ରୀ ହେବେ। ସେଥିରେ କୌଣସି ଦ୍ୱନ୍ଦ୍ୱ ନଥିଲା, ସେଥିରେ କୌଣସି ମୋ ମନରେ ବି କିଛି ଶଙ୍କା ନଥିଲା। ଓଲଟା ଆପଣ ଯଦି ମୋ ନେତାଙ୍କୁ ପଚାରିବେ ଯେ ମୋହରି ପ୍ରଥମ ସହମତି ଥିଲା ଯେ ସିନ୍ଧେଜୀଙ୍କୁ ଯଦି ଆମେ ମୁଖ୍ୟମନ୍ତ୍ରୀ କରିବା, ଏ ସରକାର ଶକ୍ତ ଭାବରେ ଚାଲିବ, କାହିଁକି ନା ସେଇ ଯେଉଁ ଲୋକ ଥିଲେ ତାଙ୍କୁ କନଫିଡେନ୍ସରେ ଆଣି ଆମ ନେତା ବି ତାକୁ ହଁ କହିଲେ। ସରପ୍ରାଇଜିଂ ମୋ ପାଇଁ ନିଶ୍ଚୟ ଥିଲା ଯେ ସେଇ ସମୟରେ ମୁଁ ଏଇଟା ମାନୁଥିଲି ଯେ ମୁଁ ସରକାରରୁ ବାହାରେ ରହିବି, କିନ୍ତୁ ମୋ ପାର୍ଟି ନିର୍ଣ୍ଣୟ କଲେ ଯେ ସରକାର ଯଦି ଚଲେଇବାର ଅଛି, ତେଣୁ ଆମର ପ୍ରମୁଖ ଲୋକ ତା ଭିତରେ ରହିବା ଉଚିତ। ସେତେବେଳେ ମୋତେ ଟିକେ ଅସୁବିଧା ଲାଗିଲା, କିନ୍ତୁ ମୁଁ ପରେ ଜାଣିପାରିଲି ଯେ ମୋ ନେତାମାନଙ୍କର ନିଷ୍ପତ୍ତି ପୁରା ସଠିକ୍ ଥିଲା, କାହିଁକିନା ସରକାର ଭିତରେ ରହିକି ଚାଲିଥାଏ, ବାହାରେ ରହିକି ଚାଲେନି। ଆଉ ମୁଁ ଭିତରକୁ ଗଲି, ସେଥିପାଇଁ ସଠିକ୍ ଭାବରେ ଆମ ସରକାର ଚଲେଇଲୁ ଆଉ ପୁଣି ଥରେ ଜିତିକି ଆସିଲୁ।
କିନ୍ତୁ ଏଥର ଯେବେ ନିର୍ବାଚନ ହେଲା, ତେବେ ସିନ୍ଦେଜୀଙ୍କୁ ବହୁତ ଆଶା ଥିଲା ଯେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇଯିବେ, ଆପଣ ପୁଣି ଥରେ ଡେପୁଟି ଚିଫ୍ ମିନିଷ୍ଟର ହେବେ।
ସିନ୍ଧେଜୀ ରାଜନୀତିକୁ ବୁଝିଥାନ୍ତି। ଯେଉଁଠି 145 ମେଜରିଟି ଅଛି, 145 ଭିତରେ ଏକଲା ବିଜେପିର 137 ଜଣ ଅଛନ୍ତି। ତେଣୁ ସିନ୍ଧେଜୀ ଏଇଟା ବୁଝୁଥିଲେ ଯେ ଭାଇ, ଯେଉଁ ପାର୍ଟିର ନିଜ ଉଦ୍ୟମରେ ଏତେ ମେଜରିଟି ଆସିଛି, ସେ ପାର୍ଟି ଯଦି ଏବେ ତାଙ୍କର ଚିଫ୍ ମିନିଷ୍ଟର ନ କରିବେ, ତାହେଲେ ତାଙ୍କ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ଭୁଲ ମେସେଜ ଯିବ। ତେଣୁ ଯେତେବେଳେ ଏସବୁ ହେବା ପରେ ଆମେମାନେ ଆମ ବରିଷ୍ଠ ନେତାଙ୍କ ସହିତ ବସିଲୁ, ସେତେବେଳେ ଆମ ବରିଷ୍ଠ ନେତା ଏଇଟା କହିଲେ ଯେ ଭାଇ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବ।
ତାପରେ ସିନ୍ଦେଜୀ ଗୋଟିଏ ମିନିଟରେ ହଁ କହିଲେ। ସିନ୍ଦେଜୀ କେବେ ବି ନା କହିନାହାନ୍ତି। ସେ କହିଲେ, ମୁଁ ବୁଝୁଛି ଭଲ ଭାବରେ, ଆପଣଙ୍କର ଏତେ ଗୁଡ଼ିଏ ସିଟ୍ ଆସିଛି, ଭାରତୀୟ ଜନତା ପାର୍ଟି ଡିଜର୍ଭ କରୁଛି, ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କର।
ଏବେ ସିନ୍ଦେଜୀ ତ କହୁଛନ୍ତି ଯେ ମତେ ହାଲୁକା ବୋଲି ଭାବିବନି, ମୁଁ ଗାଡ଼ି ଓଲଟାଇ ଦେବି।
ସେ ମତେ କହୁନାହାନ୍ତି, ସେ ଉଦ୍ଧବଜୀଙ୍କୁ କହୁଛନ୍ତି। ତାଙ୍କ ଟାଙ୍ଗା ଓଲଟେଇ ଦେବେ, ସେଇଟା ତାଙ୍କୁ କହୁଛନ୍ତି।
ମା, ତାଙ୍କ ଗାଡ଼ି ତ ବହୁତ ଆଗରୁ ଓଲଟି ଯାଇଛି, ତାଙ୍କର ସବୁ ଘୋଡ଼ା ବି ପଳେଇ ଗଲେଣି, ଏବେ ତ ସେ ଏହି ଗାଡ଼ିରେ।
ନାଇଁ, ଏବେ ଇଏ ବାରମ୍ବାର ତାଙ୍କୁ କହୁଛନ୍ତି। ସିଏ ଏବେ ବି ସିନ୍ଧେଜୀଙ୍କୁ ସେ ହାଲକାରେ ନେଇଯାଉଛନ୍ତି ଆଉ ମନେ ପକେଇ ଦେଉଛନ୍ତି। ଏବେ ବି ଟାଙ୍ଗା ଓଲଟେଇବାର ତାକତ ମୋର ଅଛି।
କିନ୍ତୁ ଆଜିକାଲି ଆମେ ତ ଏହା ଶୁଣୁଛୁ ଯେ ସିନ୍ଦେଜୀ ନାରାଜ ଅଛନ୍ତି, ଏଥିପାଇଁ ଆପଣ ଉଦ୍ଧବଜୀଙ୍କୁ ଅଫର ଦେଉଛନ୍ତି ଏପଟେ ଆସିଯାଅ।
ପ୍ରଥମ କଥା ତ ସିନ୍ଧେଜୀ ଆଦୌ ନାରାଜ ନୁହନ୍ତି। ଆଉ ଆମର ଏଇ ଯେଉଁ ସରକାର ଅଛି, ପୁରା 5 ବର୍ଷ ଶକ୍ତିର ସହିତ କାମ କରିବ, କୋଅର୍ଡିନେସନ ରଖି କାମ କରିବ, ଭଲରେ କାମ କରିବ। ମହାରାଷ୍ଟ୍ରକୁ ଆମେ ବିକାଶ ଆଡ଼କୁ ନେଇଯିବୁ। ଯେଉଁଠି ଉଦ୍ଧବଜୀଙ୍କର ପ୍ରଶ୍ନ ଉଠୁଛି, ତେଣୁ ମୁଁ କହିବାକୁ ଚାହୁଁଛି ଯେ ଆମେ ବିଧାନସଭାରେ ମୁଁ ଭାଷଣ ଦେଉଥିଲି ସେ ସମୟରେ, କାହିଁକିନା ସେ ବିଧାନ ପରିଷଦରେ ଯେଉଁ ବିପକ୍ଷୀ ନେତା ତାଙ୍କର ବିଦାୟୀ ସମାରୋହ ଚାଲୁଥିଲା, ଆଉ ସେହି ସମୟରେ ଟିକେ ଥଟ୍ଟା ମଜା ଚାଲୁଥିଲା। ଆଉ ସେଠି ବସି ବସି ଆମ ସାମ୍ନାରେ ଉଦ୍ଧବଜୀ ବସନ୍ତି, ସେ ବସୁ ବସୁ କହିଲେ ଯେ ଆପଣ ଏଠିକି ଆସିଯାଆନ୍ତୁ, ଏ ସିଟ୍ ଖାଲି ହେଉଛି। ତେଣୁ ମୁଁ ତାଙ୍କୁ କହିଲି, ଏବେ 5 ବର୍ଷ ଯାଏ ସେଠିକି ଯିବାର ପ୍ରଶ୍ନ ଉଠୁନି, ଆମେ ଏଇଠି ରହିବୁ। ଆପଣ ଦେଖନ୍ତୁ, ଯଦି ଆସିବାର ଏଠିକି ତାହେଲେ ବିଚାର କରନ୍ତୁ। ସେମିତି ମୁଁ ମଜାକରେ କହିଦେଇଥିଲି, ଇଏ କେଉଁ ଅଫର୍ ନଥିଲା, ତେଣୁ ମଜାକରେ କହିଦେଲି। ତେଣୁ ଏଇଟା ଗୋଟେ ନ୍ୟୁଜ୍ ହେଇଗଲା। ତେଣୁ ଏବେ ଅଫର୍ ଦେବାର କୌଣସି ପ୍ରଶ୍ନ ଉଠୁନି, କାହିଁକିନା ଆମ ପାଖରେ ଜାଗା ନାହିଁ। କୁହନ୍ତୁ, ଏବେ 288 ଲୋକଙ୍କର ଯେଉଁ ଗୋଟେ ଆସେମ୍ବଲି ଅଛି, ସେଥିରୁ 232 ଲୋକ ଆମ ପାଖରେ ଅଛନ୍ତି। ବାକି ଲୋକଙ୍କୁ ନେଇ ବସେଇବୁ କୋଉଠି? ଜାଗା ହିଁ ନାହିଁ।
ଯଦି ଜାଗା ନାହିଁ, ତେବେ ଆଗାମୀ ଦିନ 20 ମିନିଟ୍ ପର୍ଯ୍ୟନ୍ତ ୱାନ୍ ଟୁ ୱାନ୍ ବନ୍ଦ କୋଠରୀରେ କ'ଣ କଥା ହେଉଥିଲେ?
ନା, ଖୋଲା ଘରେ ଥିଲୁ, ବନ୍ଦ ଘରେ ନଥିଲୁ। ପୁରା ଖୋଲା ଘରେ ଖୋଲା ମନରେ କଥାବାର୍ତ୍ତା ହେଉଥିଲା। ସିଏ ଡେଲିଗେସନ ନେଇକି ମୋ ପାଖକୁ ଆସିଥିଲେ। ସେ ଡେଲିଗେସନର କଥା ମୁଁ ଶୁଣିନେଲି। ପ୍ରଥମେ ସିଏ ଆଉ ଆଦିତ୍ୟ 2 ଜଣ ଯାକ ବସିଲେ, ଆଉ ତାଙ୍କର ବାକି ଲୋକଙ୍କୁ ଡକେଇଲେ, ଆଉ 15-20 ମିନିଟ୍ ଆମେ ବସିଲୁ। ମୁଁ ଚା ପିଇଲି, ଆଦିତ୍ୟ କଫି ପିଇଲା, ଆଉ ସିଏ କିଛି ପିଇଲେନି। ତାପରେ ସେ କଥାବାର୍ତ୍ତା ହେଇ ଚାଲିଗଲେ।
ସେ କ'ଣ କଥା ହେଇକି ଚାଲିଗଲେ?
ଦୁଇଟା ଜିନିଷ ଥିଲା। ଗୋଟେ ତାଙ୍କର କହିବାର କଥା ଥିଲା ଯେ ସେ ବିଧାନସଭାରେ ବିପକ୍ଷର ଯେଉଁ ନେତା ଅଛନ୍ତି ତାଙ୍କ ପାଖରେ ସଂଖ୍ୟା ନାହିଁ। ସେ କହିଲେ ଯେ ବିପକ୍ଷର ସଂଖ୍ୟା ନଥିଲେ ବି ଆମର କେଉଁ ନେତା ବନାଅ। ଇଏ ତାଙ୍କର ଡେଲିଗେସନ ଥିଲା। ଆଉ ଦ୍ୱିତୀୟରେ ଗୋଟେ ବହି ଦେବାକୁ ମୋତେ ଆସିଥିଲେ, ଯେଉଁ ବହିରେ ଅଲଗା ଅଲଗା ଲୋକମାନେ ଯେଉଁ ନ୍ୟୁଜ୍ ପେପରରେ ଲେଖା ଲେଖିଥିଲେ ଥାର୍ଡ ଲାଙ୍ଗୁଏଜ ଉପରେ, ତୃତୀୟ ଭାଷା କୋଉଟା ହେବା ଉଚିତ ତା ଉପରେ ବା ନ ହେବା ଉଚିତ, ସେଇ ବହିଟା ଦେବାକୁ ଆସିଥିଲେ।
ପ୍ରକୃତରେ ଯେବେଠୁ ଏକନାଥ ସିନ୍ଦେ ଆଉ ଅଜିତ ପୱାର ଛାଡ଼ିକରି ଆପଣଙ୍କ ପାଖକୁ ଆସିଲେ, ସେବେଠାରୁ ଲାଗୁଛି ଯେ ଆପଣ କାହା ଉପରେ ବି ଯାଦୁ କରିପାରିବେ ଆଉ କିଏ ବି ଆସିପାରିବେ।
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିପାରିବି ଯେ ମହାରାଷ୍ଟ୍ରର ରାଜନୀତିରେ ମୁଁ ଏଇଟା ଭଲ ଭାବରେ ବୁଝିଯାଇଛି ଯେ ଅପୋଜିସନ ଲୋକ ମୋର ବୈଚାରିକ ଶତ୍ରୁ, ବୈଚାରିକ ବିରୋଧୀ ହେଇପାରନ୍ତି, କିନ୍ତୁ ଶତ୍ରୁ ନୁହନ୍ତି। କିନ୍ତୁ ବ୍ୟବହାରିକ ଦୃଷ୍ଟିରୁ ମୋର ସମ୍ପର୍କ ଭଲ। କିନ୍ତୁ ୟାର ମାନେ ଏଇଟା ନୁହେଁ ଯେ ଏବେ କେଉଁ ପାର୍ଟି ବଦଳିବ। ଏବେ ଏଇଟା ଚାଲିବ, ଏଇ କମ୍ବିନେସନ ଚାଲିବ, ଆଉ କିଛି ବଦଳିବ।
ଏବେ ବୋଧେ ହୁଏ ଏମିତି ହେବନି ଯେ କେଉଁଦିନ ସିନ୍ଦେଜୀଙ୍କ ପେଟରେ ବ୍ୟଥା ଆରମ୍ଭ ହେବ, ସେ ଠାଣେ ଚାଲିଯିବେ ନିଜର ଚିକିତ୍ସା କରାଇବା ପାଇଁ?
ନା, ମୁମ୍ବାଇରେ ବହୁତ ଭଲ ହସ୍ପିଟାଲ ଅଛି, ଏବେ ତାଙ୍କ ପେଟରେ କୌଣସି ଯନ୍ତ୍ରଣା ନାହିଁ।
ଜନତାଙ୍କ ଠାରୁ ପ୍ରଶ୍ନ ନେଇପାରିବା।
ଆପଣଙ୍କୁ ଲାଗୁଛି ଯୋଉ ଠାକରେ ସାହେବ ପାର୍ଟିରୁ ଅଲଗା ହେବେ ସାର୍, ଆଗାଡ଼ି ପାର୍ଟିରୁ, ଆଗାଡ଼ି ପାର୍ଟି ସେଇ ପାର୍ଟିରୁ?
ଦେଖନ୍ତୁ, ଉଦ୍ଧବ ଠାକରେଜୀ କିଛି ବି କରିପାରନ୍ତି, ସେଠି ରହିପାରନ୍ତି, ଅଲଗା ହେଇପାରନ୍ତି। ଉଦ୍ଧବ ଠାକରେ ଏମିତି ବ୍ୟକ୍ତି ଯେ ସେ ନିଜେ କ'ଣ ନିର୍ଣ୍ଣୟ ନେବେ ସେ କେହି କହିପାରିବେନି। ବେଳେବେଳେ ମୋତେ ତ ଲାଗେ ସେ ନିଜେ କହିପାରିବେନି ଯେ ସେ କେଉଁ ନିର୍ଣ୍ଣୟ ନେବେ, ଶେଷ ସମୟରେ ନିର୍ଣ୍ଣୟ ନିଅନ୍ତି। ସେଥିପାଇଁ ଏବେ ବି ତ ମୋତେ ଲାଗୁଛି ଯେ ସେଠି ରହିବେ, କିନ୍ତୁ ମୁଁ ପୁରା ବିଶ୍ୱାସର ସହିତ କହିପାରୁନି ଯେ ସେ ନିଜର ନିର୍ଣ୍ଣୟ ନିଜେ ନିଅନ୍ତି।
ଦେଖନ୍ତୁ, ସବୁ କଥାକୁ ଯୋଡ଼ିକି ଦେଖିବା, ବିଧାନସଭାରେ ଆପଣଙ୍କ ଥଟ୍ଟା, ତାପରେ ଏକଲାରେ ତାଙ୍କ ସହିତ ମିଟିଂ, ପୁଣି ତାଙ୍କ ମହାବିକାଶ ଆଘାଡ଼ି ଉପରେ କିଛି କିଛି କହିବା, ତେବେ ଏହାର ଅର୍ଥ ଏହା ଯେ କିଛି ନା କିଛି ଚାଲିଛି ଦେବେନ୍ଦ୍ର ଫଡନବୀସ ଆଉ ଉଦ୍ଧବ ଠାକରେଙ୍କ ଭିତରେ।
ନାଇଁ, ଦେଖନ୍ତୁ, ସେ କହିଲେ ଯେ ମହା ଆଗାଡ଼ିର ବୈଠକ ନୁହେଁ, ଇଣ୍ଡିଆ ଆଗାଡ଼ିର ବୈଠକ ହେବା ଉଚିତ। ଆଉ ସେ ଗଲେ ନା ଇଣ୍ଡିଆ ଆଗାଡ଼ିର ବୈଠକରେ, ସିଏ ଆହ୍ୱାନ କଲେ ଯେ ଏତେ ଦିନ ହେଲା ଇଣ୍ଡିଆ ଆଗାଡ଼ିର ବୈଠକ ହେଇନି, ନିର୍ବାଚନ ସବୁ ଏତେ ଚାଲିଛି। ତାଙ୍କ କହିବା ଦ୍ୱାରା ତ ଇଣ୍ଡିଆ ଯେଉଁ ଆଲାଏନ୍ସ ଅଛି, ସେଥିପାଇଁ ସେ ଇଣ୍ଡିଆ ଆଗାଡ଼ି ତା ବୈଠକ ଡକେଇଲା, ଏକତ୍ରିତ ହେଲେ। ଆଉ ଇଣ୍ଡିଆ ଆଗାଡ଼ିର ବୈଠକକୁ ଯାଇ ସେମାନେ ଏମିତି ସବୁ ଲୋକଙ୍କ ସହିତ କଥା ହେଲେ, ଭାଷଣବାଜି ବି କଲେ। ତେଣୁ ଇଣ୍ଡିଆ ଆଲାଏନ୍ସରେ ଅଛନ୍ତି ସିଏ।
ଆପଣ କହୁଥିଲେ ଯେ ଆଗାମୀ ଦିନରେ ମହାରାଷ୍ଟ୍ରର ରାଜନୀତିରେ କୌଣସି ବଡ଼ ଓଲଟାପାଲଟା ଝଡ଼ ଆସିବା ଉଚିତ ନୁହେଁ।
ନାଇଁ, ଏବେ ତ ମୋତେ ସେମିତି କିଛି ଜଣାପଡ଼ୁନି, କାହିଁକିନା ସେ ତୁଫାନକୁ ଆମେ ସମାପ୍ତ କରିଛୁ। ଯେଉଁ ସମୟରେ ମୁଁ ଲିଡର ଅଫ୍ ଅପୋଜିସନ୍ ହେଇଥିଲି ଆଉ ମୋର ବହୁତ ମଜାକ ଉଡ଼ାଯାଉଥିଲା, ସାମ୍ନାବାଲା ଉଡ଼ଉଥିଲେ, ସେତେବେଳେ ମୁଁ କହିଥିଲି,
मेरा पानी उतरता देख मेरे किनारे पर घर मत बसा लेना, मेरा पानी उतरता देख मेरे किनारे पर घर मत बसा लेना, मैं समंदर हूं, लौट कर जरूर आऊंगा।
ଆଉ ଗୋଟେ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଆପକି ଅଦାଲତରେ ଦେବେନ୍ଦ୍ର ଫଡନବୀସ ଉପରେ ଆରୋପ ଆଉ ପ୍ରଶ୍ନୋତ୍ତରର ଆଉ ଗୋଟେ ଅଧ୍ୟାୟ। ଗୋଟେ ନିର୍ବାଚନ ସମୟରେ ଆପଣ କହିଥିଲେ ଯେ
कुत्ता भी पेशाब नहीं करेगा औरंगजेब की पहचान पर, अब तो भगवा लहराएगा पूरे हिंदुस्तान पर।
Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ଉପରେ ଆରୋପ ଅଛି କି ଇଏ ବାଣ୍ଟିବାର ରାଜନୀତି କରିଥାନ୍ତି।
ଦେବେନ୍ଦ୍ରଜୀ, ବହୁତ ସ୍ନେହରେ ଦେବାଭାଉ କହନ୍ତି ମହାରାଷ୍ଟ୍ରର ଲୋକେ ଆପଣଙ୍କୁ, ଆଉ ଦେବାଭାଉ ଲୋକଙ୍କୁ କହନ୍ତି ଯେ
एक है तो सेफ हैं,
ଯୋଗୀ ଆଦିତ୍ୟନାଥ କହନ୍ତି ଯେ
बटेंगे तो कटेंगे।
ନିର୍ବାଚନ ସମୟରେ ଆପଣଙ୍କ ଭିଡ଼ିଓ ଚାଲୁଛି,
जागो हिंदू जागो तो।
ତେବେ କାହିଁକି ସମାଜକୁ ବାଣ୍ଟିବା କାମ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ଏଇଟା ଯେ ବାଣ୍ଟିବାର ଅର୍ଥ କ'ଣ ହେଇଥାଏ? ପରସ୍ପର ଠାରୁ ଦୂରେଇ ଯାଅ। ମୁଁ କହୁଛି ଏକାଠି ଆସ।
एक है तो सेफ है।
ୟାର ଅର୍ଥ ସମାଜକୁ ଗୋଟିଏ ସାଙ୍ଗରେ ଆଣିବାକୁ ଚେଷ୍ଟା କରୁଛୁ। ଏ ଯେଉଁ ଭାଙ୍ଗିବାର ପଲିଟିକ୍ସ ଚାଲିଛି, ଯେଉଁ ପ୍ରକାରେ ଅଲ୍ଟ୍ରା ଲେଫ୍ଟିଷ୍ଟ ମାଇଣ୍ଡ ଦ୍ୱାରା ପୁରା ସମାଜକୁ ଜାତି ଜାତିରେ ବିଭାଜିତ କରିବାର କାମ ଇଏ କଂଗ୍ରେସ ପାର୍ଟି ଆଉ ଇଣ୍ଡିଆ ଆଲାଏନ୍ସ କରିଛି, ତା ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି, ସେଇ ନାରାକୁ ଆମେ ଲୋକଙ୍କ ମଝିକୁ ନେଇକି ଗଲୁ।
एक है तो सेफ है,
ମୋତେ ତ ଲାଗୁଛି ଏଇଟା ବହୁତ ପଜିଟିଭ କଥା।
एक है तो सेफ है।
ଯେକୌଣସି ସମାଜକୁ ଆମକୁ ଏଇ ସନ୍ଦେଶ ଦେବାର କଥା, ଆପଣ ଏକତ୍ରିତ ହୁଅନ୍ତୁ, ଅଲଗା ରହିବାକୁ କୋଉଠି କହିଛୁ ଆମେ?
ଆପଣ ତ କହୁଛନ୍ତି ମୁସଲମାନ
जागो हिंदू जागो तो।
ହଁ, ବିଲକୁଲ।
ଜାଗିବେନି?
ସେମାନେ ଶୋଇନାହାନ୍ତି, ସେମାନେ ଶୁଅନ୍ତି ନାହିଁ।
ମୁଁ ଆପଣଙ୍କର କବିତା ଶୁଣିଥିଲି ଯେଉଁଥିରେ ଆପଣ ହିନ୍ଦୁକୁ ଜାଗିବା କଥା କହିଥିଲେ।
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏଇଟା ମୋର ନିଜର କବିତା ନୁହେଁ। ଏଇ ଯେଉଁ ଗୀତ ଅଛି, ଇଏ ରାମ ଜନ୍ମଭୂମି ଆନ୍ଦୋଳନ ସମୟର ଗୀତ। ଆଉ ରାମ ଜନ୍ମଭୂମି ଆନ୍ଦୋଳନରେ ମୁଁ ବି ଯାଇଥିଲି, ସେ ଆନ୍ଦୋଳନରେ ସବୁ ସମୟରେ ମୁଁ ବି ଥିଲି। ତେଣୁ ଯେଉଁ ସମୟରେ ରାମ ମନ୍ଦିରର ଭୂମି ପୂଜା ହେଲା, ସେହି ସମୟରେ ମୁଁ ଏ ଗୀତ ଗାଇଲି ପୁଣି ଥରେ ଏତେ ବର୍ଷ ପରେ, ଆଉ ସେଇଟା ରେକର୍ଡ ହେଇକି ଭାଇରାଲ ହେଇଗଲା, ଆଉ ନିର୍ବାଚନରେ ବି ସେଇଟା ଚାଲିଲା। ଆପଣଙ୍କୁ ତ ଜଣାଅଛି ଆଜିକାଲି ରିକଲ୍ ଭ୍ୟାଲ୍ୟୁ ହେଉଛି।
ଆପଣଙ୍କୁ ମନେ ଅଛି କ'ଣ ଗୀତ ଥିଲା ତାହା?
जागो तो एक बार हिंदू जागो तो, जागी थी झांसी की रानी, खूब लड़ी पर हार न मानी, मचा दिया संग्राम जागो जागो तो। जागे थे वीर शिवाजी, भागे सारे दुश्मन पाजी, चमक उठी तलवार जागो जागो तो। जागे थे गुरु गोविंद प्यारे, देश पे अपने लाल थे वारे, लुटा दिया परिवार जागो जागो तो। जागे थे भगत सिंह दीवाने, फांसी झूले हार न माने, मचा दिया संग्राम जागो जागो तो।
ଇଏ କେତେ ବଢ଼ିଆ ଗୀତ, କ'ଣ ଅସୁବିଧା ଅଛି?
ଏବେ ଏହି ଗୀତରେ ଏହି ଲାଇନ୍ ବି ଅଛି,
जागे हैं नरेंद्र भाई, 370 को दिया हटा, आतंक का काम तमाम, जागो हिंदू जागो तो।
ପୁରା ଠିକ କଥା, ଏଥିରେ କ'ଣ ଭୁଲ ଅଛି? ଦେଖନ୍ତୁ, ଏ ଦେଶରେ ଯେତେବେଳେ ସମାଜ ଶୋଇଛି, ସେତେବେଳେ କେହି ନା କେହି ସମାଜକୁ ଜାଗ୍ରତ କରେଇଛି। ଛତ୍ରପତି ଶିବାଜୀ ମହାରାଜ ଯେଉଁ ସମୟରେ ଆମ ଦେଶରେ ବଡ଼ ବଡ଼ ରାଜା ଆଉ ରାଜୁଆଡ଼ା ସେଇ ମୋଗଲମାନଙ୍କର ଅଧୀନରେ କାମ କରୁଥିଲେ, ସେହି ସମୟରେ ମହାରାଜ ଛତ୍ରପତି ଶିବାଜୀ କହିଲେ ଯେ ନାଇଁ, ଯେ ଆମର ସ୍ୱରାଜ୍ୟ ହେବା ଉଚିତ, ଆମର ରାଜ୍ୟ ହେବା ଉଚିତ। ଆଉ ଛତ୍ରପତି ଶିବାଜୀ ମହାରାଜ ଯେଉଁ ପ୍ରକାରେ ସବୁ ସମାଜର ଲୋକଙ୍କୁ ଏକତ୍ରିତ କରି ତାଙ୍କ ଭିତରେ ସ୍ୱତନ୍ତ୍ରତାର ଜୁଆର ଭରିଲେ ଆଉ ତାପରେ ସ୍ୱରାଜର ସ୍ଥାପନା କଲେ, ମୋତେ ଏମିତି ଲାଗୁଛି ଯେ ପ୍ରତି ଯୁଗରେ କେହି ନା କେହି ଏଇ ପ୍ରକାରରେ ସମାଜକୁ ଜଗଉଛି, ସେଇଟା କହିବାକୁ ଆମେ ଏ ଗୀତରେ ପ୍ରୟାସ କରିଛୁ।
ଏବେ ଜଗାଇ ଜଗାଇ ଆପଣ କ'ଣ କହିବାକୁ ଲାଗିଲେ, ଏହା ମୁଁ ଆପଣଙ୍କୁ କହିଦେଉଛି। ନିର୍ବାଚନ ସମୟରେ ଆପଣ କହିଥିଲେ ଯେ
कुत्ता भी पेशाब नहीं करेगा औरंगजेब की पहचान पर, अब तो भगवा लहराएगा पूरे हिंदुस्तान पर।
ଟିକେ ଟିକେ ଏଥିରେ ଭୁଲ ରହିଗଲା, ଟିକେ ଭୁଲ ରହିଗଲା।
कुत्ता भी ना पेशाब करेगा औरंगजेब की पहचान पर, अब तो भगवा लहराएगा पूरे पाकिस्तान पर।
ହିନ୍ଦୁସ୍ତାନ ଉପରେ ତ ଭଗବା ଅଛି।
ଆପଣ ଏହା ବି କହିଥିଲେ ଯେ ଯେଉଁ ଲୋକ ଔରଙ୍ଗଜେବର ଫଟୋ ଦେଖୁଛନ୍ତି ଆଉ ଦୁର୍ଭାବନା ପ୍ରସାରଣ କରୁଛନ୍ତି, ଏଇ ଔରଙ୍ଗଜେବଙ୍କ ସନ୍ତାନ କୋଉଠୁ ଜନ୍ମ ହେଇଗଲେ?
ପୁରା ଠିକ କଥା କହିଥିଲି ମୁଁ। ଦେଖନ୍ତୁ, ଔରଙ୍ଗଜେବ ଆମର ହିରୋ ହେଇପାରିବନି। ସିଏ ତ ବାହାରୁ ଆସିଥିବା ଲୋକ, ସିଏ କୋଉ ଏ ଦେଶର ମାଟିରୁ ଜନ୍ମ ନେଇଥିବା ଲୋକ ନୁହନ୍ତି। ଆଉ ଏଇ ଦେଶର ଲୋକଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଛି ଔରଙ୍ଗଜେବ। ଏ ଦେଶରେ ଧର୍ମ ନାଁରେ ଲୋକଙ୍କର ହତ୍ୟା ଔରଙ୍ଗଜେବ କରିଛି। ଏ ଦେଶରେ ଆମ ମନ୍ଦିରକୁ ଭାଙ୍ଗିବାର କାମ ଔରଙ୍ଗଜେବ କରିଥିଲା। ଆଉ ସେଇ ଔରଙ୍ଗଜେବ ଆମର ହିରୋ କେମିତି ହେଇପାରିବ? ସେଇଟା ହେଇପାରିବନି। ଭାରତର ମୁସଲମାନଙ୍କର ବି ସେ ହିରୋ ହେଇପାରିବନି, କାହିଁକିନା ଭାରତୀୟ ମୁସଲମାନ ଏମିତିରେ ତାଙ୍କର ପୂଜା ପଦ୍ଧତି ଯାହା ବି ହଉ, କିନ୍ତୁ ଗୋଟେ ସମୟରେ ଏଇ ଭାରତର ମାଟିରୁ ଜନ୍ମ ନେଇଥିଲେ। ତେଣୁ ଔରଙ୍ଗଜେବ ଏ ମାଟିରୁ ଜନ୍ମ ହେଇନି, ସେ ବାହାରୁ ଆସିଥିବା ଜଣେ ବ୍ୟକ୍ତି। ତେଣୁ ସିଏ ଏ ଦେଶର ହିରୋ ହେଇପାରିବନି, ନା ହିନ୍ଦୁର ହେଇପାରିବ ନା ମୁସଲମାନଙ୍କର ହେଇପାରିବ। ସେଥିପାଇଁ ଯିଏ ଔରଙ୍ଗଜେବର କଥା କହିବ, ଆମେ ତାକୁ ଗାଳି ଦବା କଥା ହିଁ ଗାଳି ଦେବୁ।
ଏବେ ଔରଙ୍ଗଜେବକୁ ମାଟି ତଳେ ରହି 400 ବର୍ଷ ହେଇଗଲାଣି, କିନ୍ତୁ ମହାରାଷ୍ଟ୍ରରେ ଆପଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣଙ୍କ ସରକାର ଅଛି। ଆପଣ କହନ୍ତି ହିନ୍ଦୁ ତାକୁ ପସନ୍ଦ କରିବେନି, ମୁସଲମାନ ପସନ୍ଦ କରିବେନି, ତାହେଲେ ତାର କବର କାହିଁକି ତିଆରି ହେଇଛି ସେଇଠି?
କବର ତ ବହୁତ ପୂର୍ବରୁ ତିଆରି ହେଇଛି, ସେଟା ଆଜିକାଲିର କବର ନୁହେଁ। ଆଉ ମୋର ପସନ୍ଦ ହଉ ବା ନ ହଉ, ଏ କବର ଭାରତ ସରକାରଙ୍କର ଆଇନ ଅନୁଯାୟୀ ଆଜିଠୁ 60-70 ବର୍ଷ ପୂର୍ବରୁ ପ୍ରୋଟେକ୍ଟେଡ୍ ମନୁମେଣ୍ଟ ରୂପରେ ତାକୁ ଗୋଟେ ମାନ୍ୟତା ଦିଆଯାଇଛି। ସେଥିପାଇଁ ସେ କବର, ସେଥିପାଇଁ କାହାର କବର ହେବାର ଭୁଲ ନାହିଁ। କେଉଁ ମଣିଷ ମରିଥାଏ ଯଦି ତାକୁ କବର ମିଳୁ ବା ତାର ଆଉ କିଛି ହଉ, କିନ୍ତୁ ମୋର ସେତେବେଳେ ଅସୁବିଧା ହୁଏ ଯେ କେହି ସେ କବରକୁ ଯାଇ ଫୁଲ ଦେଇ ମହିମା ମଣ୍ଡନ କରିଥାଏ। ଔରଙ୍ଗଜେବ ମହିମା ମଣ୍ଡନ ହେଲା ଭଳି କୌଣସି କାମ ଏ ଦେଶରେ କରିନାହିଁ। ଏ ଦେଶ ସହିତ ଅନ୍ୟାୟ କରିଛି, ଏ ଦେଶକୁ ଲୁଣ୍ଠନ କରିଛି, ଏ ଦେଶରେ ଅତ୍ୟାଚାର କରିଛି। ସେଥିପାଇଁ ସେଇ କବରରେ ସେ 400 ବର୍ଷ ବା 4000 ବର୍ଷ ସେ ସେଇଠି ଶୋଇଥାଉ, କିନ୍ତୁ କେହି ଯାଇକି ସେଠିକି କେହି ଯାଇକି ଯଦି ଭଗବାନଙ୍କର ମାନ୍ୟତା ଦିଏ, ସେଇଟା ଆମେ ମାନିବୁନି।
ଦେବେନ୍ଦ୍ରଜୀ, ମୁମ୍ବାଇରେ ଟ୍ରେନରେ ସିରିଏଲ ବ୍ଲାଷ୍ଟ ହେଇଥିଲା, 189 ନିରପରାଧ ଲୋକ ମରିଗଲେ, 12 ଲୋକଙ୍କୁ ଲୋଅର କୋର୍ଟ ଶାସ୍ତି ଦେଲା, ହାଇକୋର୍ଟ ତାକୁ କ୍ଷମା କରିଦେଲା। ଏବେ ଲୋକଙ୍କ ମନରେ ଏହି ପ୍ରଶ୍ନ ଉଠୁଛି ଯେ ଏହି 189 ଲୋକଙ୍କୁ କିଏ ମାରିଲା?
ଦେଖନ୍ତୁ, ଇଏ ଯେଉଁ ହାଇକୋର୍ଟଙ୍କର ନିର୍ଣ୍ଣୟ ଆସିଲା, ସେଇଟା ଆମ ପାଇଁ ବି ଗୋଟେ ସକ୍ ଥିଲା ଏ ପ୍ରକାରର ନିର୍ଣ୍ଣୟ ଆସିବାରେ। ଫର୍ଚୁନେଟଲି ସୁପ୍ରିମକୋର୍ଟ ସେ ନିର୍ଣ୍ଣୟକୁ ଷ୍ଟେ କରିଦେଇଛନ୍ତି। ଆମେ ସୁପ୍ରିମକୋର୍ଟରେ ସେ ବିଷୟରେ ଲଢ଼ିବୁ, ଆଉ ଯେଉଁ ଏଭିଡେନ୍ସ ଆମ ପାଖରେ ଅଛି ସେଇ ପ୍ରମାଣର ଆଧାରକୁ ନେଇ ଆମେ ସୁପ୍ରିମକୋର୍ଟରେ ଏଇଟା କହିବୁ ଯେ ଲୋଅର କୋର୍ଟରେ ଯେଉଁ ଫଇସଲା ଆସିଥିଲା ସେଇ ଫଇସଲାକୁ କାୟମ ରଖାଯାଉ।
ଓବେଦ ସାହେବଙ୍କ କଥା ମୁଁ ପଢ଼ିଲି। ଓବେଦ ସାହେବ କହୁଛନ୍ତି ଯେ ସରକାର ବିଜେପିର ଅଛି, ଦେବେନ୍ଦ୍ର ଫଡ଼ନବୀସଙ୍କର ଅଛି, ଆଉ ଏହା ସରକାର ଚାହୁଁନାହାନ୍ତି ଯେ ଯିଏ ଅସଲି ଦୋଷୀ ଅଛନ୍ତି ସିଏ ଧରା ପଡ଼ନ୍ତୁ।
ଦେଖନ୍ତୁ, ପ୍ରଥମ କଥା ତ ଏଇଟା ଯେ ଯେଉଁ ବ୍ଲାଷ୍ଟ ହେଇଥିଲା 2006ରେ ହେଇଥିଲା, ଯେଉଁ ଦୋଷୀ ଧରା ପଡ଼ିଥିଲେ ସେ 2006ରେ ଧରା ପଡ଼ିଥିଲେ, ତାଙ୍କ ଉପରେ ଯେଉଁ କେସ୍ ଚାଲିଥିଲା ସେ 2006ରୁ ଚାଲିଛି। 2014 ଯାଏ ତ ଆମର ସରକାର ନଥିଲା, ଅନ୍ୟ ସରକାର ଥିଲା, କଂଗ୍ରେସ ସରକାର ଥିଲା। ସେଥିପାଇଁ ଏବେ ପଛକୁ ଫେରି ଆମ ଉପରେ ଦୋଷାରୋପ କରିବା ଏଇଟା ତ ପୁରା ମୂର୍ଖତା ହେବ। କିନ୍ତୁ ମୁଁ ଏତିକି କହିବି ଯେ ସେ ସରକାର ହୁଏତ କଂଗ୍ରେସର ହଉ, ମୁଁ ଏଇଟା କହୁନି ଯେ ସେ ସରକାର କିଛି ଭୁଲ କରିଛି ବା ସେ ସମୟରେ କୌଣସି ତର୍କ ହେଇଛି, ସେ ବିଷୟରେ ମୁଁ ଆଦୌ କହୁନି। ମୋତେ ଲାଗୁଛି ଯେ ଯେଉଁ ଲୋଅର କୋର୍ଟ ଅଛି, ସେମାନେ ଯେଉଁ ଜଜମେଣ୍ଟ ଦେଇଛନ୍ତି, ତାକୁ ହାଇକୋର୍ଟ ଯେପରି ଆପ୍ରିସିଏଟ୍ କରିବା କଥା, ତାକୁ ଆପ୍ରିସିଏଟ୍ କରିପାରୁନାହାନ୍ତି। ସେଥିପାଇଁ ଆମେ ସୁପ୍ରିମକୋର୍ଟ ଗଲୁ। ଆମ କଥାରେ କିଛି ନା କିଛି ଦମ୍ ଥିବ, ସେଥିପାଇଁ ସୁପ୍ରିମକୋର୍ଟ ହାଇକୋର୍ଟଙ୍କର ନିର୍ଣ୍ଣୟକୁ ଷ୍ଟେ କରିଦେଲେ।
କିନ୍ତୁ ଦେବେନ୍ଦ୍ରଜୀ, ଯେଉଁ ଅଫିସର ଯଦି ସିଏ ଏସ୍ଆଇଟିର ଥିଲେ ବା ପୋଲିସର ଥିଲେ, ଏହି ଘଟଣାକୁ ଠିକରେ ଯାଞ୍ଚ କଲେ ନାହିଁ, ଯଥେଷ୍ଟ ପ୍ରମାଣ ହାଇକୋର୍ଟ ଆଗରେ ପ୍ରସ୍ତୁତ କଲେ ନାହିଁ, କେସ୍କୁ ଦୁର୍ବଳ ରଖିଲେ, ତାଙ୍କ ବିଷୟରେ ତ କିଛି ହେବା ଦରକାର।
ଦେଖନ୍ତୁ, ପ୍ରଥମ କଥା ଏଇଟା ଯେ ସେମାନେ ଯାହା ବି ପ୍ରସିକ୍ୟୁସନ ପାଇଁ ପ୍ରମାଣ ଯୋଗାଡ଼ କଲେ, ତାକୁ ହିଁ ଆଧାର କରି ଲୋଅର କୋର୍ଟ ତାଙ୍କୁ ଫାଶୀ ଦେଲେ। ହାଇକୋର୍ଟରେ ତ ଫାଶୀ କନଫର୍ମେସନ ପାଇଁ ଦିଅନ୍ତି। ହାଇକୋର୍ଟ ତ ପୁଣି ଏକ୍ଜାମିନେସନ, କ୍ରସ୍ ଏକ୍ଜାମିନେସନ କରିନଥାଏ। ସେ ସାକ୍ଷୀକୁ ଆଧାର କରି ନିଜର ନିର୍ଣ୍ଣୟ କରିଥାଏ। ତେଣୁ କିଛିଟା କାରଣରୁ ହାଇକୋର୍ଟକୁ ଏଇଟା ଲାଗିଲା ଯେ ଲୋଅର କୋର୍ଟର ନିର୍ଣ୍ଣୟ ଠିକ୍ ନୁହେଁ, ସେଥିପାଇଁ ତା ବିରୁଦ୍ଧରେ ନିର୍ଣ୍ଣୟ ଦେଲେ। ଏବେ ସୁପ୍ରିମକୋର୍ଟ ତା ବିରୁଦ୍ଧରେ ଯେହେତୁ ଷ୍ଟେ ଦେଇଛନ୍ତି, ତେଣୁ ଏମିତି ସମୟରେ ଏମିତି ଅଧିକାରୀଙ୍କ ଉପରେ ଯଦି ଆପଣ ଆକ୍ସନ ନେବେ, ତାହେଲେ ତାଙ୍କ ପ୍ରତି ଅନ୍ୟାୟ ହେଇଯିବ। ତେଣୁ ସୁପ୍ରିମକୋର୍ଟଙ୍କର ନିର୍ଣ୍ଣୟ ଆସିବା ଯାଏ ଆମକୁ ଅପେକ୍ଷା କରିବା ଉଚିତ।
ଓୱେସୀ ସାହେବ ବି କହୁଥିଲେ ଯେ ଯେଉଁ ଲୋକ ଧରା ପଡ଼ିଥିଲେ, ତାଙ୍କଠୁ ବଳପୂର୍ବକ ସ୍ୱୀକାରୋକ୍ତି ଲେଖାଇ ନିଆଗଲା, ଆଉ ଦେବେନ୍ଦ୍ର ଫଡନବିସଙ୍କ ସରକାର ମୁସଲମାନମାନଙ୍କ ବିରୋଧୀ, ତାଙ୍କ ଉପରେ ଅତ୍ୟାଚାର କରୁଛି।
ଓୱେସୀ ସାହେବ କ'ଣ ଗଜନୀ ପିକ୍ଚର ଦେଖିଛନ୍ତି ନା କ'ଣ? ତାଙ୍କର ମନେ ରଖିବା ଉଚିତ ଯେ ଭାଇ, ଇଏ ସବୁ ଜିନିଷ ବିଜେପି ସରକାର ଆସିବା ପୂର୍ବରୁ ହେଇସାରିଛି। 2014ରେ ଆମେ ଆସିଲୁ, ବ୍ଲାଷ୍ଟ 2006ରେ ହେଇଛି। ସେ ସବୁତକ ଶେଷ ହେଇ 2014କୁ ଆସିଯାଇଥିଲା।
ଏହି କଥା ଏଥିପାଇଁ ଉଠୁଛି ଯେ ଆପଣଙ୍କ ସରକାରରେ ଏମିତି ମନ୍ତ୍ରୀ ଅଛନ୍ତି, ନୀତେଶ ରାଣେ ଅଛନ୍ତି, ସେ ଏହା କହୁଛନ୍ତି ଯେ ମରାଠୀ ନାମରେ ଆମକୁ କାହିଁକି ମାରୁଛ? ଯିଏ ଗୋଲ ଟୋପି ଲଗାଉଛନ୍ତି, ଦାଢ଼ି ବଢ଼ାଉଛନ୍ତି, ତାଙ୍କୁ ମାର କାନମୁଣ୍ଡାକୁ, ତେବେ ଜଣାପଡ଼ିବ।
ନା, ଏଇଟା ଭୁଲ କଥା। କାହାକୁ ବି ଭାଷାର ଆଧାର ଉପରେ ମାଡ଼ ମାରିବା ଠିକ୍ ନୁହେଁ। ମହାରାଷ୍ଟ୍ରରେ ଆପଣ ରହୁଛନ୍ତି, ଆପଣଙ୍କୁ ମରାଠୀ ଆସିବା ଉଚିତ, ଆଗ୍ରହ ଠିକ୍, କିନ୍ତୁ ଏଇଟା ଦୁରାଗ୍ରହ ନ ହେବା ଉଚିତ। ଯଦି କେହି ମରାଠୀ କହିପାରୁନି, ସେଥିପାଇଁ ଆପଣ ତାକୁ ମାରିପାରିବେନି। ଆଉ ଏଇ ଯେଉଁ ନୀତେଶ ରାଣା କଥା କହିଛନ୍ତି, ସେ କଥାଟାକୁ ସିଏ ଅଲଗା ଭାବରେ କହିଛନ୍ତି, ହେଲେ ସେ କଥାର ଭାବକୁ ମୁଁ ସମର୍ଥନ କରୁନି। ତାଙ୍କର କହିବାର ଅର୍ଥ ଥିଲା ଯେ ଆପଣ ହିନ୍ଦୁଙ୍କୁ କାହିଁ ମାରୁଛନ୍ତି, ଏତେ ବାକି ଲୋକ ଅଛନ୍ତି ଯେଉଁମାନେ ମରାଠୀ କହୁନାହାନ୍ତି, ତାଙ୍କୁ କାହିଁକି ମାରୁନାହାନ୍ତି?
ସେ ତ କହୁଥିଲେ ଯେ ମଦରସାରେ ମରାଠୀ କାହିଁକି ପଢ଼ାଯାଉନି?
ହଁ, ବିଲକୁଲ, ସେ ପୁରା
ଅମୀର ଖାନ କାହିଁକି ମରାଠୀ କହୁନାହାନ୍ତି? ଜାଭେଦ ଅଖ୍ତର କାହିଁକି ମରାଠୀ କହୁନାହାନ୍ତି?
କଥା ଯୋଉଟା କହିଛନ୍ତି ସେଇଟା ଗୋଟେ ପ୍ରକାର ସତ, କିନ୍ତୁ ଏଇଟା କହିବାଟା ଭୁଲ। କାହିଁକି ନା ଆପଣ କେବଳ ଭାଷାର ଆଧାର ଉପରେ ବା କେଉଁ ଧର୍ମର ଲୋକ ଏଇ ଭାଷା କହୁନାହାନ୍ତି ତାରି ଆଧାର ଉପରେ ଏଇଟା କରିବା ଉଚିତ ନୁହେଁ। ଏଇଟା ଭୁଲ କଥା। ସେଥିପାଇଁ ଏପରି ଭାଷାର ବ୍ୟବହାର ଠିକ୍ ନୁହଁ।
ମରାଠୀ ଉପରେ ଯିଏ ପ୍ରଶ୍ନ ପଚାରିବାକୁ ଚାହାନ୍ତି ତେବେ?
ମୁମ୍ବାଇରେ ଯେଉଁ ମରାଠୀ ଭାଷାକୁ ନେଇ ଯେଉଁ ଡରାଯାଉଛି, ମରାଯାଉଛି, ଧମକା ଯାଉଛି, ଏଥିରେ ଆପଣ ସରକାର କାହିଁ ବି କିଛି କରିପାରୁନି?
ଦେଖନ୍ତୁ, ଦୁଇ ତିନୋଟି ଘଟଣା ନିଶ୍ଚିତ ରୂପରେ ହେଇଛି, ଆଉ ଯିଏ ଘଟଣା କରିବ ତା ଉପରେ ଆମ ସରକାର ଆକ୍ସନ୍ ନେବ। ମୁଁ ପ୍ରଥମ ଥର ଏଇଟା କହୁଛି ଯେ ମହାରାଷ୍ଟ୍ରରେ ମରାଠୀ ଶିଖିବା ପାଇଁ କମ୍ପଲସରି ଅଛି। ଆମେ ତାକୁ କମ୍ପଲସରି କରିଛୁ, ସେଥିରେ ଆମର କିଛି କମ୍ପ୍ରମାଇଜ୍ ନାହିଁ। ମହାରାଷ୍ଟ୍ରରେ ମରାଠୀ କୁହାଯିବା ଦରକାର, ଏ ପ୍ରକାର କଥା କହିବା ଏଇଟା ବି ଭୁଲ ନୁହେଁ। କିନ୍ତୁ ଯଦି କେହି ବ୍ୟକ୍ତି ମରାଠୀ କହିପାରୁନି, ତାକୁ ଆପଣ ମାରିବେ, ଏଇଟା ଆମ ସରକାର ମଞ୍ଜୁର କରିବନି। ଏଇଟା ଯିଏ କରିବ ତା ଉପରେ ଆମେ ଆକ୍ସନ୍ ନେବୁ ହିଁ ନେବୁ।
ଆପଣଙ୍କ ପାର୍ଟିର ସିନିୟର ଏମ୍ପି ଅଛନ୍ତି ନିଶିକାନ୍ତ ଦୁବେ, ସେ କହିଲେ ଯେ ମହାରାଷ୍ଟ୍ର ଲୋକଙ୍କୁ ତୁମେ ବିହାର ଆସ, ତୁମେ ୟୁପି ଯାଅ, ତୁମେ ତାମିଲନାଡୁ ଯାଅ, ବହୁତ ମାଡ଼ ମାରିବେ ତମକୁ।
ଦେଖନ୍ତୁ, ଏଇଟା ବି ବହୁତ ଭୁଲ। ହୁଏତ ସେ କ'ଣ କହିଛନ୍ତି ଏଇଟା ମୁଁ ପୁରା ଦେଖିନି। ଯଦି ସେ ଏମିତି କହିଛନ୍ତି, ଏଇଟା ବି ପୁରା ଭୁଲ। କାହିଁକିନା ଆମେ କୁଆଡ଼େ ଯାଉଛୁ, ଏତେ ସଂକୁଚିତ ଆମେ କେମିତି ହେଇପାରୁଛୁ? ଆଉ ବିଶେଷ ରୂପରେ ମୁଁ ତ ଆମ ମରାଠୀ ଭାଇଙ୍କ ବିଷୟରେ ମୁଁ କହିବାକୁ ଚାହିଁବି ଯେ ଆମର ସଂସ୍କୃତି କ'ଣ, ଆମର ଇତିହାସ କ'ଣ। ମରାଠୀମାନେ କେବଳ ମହାରାଷ୍ଟ୍ର ଓ ମରାଠୀ ପାଇଁ ଲଢ଼େଇ କରିନାହାନ୍ତି, ଏ ଦେଶରେ ହିନ୍ଦୁ ସ୍ୱରାଜ୍ୟ ପ୍ରତିଷ୍ଠା କରିବାକୁ ପ୍ରୟାସ କରିଛନ୍ତି। ମରାଠୀମାନେ ପାନିପଥର ଲଢ଼େଇ ଏଇଟା କିଏ ଲଢ଼ିଥିଲା? ଇଏ ତ ଅହମ୍ମଦ ଶାହ ଅବଦାଲି କହୁଥିଲା ଯେ ପଞ୍ଜାବ, ବେଲୁଚିସ୍ତାନ ଏସବୁ ମୋତେ ଦେଇଦିଅ, ବାକି ସବୁ ସ୍ଥାନ ତମେ ନେଇଯାଅ, ପୁରା ଭାରତ ଆପଣଙ୍କର ଏଇଟା ମୁଁ ଅନୁମୋଦନ କରିଦେବି। ମରାଠାମାନେ ଚାହିଁଥିଲେ ତ ତା ସହିତ ବୁଝାମଣା କରିପାରିଥାନ୍ତେ, କିନ୍ତୁ ମରାଠାମାନେ କହିଲେ ଗୋଟିଏ ଇଞ୍ଚ ଜମି ଆମେ ଦବୁନି ତମକୁ, ଇଏ ଆମ ଦେଶର ଜମି। ଆଉ ସେଠିକି ପାନିପଥରେ ଯାଇ ମରାଠୀ ଲଢ଼ିଲେ ଆଉ ଲକ୍ଷ ଲକ୍ଷ ମରାଠୀ ମରିଥିଲେ। କିନ୍ତୁ 10 ବର୍ଷ ପରେ ପୁଣି ଥରେ ମରାଠୀମାନେ ଦିଲ୍ଲୀ ଉପରେ କବ୍ଜା କଲେ ଆଉ ଭଗବା ଝଣ୍ଡା ସେଠି ଲଗେଇଲେ। ଇଏ ମରାଠୀଙ୍କର ଇତିହାସ। ଇଏ ମରାଠୀ ମଣିଷ ଏତେଟା ସଂକୁଚିତ ହେଇପାରେ ନା। ଦେଖନ୍ତୁ, ଇଏ ସବୁ ରାଜନୀତି। ସାଧାରଣ ମରାଠୀକୁ ମରାଠୀ ଉପରେ ପ୍ରେମ ଅଛି, ମରାଠୀକୁ ସିଏ ନିଶ୍ଚିତ ରୂପରେ ଭଲ ପାଉଛି, କିନ୍ତୁ ତାକୁ ନେଇ ମରାଠୀ ଲୋକ କେବେ ହିଂସା କରିପାରିବନି।
ଏଇ ରାଜ ଠାକରେ ତ କହୁଛନ୍ତି ନିଶିକାନ୍ତ ଦୁବେଙ୍କୁ ଯେ ସେ ଉତ୍ତର ଦେଇଛନ୍ତି, ସେ କହିଲେ ଯେ ତୁମେ ମୁମ୍ବାଇକୁ ଆସ, ସମୁଦ୍ରରେ ବୁଡ଼ାଇ ବୁଡ଼ାଇକି ମାରିବୁ।
ଇଏ ତାଙ୍କୁ ଗଡ଼େଇ ତଡ଼େଇ ମାରିବେ, ସିଏ ତାଙ୍କୁ ଡୁବେଇ ଡୁବେଇ ମାରିବେ। ଏ ଦୁଇଟି ବିଷୟରେ ଆମର କୌଣସି ସମ୍ପର୍କ ନାହିଁ। ଯିଏ ବି ଆସିବ ଆମେ ତାଙ୍କର ସ୍ୱାଗତ କରିବୁ। କାହା ସହିତ ଆମେ ଦୁର୍ବ୍ୟବହାର ହେବାକୁ ଦେବୁ ନାହିଁ, ଆଉ ଯାହା ଭାରତର ଆଇନ କହୁଛି ଆମେ ତାହା ହିଁ କରିବୁ।
ଗୋଟେ ଫାଇନାଲ ପ୍ରଶ୍ନ ନେଇପାରିବା ଜନତାଙ୍କ ଭିତରୁ।
ଉଦ୍ଧବ ଠାକରେ ଆଉ ରାଜ ଠାକରେ କିଛି ଦିନ ହେବ ସାଙ୍ଗରେ ଦେଖାଯାଉଛନ୍ତି। କଣ ଆପଣଙ୍କୁ ଲାଗୁଛି ୟାଙ୍କ ମନ ବି ମିଶି ଯାଇଛି ଆଉ ଏହା ଦ୍ୱାରା ମହାରାଷ୍ଟ୍ରର ରାଜନୀତି ଉପରେ କିଛି ପ୍ରଭାବ ପଡ଼ିବ?
ଦେଖନ୍ତୁ, ତାଙ୍କ ମନରେ କ'ଣ ଅଛି ସେ ତ ସେଇ ଜାଣିଥିବେ, ମୋତେ ଜଣା ନାହିଁ ତାଙ୍କ ମନରେ କ'ଣ ଅଛି। କିନ୍ତୁ କେତେ ଥର ରାଜନୀତିରେ ବିବଶତା ଏମିତି ଥାଏ, କେତେବେଳେ ଲୋକଙ୍କୁ ସାଥିରେ ନେଇଯାଏ। ତେଣୁ ରାଜନୀତିର ବିବଶତା ଏବେ ଦୁଇ ଜଣଙ୍କର ଅଛି, ତେଣୁ ଦୁଇ ଜଣ ସାଥୀ ହେଇ ଆସିଛନ୍ତି। ତେଣୁ ଆଗକୁ ସେ ଦୁଇ ଜଣ କ'ଣ କରିବେ ସେଇଟା ମୋତେ ଜଣା ନାହିଁ, କିନ୍ତୁ ମୁଁ ଏତିକି କହିବି ଆଜି, କାହିଁକିନା ଆପଣଙ୍କ ପାଖରେ ତ ଏ ଏପିସୋଡ଼ ରେକର୍ଡ଼େଡ଼ ରହିବ, ତେଣୁ ବିଏମ୍ସି ନିର୍ବାଚନ ପରେ ନିଶ୍ଚୟ ଏ ଏପିସୋଡ଼ ଦେଖେଇବେ। ଯେ କେହି ବି କାହା ସହିତ ଚାଲିଯାଉ, ବିଏମ୍ସି ନିର୍ବାଚନରେ ଆମେ ହିଁ ଜିତିବୁ। ଆମର ଯେଉଁ ମହାୟୁତି ଅଛି, ଆମର ଯେଉଁ ଏନ୍ଡିଏ ଆଲାଏନ୍ସ ଅଛି, ସେଇ ଏନ୍ଡିଏ ଆଲାଏନ୍ସ ବିଏମ୍ସି ଜିତିବ।
କିନ୍ତୁ ମହାରାଷ୍ଟ୍ରର ତ ବହୁତ ଗୁଡ଼ିଏ ଲୋକ କହୁଛନ୍ତି ଯେ ବାଲାସାହେବ ଠାକରେ ଯେଉଁ କାମ କରିପାରିଲେନି, ବାଲାସାହେବ ଠାକରେ ଯେଉଁ ଦୁଇ ଭାଇଙ୍କୁ ଏକାଠି କରିପାରିଲେନି, ଦେବେନ୍ଦ୍ର ଫଡନବୀସ ତାଙ୍କୁ ଏକାଠି କରିଦେଲେ।
ଦେଖନ୍ତୁ, ଏଇଟା ତ ମୁଁ ବହୁତ ବଡ଼ କମ୍ପ୍ଲିମେଣ୍ଟ ଭାବୁଛି, କିନ୍ତୁ ୟା ସହିତ ମୁଁ କହିବାକୁ ଚାହୁଁଛି ଯେ ଆମର କିଛି ମିଡ଼ିଆ ଲୋକ ଯେମିତି ସେ ଦୁଇ ଜଣ ଏକାଠି ଆସିଲେ ଯେମିତି ଆମେ ତାଙ୍କୁ ବାହାର କରିଦେଇଥିଲୁ, ଆମର ତ କିଛି ହାତ ନଥିଲା। ଆରେ ଆପଣ ପରସ୍ପର ସହ ଲଢ଼ିଲେ, ଉଦ୍ଧବଜୀ ରାଜ ଠାକରେଙ୍କୁ ବାହାରକୁ ବାହାର କଲେ, ଏବେ ସେ ଦୁଇ ଜଣ ଏକାଠି ହେଉଛନ୍ତି, ଭଲ କଥା। ଆଉ ଯଦି ଏକାଠି ହେବାର ଶ୍ରେୟ ମୋତେ ମିଳୁଛି ତାହେଲେ ମୁଁ ତ ଗ୍ରହଣ କରିବି, ମୁଁ ଏଥିପାଇଁ ବହୁତ ଖୁସି।
ଏବେ ପୱାର ପୱାର ଏକାଠି ହୋଇପାରନ୍ତି, ଠାକରେ ଠାକରେ ଏକାଠି ହୋଇପାରନ୍ତି, ତେବେ ଏମିତି ବି ଦିନ ଆସିବ ତେବେ ଉଦ୍ଧବ ଆଉ ସିନ୍ଦେ ଏକାଠି ହୋଇଯିବେ।
ଆସିଗଲେ ମୋତେ କ'ଣ, ମୋର କିଛି ଅସୁବିଧା ନାହିଁ। କିନ୍ତୁ ବେଳେବେଳେ କ'ଣ ହୁଏ ନା ଯେ ଯେବେ ପଲିଟିକାଲ ଆଲାଏନ୍ସ କରିବା ସହଜ ହେଇଥାଏ, ଯେମିତି ଆମେ ଆଉ ଅଜିତ ଦାଦା ଆଲାଏନ୍ସ କଲୁ, ସେଇଟା ପଲିଟିକାଲ ଆଲାଏନ୍ସ। କିନ୍ତୁ ଯେତେବେଳେ ହୃଦୟ ଭାଙ୍ଗି ପଡ଼େ, ଯେତେବେଳେ ହୃଦୟ ଗୋଟେ ପ୍ରକାରେ ଦୂରେଇ ଯାଇଥାଏ, ତାକୁ ଯୋଡ଼ିବା ବହୁତ କଠିନ ହୋଇଥାଏ। ମୋତେ ଏଇଟା ଲାଗୁଛି ଯେ ଟିକେ ଏଇଟା ହୃଦୟର କଥା।
ଆମେ ଆପଣଙ୍କୁ ମହାରାଷ୍ଟ୍ରର ରାଜନୀତି ବିଷୟରେ, ଆପଣଙ୍କ ଜୀବନ ବିଷୟରେ, ଦ୍ୱନ୍ଦ୍ୱ ବିଷୟରେ, ସରକାର ଗଢ଼ିବା ଭାଙ୍ଗିବା ବିଷୟରେ ପ୍ରଶ୍ନ ପଚାରିଲୁ। ଗୋଟେ ବ୍ରେକ୍ ପାଇଁ ରହିବା ଆଉ ବ୍ରେକ୍ ପରେ ଶୁଣିବା ଆପ୍ କି ଅଦାଲତରେ ଆଜିର ଜଜ୍ ରିଟାୟାର୍ଡ ମେଜର ଜେନେରାଲ ଏ.କେ. ଶିବାଜଙ୍କ ନିଷ୍ପତ୍ତି ଆଜିର ମକଦ୍ଦମାରେ। Welcome back. ଆପ୍ କି ଅଦାଲତରେ ଆଜି ଆମେ ମକଦ୍ଦମା ଚଲାଇଲୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଉପରେ। ଏବେ ସମୟ ହେଲା ଆପ୍ କି ଅଦାଲତରେ ଆଜିର ଜଜ୍ ରିଟାୟାର୍ଡ ମେଜର ଜେନେରାଲ ଏ.କେ. ସିବାଜଙ୍କ ନିଷ୍ପତ୍ତିର।
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ଆପଣଙ୍କ ଉପରେ ବହୁତ ଚାର୍ଜେସ୍ ଲଗା ହେଇଛି, କିଛି ପଲିଟିକାଲ ଚାର୍ଜେସ୍ ଲଗା ହେଇଛି, ଯୋଉଟାକି ବହୁତ ଅନକମ୍ଫର୍ଟେବୁଲ, କିନ୍ତୁ ଆପଣ ସଚ୍ଚା ମନରେ ତାର ଗୋଟିଏ ପ୍ରକାରରେ ଜବାବ ଦେଇଛନ୍ତି। ତ ଏଇଟା ଗୋଟିଏ ପ୍ରଶଂସାଯୋଗ୍ୟ। ଆଉ ଏଇଟା ବି ସତ ଯେ କିଛି ଏମିତି ଦୋଷ ଦିଆହେଇଛି ଯୋଉଟାକି ଭାଷାର, ଆପଣ ତା ବିଷୟରେ ବି ବହୁତ ଭଲ ଭାବରେ କହିଲେ ଯେ ଭାରତ ଭିତରେ ସବୁ ଭାଷାର ଲୋକମାନେ ସବୁ ଜାଗାକୁ ଯାଇପାରିବେ। ଆମେ ଯୋଡ଼ୁଛେ, ଆମେ ଭାଙ୍ଗୁନେ। ମୋତେ ଲାଗୁଛି ଏଇଟା ବହୁତ ଭଲ କଥା। ମୁଁ କିଛି କହିବାକୁ ଚାହିଁବି।
लहरों से डर के नौका पार नहीं होती, हिम्मत करने वालों को कभी हार नहीं होती। नन्ही चींटी जब दाना लेकर चढ़ती है, चढ़ती दीवारों पर 100 बार फिसलती है। मन का विश्वास रंगों से सांस भरता है, चढ़कर गिरना गिरकर चढ़ना ना अखराता है। मेहनत उसकी बेकार हर बार नहीं होती, हिम्मत करने वालों की कभी हार नहीं।
ବହୁତ ବଢ଼ିଆ।
ମୁଁ ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହିଁବି କି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ସେ ୟଙ୍ଗ ଡାଇନାମିକ୍ ଲିଡର। ଦେଶକୁ, ପ୍ରାନ୍ତକୁ ତାଙ୍କର ଆବଶ୍ୟକତା ଅଛି। ମହାରାଷ୍ଟ୍ର ଏକ ଏମିତି ପ୍ରଦେଶ ଯାହାକି ସବୁଠୁ ଅଧିକ କଣ୍ଟ୍ରିବ୍ୟୁଟ୍ କରିଥାଏ ଜିଡିପିରେ, ପାଖାପାଖି 15%। ମୁମ୍ବାଇ, ଯାହାକୁ ଫାଇନାନ୍ସିଆଲ କ୍ୟାପିଟାଲ କୁହାଯାଏ, ସେ ସେଇଠି ଅଛି। ଆଉ ଯେଉଁଭଳି ଭାବେ ଇନକମ୍ ହେଉଛି ମହାରାଷ୍ଟ୍ରରେ, ବହୁତ ଆଗକୁ ବଢ଼ି ଚାଲିଛି ଧୀରେ ଧୀରେ, ଏଇଟା ବହୁତ ପ୍ରଶଂସାଯୋଗ୍ୟ। ଆଉ ଆମେ ଚାହିଁବା ଏମିତି ହିଁ ଆପଣ ପୁରା ସମ୍ପୂର୍ଣ୍ଣ ଯୁଦ୍ଧ ପାଇଁ ଗୋଟିଏ ପ୍ରକାର ମିସାଇଲ ହୁଅ ଆଉ ଭଲ କାମ କର। ମୁଁ କିଛି କହିବାକୁ ଚାହିଁବି, कहते
किसी को बांधे रखना फितरत नहीं है मेरी, मैं मोहब्बत का धागा हूँ, मजबूरियों की जंजीर नहीं।
ବଢ଼ିଆ କଥା।
ସବୁଠୁ ଭଲ କଥା ଏଇଟା ଲାଗିଲା କି ଯାହା ବି କୋଶ୍ଚିନ୍ ପଚରାଗଲା ଆଉ ଯାହା ବି ଦୋଷ ତାଙ୍କ ଉପରେ ଲଗାଗଲା, ସେ ସଚ୍ଚା ହୃଦୟରେ ତାର ଉତ୍ତର ଦେଲେ। ଆଉ ଏଇଟା ହେଉଛି ତାଙ୍କର ପ୍ରଶଂସା। ଆମେ ଚାହିଁବା କି ସେ ଏହିଭଳି ଭାବରେ ଏମିତି ହିଁ କାମ କରି ଚାଲନ୍ତୁ। ଦେଶକୁ ଆଉ ପ୍ରଦେଶକୁ ତାଙ୍କର ଆବଶ୍ୟକତା ଅଛି। ଏମିତି ହିଁ ଲିଡର ଦେଶ ପାଇଁ ଦରକାର। ଜୟ ହିନ୍ଦ।
ଏହି ଆଶା ଆଉ ବିଶ୍ୱାସ ସହିତ ଯେ ଦେବେନ୍ଦ୍ର ଫଡନବୀସ ଏହି ଉତ୍ସାହ ସହ ମହାରାଷ୍ଟ୍ର ଲୋକଙ୍କ ଆଉ ଦେଶର ଜନତାଙ୍କ ସେବା କରୁଥିବେ, ରାଜନୀତିରେ ନୂଆ ଶିଖରରେ ପହଞ୍ଚିବେ, ଏହି ଶୁଭକାମନା ସହିତ ଆଜିର ଶୋ ଏଇଠି ଶେଷ କରୁଛୁ। ଆଗାମୀ ସପ୍ତାହରେ ଆପଣଙ୍କ ସାକ୍ଷାତ ହେବ ଜଣେ ନୂଆ ବ୍ୟକ୍ତିତ୍ୱଙ୍କ ସହିତ। ସେତେବେଳେ ଯାଏ ନମସ୍କାର।